ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ तं ନମାମି ହରି ପ୍ରିୟେ। ବୋଲନ୍ଦେ କବାର ହରି ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ସେ ମକରନ୍ଦ ପାନ କରି ଏଳେ ତାରିଲେ ବ୍ରଜ ନାରୀ। ସେ
ପାନ କରି
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ
ନାରୀଙ୍କ ପୟରେ ମନ ମୋର
ମନ ମୋ ନିରନ୍ତରେ ରାହୁ କୃଷ୍ଣ ବୋଲେ ଜୀବ ଯାଓ। ମନ ମୋ ନିରନ୍ତରେ
କୃଷ୍ଣ
କୃଷ୍ଣ ବୋଲେ ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲେ ଯାଉ।
ମତେ ଉଦ୍ଧାର
ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରେ ହରେ। ସେ ମକା
ପାନ କରି ଆନନ୍ଦେ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ
ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ
ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ।
ଓ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ
ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ
ବୋଲ ଜୟ ଗୋପାଳ ବୋଲ।
ଓ ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ
ରାଧେ ଗୋବିନ୍ଦ ହରି ରାଧେ ଗୋବିନ୍ଦ।
ଓ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଓ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ मेरो ନନ୍ଦ ନନ୍ଦନାୟ।
ବାସୁଦେବାୟ मेरो ନନ୍ଦନନ୍ଦନାୟ।
ବାସୁଦେବାୟ मेरो ନନ୍ଦ ନନ୍ଦନାୟ।
ବାସୁଦେବାୟ मेरो ନନ୍ଦନନ୍ଦନାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ବୋଲନ୍ଦେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରେ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ କରୁଥିବା, ଶ୍ରବଣ କରୁଥିବା ଅଗଣିତ ଶ୍ରୋତା ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ଆଜିର ପବିତ୍ର ଅବସରରେ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲନ୍ଦେ କବାର। ଶ୍ରୀମଦ୍ ଭାଗବତ କଥା ଶ୍ରବଣ କରୁଛେ ଦୀର୍ଘ ଦିନ ଧରି। ଆଜିର କଥାବସ୍ତୁ ସେଇ ପୂରଞ୍ଜନ ଉପାଖ୍ୟାନରେ ସୀମାବଦ୍ଧ ରହିଛି। ପୁରଞ୍ଜନୀ ପୁରଞ୍ଜନକୁ ନାନା କଥା ଶୁଣେଇଲା ବେଳେ ଆମେ ସବୁବେଳେ ଭାଗବତର ଶାସ୍ତ୍ରାର୍ଥ ଏବଂ ଲୌକିକ ଅର୍ଥକୁ ବ୍ୟବହାର କରିଛେ। ଲୌକିକ ଅର୍ଥରେ ଆମେ ସମାଜର ଚିତ୍ର ଚରିତ୍ରକୁ ଦେଖିଲା ବେଳେ ଆମେ ଶାସ୍ତ୍ରାର୍ଥରେ ଜୀବନର ସଂଜ୍ଞାକୁ ଦେଖୁଛେ, ଈଶ୍ୱରଙ୍କୁ ଦେଖୁଛେ। ଭଗବାନ କହୁଛନ୍ତି କର୍ମ କରିବାଟା କିଛି ଭୁଲ ନୁହେଁ। ଆମେ ଆଜି ପର୍ଯ୍ୟନ୍ତ ଅନେକ କର୍ମ ବିଷୟରେ ଶୁଣି ସାରିଲେଣି, ତେଣୁ ସେ କର୍ମ ସବୁ କ'ଣ, କେମିତି ସମ୍ପାଦନ କରାଯିବ, ଭଗବାନ ଶ୍ରୀକୃଷ୍ଣ ସଦା ସର୍ବଦା ଆମକୁ ବାଟ ଦେଖେଇଛନ୍ତି।
ଭଗବାନ ବହୁତ ବଢ଼ିଆ କଥା ଗୋଟେ କହିଛନ୍ତି। କ'ଣ କହିଲେ? କର୍ମ କରିବାରେ କିଛି ଅସୁବିଧା ନାହିଁ, କର୍ମ କରିବାରେ କୌଣସି ଅସୁବିଧା ନାହିଁ। କାହିଁକି ଅସୁବିଧା ନାହିଁ ନା ସନ୍ନ୍ୟାସୀ ଆଉ ଗୃହସ୍ଥ ଭିତରେ ପାର୍ଥକ୍ୟ କ'ଣ? କିପରି ଭାବରେ କର୍ମ କରାଯାଏ, ଗୃହସ୍ଥ ଆଉ ସନ୍ନ୍ୟାସୀ ଭିତରେ ପାର୍ଥକ୍ୟ କ'ଣ ରହିଛି? ଭଗବାନ କହିଲେ, ହେ ଅର୍ଜୁନ, ସନ୍ନ୍ୟାସୀ ଆଉ ଗୃହସ୍ଥ ଭିତରେ ପାର୍ଥକ୍ୟ ଏତିକି। କ'ଣ ସେ ପାର୍ଥକ୍ୟଟା ନା ଯେ ଗୃହସ୍ଥ ଜଣକ କର୍ମ ଫଳର ଆଶା ରଖି କର୍ମ କରେ, ସନ୍ନ୍ୟାସୀ କର୍ମର ଫଳର ଆଶା ନ ରଖି କର୍ମ କରେ। ଅର୍ଜୁନ ପଚାରୁଛି, ପ୍ରଭୁ, ଯଦି ସେଇ ଗୃହସ୍ଥ ଲୋକଟି ସେଇଭଳି କୌଣସି ଆଶା ନ ରଖି କର୍ମ କରିବ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ସେ ଘରେ ରହିଲେ ବି ତାକୁ ସନ୍ନ୍ୟାସୀ କୁହାଯିବ। କ'ଣ କହିଲେ? କହିଲେ ଅନାଶ୍ରିତ କର୍ମ ଫଳಂ କାର୍ଯ୍ୟଂ କର୍ମ କରୋତି ଯଃ ସ ସନ୍ନ୍ୟାସୀ ଚ ଯୋଗୀ ଚ ନିରଗ୍ନିର୍ନ ଚକ୍ରିୟଃ। ଯଦି ଘରେ ରହି ଅଗ୍ନିତ୍ୟାଗ କରିନି, ସନ୍ନ୍ୟାସୀର ଲକ୍ଷଣ ଅଗ୍ନିତ୍ୟାଗ କରିଦେବେ। ଅଗ୍ନିତ୍ୟାଗ କରିବାର ଅର୍ଥ ହାଣ୍ଡି କୁଣ୍ଡେଇ ସନ୍ନ୍ୟାସୀମାନଙ୍କର ନାହିଁ। ଯିଏ ସନ୍ନ୍ୟାସୀ ହବ ହାଣ୍ଡି କୁଣ୍ଡେଇ ରଖିବ ନାହିଁ। ହାଣ୍ଡି କୁଣ୍ଡେଇ ରଖିଲେ କ'ଣ ହବ? ପୁଣି ଆସକ୍ତି ବଢ଼ିବ। କେବଳ ଭଗବାନଙ୍କ କୃପା ଉପରେ ସନ୍ନ୍ୟାସୀ ନିର୍ଭର କରିବ ଏବଂ ଯାହା ଭିକ୍ଷା ମିଳିବ ତା ଦେହରେ ସେ ବଞ୍ଚିବ। ପୁଣି ଗୋଟେ ଜାଗାରେ ଭିକ୍ଷା କରିବନି, ଆଜି ଏ ଜାଗାରେ ତ କାଲି ସେ ଜାଗାରେ। ଆଉ ଯଦି କୋଉଠି ମଠ ଆଶ୍ରମ କରି ରହିଲା ତାହେଲେ ଜାଣିବ ସେ ସନ୍ନ୍ୟାସୀ ନୁହେଁ। କାରଣ ନଦୀ ବହିଯାଏ ବୋଲି ପବିତ୍ର, ନଦୀ ପାଣି ବହେ ବୋଲି ପବିତ୍ର, ଗାଡ଼ିଆ ପାଣି ସୀମାବଦ୍ଧ ହୁଏ ବୋଲି ଅପବିତ୍ର, ଖରାପ ହେଇଯାଏ, ପଚିଯାଏ। ଯଦି ସନ୍ନ୍ୟାସୀ ଗୋଟିଏ ଜାଗାରେ ରହିଲା, ମାୟା ମମତା ଲାଗି ସନ୍ନ୍ୟାସୀ ଭ୍ରଷ୍ଟ ହେଇଯିବ। ସେଇପାଇଁ କୁହାଯାଇଛି ଯେ କି ବହନ୍ତା ପାଣି ଚଳନ୍ତା ସାଧୁ, ଗୋଟିଏ ଜାଗାରେ ରହିବନି। ଆଉ ଯିଏ ଗୋଟିଏ ଜାଗାରେ ରହି ମଠ ବାଡ଼ି କରି ଗାଈ ଫାଇ ରଖି ଚଳିଲା, ମାଛ ଚାଷ କଲା କି ଆମ୍ବ ଗଛ ଲଗେଇଲା, ଜାଣିବ ସେ ସନ୍ନ୍ୟାସୀ ନୁହେଁ, ସେ ଗୃହସ୍ଥଙ୍କ ସହିତ ସମାନ। କାହିଁକି ଶାସ୍ତ୍ର କହୁଛି ପରା ସେ ଅଗ୍ନି ତ୍ୟାଗ କଲେନି। ଆରେ ଏଠି ସିନା ଘର ତ୍ୟାଗ କରି ପଳେଇଗଲା, ସେଠି ବା ଘର ବନେଇଲା, ସେଠି ମଠ ବି ଘର। ଏଠି ମୂଲିଆ ମଜୁରୀ ପଇସା ଦଉଥିଲା, ଖାତାରେ ହିସାବ କରୁଥିଲା, ସେଠି ବି ସେଇ ହିସାବ କଲା, କିଛି ଅନ୍ତର ନାହିଁ। ହଁ, ଏଠି ବିଜନେସ୍ ଛାଡ଼ିଗଲା, ସେଠି ବିଜନେସ୍ ଆରମ୍ଭ କଲା। ଭଗବାନ କହୁଛନ୍ତି ଇଏ ସନ୍ନ୍ୟାସୀ ନୁହେଁ। ସନ୍ନ୍ୟାସୀ ଅର୍ଥ ଯିଏ ସନ୍ନ୍ୟାସ ସବୁ ତ୍ୟାଗ କରିଦେଇ, ସେ ହେଉଛି ସନ୍ନ୍ୟାସୀ। ଭଗବାନ କହୁଛନ୍ତି ଯଦି ଗୃହସ୍ଥ ଲୋକଟି ସେଇଭଳିଆ ରହିଲା, କ'ଣ କଲା? କହିଲା ଗୃହସ୍ଥ ଲୋକ ପାଇଁ କିଛି ନିୟମ ନାହିଁ। ଗୃହସ୍ଥ ଲୋକ ପାଇଁ ଏତିକି ନିୟମ ଅଛି, ଯଦି ସେଇ ବ୍ୟକ୍ତି ଯାହାର ସେବା କରୁଛି ଯଦି ଆଶା ନ ରଖିକିରି କଲା, ତାହେଲେ ସେ ସନ୍ନ୍ୟାସୀ ଉଚ୍ଚାରଣ ହେବ। ହେଲା, ଦେଖନ୍ତୁ ସନ୍ନ୍ୟାସୀ କେମିତି ଭ୍ରଷ୍ଟ ହୁଏ। ଗୋଟେ ବଢ଼ିଆ ମଜାଦାର ଗପ ଅଛି। ହଁ, ଗୁରୁଦେବ କହୁଥିଲେ ସନ୍ନ୍ୟାସୀ ବାବା ଗୋଟେ ଆଶ୍ରମ କରିଥିଲେ, ପୁରା ଖାଲି କ'ଣ ନା ତାଳ ବରଡ଼ା ଦେଇକିରି କରିଥିଲେ। ବାବାଜୀଙ୍କର ଘରେ ଆଉ କ'ଣ ଥିବ, ଯେଉଁ ପିନ୍ଧନ୍ତି କୌପିନି ଦି ଖଣ୍ଡ ଥିଲା, ଆଉ କିଛି ନୁହଁ। କିନ୍ତୁ ବଦମାସ ମୂଷାର କାମ କ'ଣ, ସବୁଦିନେ ବାବାଜୀଙ୍କ କୌପିନିକି କାମୁଡ଼ି ଛିଣ୍ଡେଇ ଦଉଥିଲା। ବାବାଜୀ ଦିନେ ଜଣେ ଶିଷ୍ୟ ଆସିଥିଲେ, ତାଙ୍କୁ ଗୁହାରି ଲଗେଇଲେ, କହିଲେ ଭାଇ କ'ଣ କରିବି ଯେ ଇଏ ମୂଷା ବଦମାସଟା ଡେଲି ମୋର କୌପିନି ଗୁଡ଼ାକୁ କାଟି ଟୁକୁରା ବନେଇ ଦଉଛି, କ'ଣ କରିବି? ନା ଗୃହସ୍ଥ ଲୋକର ଯାହା ମୁଣ୍ଡରେ ବୁଦ୍ଧି ଅଛି, କହିଲେ ବାବାଜୀ ଗୋଟେ ବିଲେଇ ରଖିଦଉନ। ହେଲା, କ'ଣ ବାବାଜୀ କହିଲେ? କହିଲେ ଗୋଟେ ବିଲେଇ ରଖିଦଉନ। ବାବାଜୀ କହିଲେ ଯାହା ବଢ଼ିଆ କଥାଟା କହିଲ, ବିଲେଇ ରଖିଲେ କ'ଣ ହବ ନା ମୂଷାମାନେ ଡରିକି ଆଉ ଆସିବେନି। ବାବା ଯାଇକିରି ଗାଁ ଭିତରୁ ଗୋଟେ ବିରାଡ଼ି ଧରିକିରି, ଆରେ ବିରାଡ଼ି ସିନା ବାବାଜୀ କ'ଣ ଜାଣିଥିଲା ଯେ ବିରାଡ଼ି ପାଇଁ ଖାଦ୍ୟ ଦରକାର ଅଛି। ସେ ଭାବିଲା ବିରାଡ଼ିଟା ତାର ରହିଲା, ମୂଷାକୁ ଘଉଡ଼େଇବ। କିନ୍ତୁ ସନ୍ଧ୍ୟାବେଳୁ ବିରାଡ଼ି ଆସି ବାବାଙ୍କ ପାଖରେ ବସି ମ୍ୟାଉଁ ମ୍ୟାଉଁ ହେଲା, ଆଉ କୁଆଡ଼େ ଗଲାନି ଖାଇବା ପାଇଁ। ବାବାଜୀ ପୁଣି ସେ ଲୋକକୁ ଡାକିଲେ, ବିରାଟଟା ଖାଲି ମ୍ୟାଉଁ ମ୍ୟାଉଁ ହେଉଛି, କୁଆଡ଼େ ଯାଉନି। ବାବା ସେ କାଲିରୁ ଖାଇବା ପାଇଁ ତାକୁ ଦେଇଛ? ବାବାଜୀ ତ ଘର ନଥିଲା ନା କିଛି ନଥିଲା, କେମିତି ଜାଣିବେ? କହିଲେ କ'ଣ ଖାଇବ? ନା ସେ କ୍ଷୀର ଖାଏ।
କହିଲେ ଯାଅ ଗାଈ ଗୋଟେ ଆଣ। ବାବାଜୀ ଗଲେ ଗୋଟେ ଗାଈ ଧରିକିରି ଆଣିଲେ। ଆରେ ବାବାଜୀ ତ ତପସ୍ୟା କରୁଛନ୍ତି, ଗାଈକି ଚରେଇବ କିଏ? ସମସ୍ୟା ସୃଷ୍ଟି ହେଲା। ପୁଣି ସେ ଲୋକକୁ ଡାକିଲେ, କହିଲେ ଗୋଟେ ମାତାଜୀ ନେଇ ଆସନ୍ତୁ। ମାତାଜୀ ନେଇ ଆସିଲେ, ସେ ଗାଈକି ଚରେଇବେ, କ୍ଷୀର ଦୁଇବେ, ଆପଣ ସାଧନା କରିବେ। ବାବାଜୀ ତ ମାତାଜୀ ପୁଣି ଗୋଟେ ଖୋଜିଲେ, ପୁଣି ମାତାଜୀଙ୍କି ଆଣିଲେ। ପୁଣି ଦେଖନ୍ତୁ କେତେଟା ଲୋକଙ୍କର ଭାର ନେଲେ ବାବାଜୀ। ବିଲେଇର ଭାର ନେଲେ, ଗାଈର ଭାର, ମାତାଜୀଙ୍କ ଭାର। ପୁଣି କିଛି ଦିନ ଗଲା ପରେ ବାବାଜୀଙ୍କର କୁନି କୁନି ପୁଅ ଝିଅ ମଧ୍ୟ ହେଲେ। ବାବାଜୀଙ୍କ ଗୁରୁ ଦିନେ ଆସିଲେ ଦେଖିବା ପାଇଁ ବାବା କିପରି ସାଧନା ତପସ୍ୟା କରୁଛନ୍ତି। ସବୁ ଦେଖିଲା ବେଳକୁ ବାଲ ବଚ୍ଚା ସବୁ ଡିଆଁ ଡେଇଁ କରୁଛନ୍ତି। ବାବାଜୀ ଭାବି ପାରିଲେନି ଯିଏ ସାଧୁ ବାବା ଯେ କି ଏ ସନ୍ନ୍ୟାସୀର ଘର ନା ଗୃହସ୍ଥର ଘର। କହିଲା ଆରେ କ'ଣ କଲୁ? ହାଁ, ଦୁର୍ଲଭ ମାନବ ଜନ୍ମକୁ କ'ଣ କରିଛୁ? କହିଲା ବାବା, ଏ କୌପିନିକି ସୁରକ୍ଷା ଦେବା ପାଇଁ ଆସି ଆଜି ଏଇଭଳି କାମ ମୁହଁରେ ପଡ଼ିଯାଇଛି। ବାବାଜୀ କହିଲେ ଭଲ ହେଲା ବାପା, ବଢ଼ିଆ କରିଛୁ, ବିରାଡ଼ି ପୋଷିଛୁ, ସବୁ କରିଛୁ, ଶେଷରେ କ'ଣ ହେଇଛି? ଯାହା କରିବାର ଥିଲା ତାକୁ ଭୁଲି ଯାଇଛି। ହାଇରେ ତୁ କ'ଣ କଲୁ, ମାନବ ଜନମ ଦୁଃଖେ ସାରିଲୁ। ହାଇରେ ତୁ କ'ଣ କଲୁ,
ଜନମ ଦୁଃଖେ ସାରିଲ।
ବନ୍ଧନକୁ ଛାଡ଼ି, ବନ୍ଧନକୁ ଛାଡ଼ି ବନ୍ଧା ତୁ ହେଲୁ, ନିଜ ପାଇଁ କ'ଣ କଲୁ, ନିଜ ପାଇଁ କ'ଣ କଲୁ? ତୁ କେଶବକୁ ଭୁଲି ଗଲୁ ରେ, ତୁ କେଶବକୁ, ତୁ ଗୋବିନ୍ଦକୁ ଭୁଲି ଗଲୁ, ନିଜ ପାଇଁ କ'ଣ କଲୁ, ନିଜ ପାଇଁ। ନିଶାରେ ମାତିଲୁ, ବିପଦ କିଣିଲୁ, ନିଜ
ମାତିଲୋ ବିପଦ କିଣିଲୋ।
ମାୟା ମୋହେ ପଡ଼ି ତୁ ଘାଣ୍ଟି ହେଲୁ, ନିଜ ପାଇଁ କ'ଣ କଲୁ, ନିଜ ପାଇଁ କ'ଣ କଲୁ, ନିଜ ପାଇଁ କ'ଣ କଲୁ? ବୋଲାନ୍ଦେ କବାର। ଭଗବାନ କହୁଛନ୍ତି କୋଉ କୋଉ କର୍ମ କରିବା ପାଇଁ ଆସି ତୁମେ କ'ଣ କଲ? ଧୀରେ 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 ଯାହା କରିବାର ଥିଲା ତାହା ଭୁଲି ଯାହା ନ କରିବାର ଥିଲା ପ୍ରବେଶ କରିଗଲ କର୍ମରେ। ତାପରେ କ'ଣ କହିଲେ ଭଗବାନ? କହୁଛନ୍ତି ପ୍ରଥମ ଯେ କି ଆମେ ଯେତେବେଳେ କର୍ମ କରୁ, କର୍ମର ଫଳ କିପରି ମଣିଷକୁ ପ୍ରାପ୍ତି ହେଇଥାଏ। ପ୍ରଥମେ ଏକ ନମ୍ବରରେ ଆସିବ ଯେ କି ଦୃଷ୍ଟ କର୍ମ ଫଳ। ଦୃଷ୍ଟ କର୍ମ ଫଳ ଦେଖିପାରୁଥିବା। ଅନେକ ଜୀବନରେ ଆମେ କର୍ମ କରିସାରିଲା ପରେ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ ଫଳ ମିଳିଯାଏ ଆମକୁ। ହୁଏତ ଭଲ ମିଳିପାରେ କି ମନ୍ଦ ମିଳିପାରେ। ଯେମିତି ଜଣେ ଜଣେ କହନ୍ତି, ଦେଖରେ ଦେଖ, ସାଙ୍ଗେ ସାଙ୍ଗେ କୋଉ କୋଉ ଭୋଗିଗଲା କିପରି। ଅନେକ ସତ୍ୟ ମଧ୍ୟ ହୁଏ ଏ ଜଗତରେ, ଅନେକ ସତ୍ୟ ହୁଏ। ସାଙ୍ଗେ ସାଙ୍ଗେ କର୍ମର ଫଳ ମଣିଷକୁ ମିଳିଯାଇଥାଏ ମଣିଷ ବଞ୍ଚିଥିବା ଭିତରେ। ତେଣୁ ସିଏ କର୍ମଫଳ ନା ହେଲା ଦୃଷ୍ଟ କର୍ମଫଳ, ଦେଖିକିରି ମରିବ। ରାବଣକୁ ତା କର୍ମର ଫଳ ବଞ୍ଚିଥିବା ଅବସ୍ଥାରେ ହିଁ ମିଳିଯାଇଥିଲା। ଧୃତରାଷ୍ଟ୍ରକୁ ତା କର୍ମଫଳ ବଞ୍ଚିଥିବା ଭିତରେ ମିଳିଯାଇଥିଲା। ଅର୍ଥାତ୍ ତାକୁ କୁହାଗଲା ଦୁଷ୍ଟ କର୍ମଫଳ। ଦୃଷ୍ଟ ଦେଖିକିରି ଜୀବନ ଭିତରେ କରିଥିବା କର୍ମର ଫଳ ବଞ୍ଚିଥିବା ଭିତରେ ମିଳିଯାଏ। ଆଉ ଗୋଟେ ହେଲା ଅଦୃଷ୍ଟ କର୍ମଫଳ। ଅଦୃଷ୍ଟ କର୍ମଫଳ କ'ଣ ନା ବର୍ତ୍ତମାନର କୃତ କର୍ମ ନୂତନ କର୍ମର ଫଳ ଯାହା ଏବେ ସଞ୍ଚିତ ରୂପେ ସଂଗୃହୀତ ହେଉଛି। ଯୋଉ ଯୋଉ କର୍ମ ଆମେ କଲେ, ତାର ଫଳ ସଞ୍ଚୟ ହେଇ ହେଇକା ହେଇ ହେଇକା ହେଇ ହେଇକା ରହୁଛି। କୋଉ ରୂପରେ ରହୁଛି ନା ଅଦୃଷ୍ଟ ଭାବରେ ରହୁଛି। ଅଦୃଷ୍ଟ ଅର୍ଥାତ୍ ଆମେ ଦେଖିପାରିବା ନାହିଁ, କେହି ବି ଦେଖିପାରିବେ ନାହିଁ ତାକୁ। ତେଣୁ ସିଏ କର୍ମଫଳ କେତେବେଳେ କର୍ମଫଳ ଦିଏ ଆମକୁ ପ୍ରଦାନ କରିଥାଏ? ପରଜନ୍ମରେ, ଏ ଜନ୍ମରେ, ବୃଦ୍ଧ ହେଲା ପରେ ଲୋକ କହେନି, କହିଲା ଆରେ ଏତେ ପାପ କର୍ମ ଏ ଲୋକଟା କରୁଛି, ଦେଖିଲା ବେଳକୁ ସବୁ ତାର ଭଲରେ ଚାଲୁଛି। ଆମେ ବେଳେବେଳେ ଅଭିଯୋଗ କରୁନା ଭଗବାନ ପାଖରେ, ପ୍ରଭୁ ଦେଖିଲେ କେତେ ଘର ନଷ୍ଟ କଲାଣି, କେତେ ବଦମାସ କାମ କରୁଛି, କିନ୍ତୁ ଭଲରେ ଅଛି। କର୍ମର ସିଦ୍ଧାନ୍ତ କେହି କେବେ ଜାଣିପାରନ୍ତି ନାହିଁ। ତେଣୁ ପାଇଁ ସେଇ ପାଇଁ ଭଗବାନ କହିଛନ୍ତି କର୍ମଣୋ ଗହନା ଗତି। କର୍ମର ଗତି ହେଉଛି ଗହନ, ତୁମେ କିଛି ବୁଝିପାରିବ ନାହିଁ, କିଛି ବୁଝିପାରିବ ନାହିଁ ଯେ କି ଇଏ କ'ଣ ଇଏ ଘଟୁଛି, ପତ୍ତା ମିଳିବ ନାହିଁ। ବସିଥାଇକିରି ଯାଉଥିଲେ ଲୋକମାନେ ଟ୍ରେନରେ, ସାଙ୍ଗେ ସାଙ୍ଗେ ମରିବ ବୋଲି ଜାଣିଥିଲେ? ତା ପୂର୍ବରୁ ଟିକେଟ୍ କଲାବେଳେ ପତ୍ତା ଟିକେ ସୁରାକ ପାଇଥିଲେ କି ନା ପଡ଼ି ସାରିଲା ପରେ ବି ସୁରାକ ପାଇଲେ କି ମୁଁ ମରିବି ବଞ୍ଚିବି? କେହି କେହି ମଧ୍ୟ ନିଶ୍ୱାସ ବନ୍ଦ ହେବା ପୂର୍ବରୁ ଭାବୁଥିଲେ କେହି ମୋତେ ଦେଖିଦେବ ମୁଁ ବଞ୍ଚିଯିବି। ତେଣୁ କୁହାଯାଇଛି କର୍ମଣୁ ଗହନା ଗତି। କର୍ମର ଗତି ହେଉଛି ଗହନ ଅଟେ, ତା ଭିତରେ ପଶିଗଲେ କେହି ଜାଣିପାରିବେନି। କର୍ମ କ'ଣ କରେ ନା ମଣିଷକୁ ଆଣି ମଣିଷ ସହିତ ମିଳାମିଶା କରିଦିଏ। କର୍ମ ମଣିଷକୁ ମଣିଷ ଠାରୁ ଅଲଗା କରିଦିଏ। କର୍ମ ସମ୍ପଦ ଆଣିଦିଏ, କର୍ମ ବିପଦ ଆଣିଦିଏ, କର୍ମ ମିଳନ କରେ, କର୍ମ ବିଚ୍ଛେଦ ମଧ୍ୟ କରିଦିଏ। କର୍ମଣୋ ଗହନା ଗତି। କର୍ମର ଗତିକି ବୁଝିବା ପାଇଁ ମଣିଷ ଏପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି କେହି। ଯଦି ଜାଣନ୍ତେ ମଣିଷ କେବେ ଆଉ ସେ ବାଟରେ ଯାଆନ୍ତେ କି? କେହି ଜାଣିପାରିବେ ନାହିଁ। ସେଇପାଇଁ ଭାଗବତ କ'ଣ କହିଲା? କହିଲା ଏ ଯେଉଁ କର୍ମ ଆମେ ଏବେ କରୁଛେ, ଆମେ ଏବେ ଆପଣ ଭଗବାନଙ୍କ ପୂଜା କରୁଛନ୍ତି, ଫୁଲ ଦେଉଛନ୍ତି, ଅର୍ଚ୍ଚନ କରୁଛନ୍ତି, ଭଗବତ କଥା ଶ୍ରବଣ କରୁଛନ୍ତି, କିନ୍ତୁ ଆପଣଙ୍କର ଦୁଃଖ ଦୂର ହଉନି। ଆପଣ ଭାବିବେ କ'ଣ, ଯଦି ମୁଁ ଏତେ ସତ୍କର୍ମ କରିକିରି ଏତେ କଷ୍ଟ ପାଉଛି, ତାହେଲେ ଏ କର୍ମ କରିବାର ଫଳ କ'ଣ ଅଛି? ଭଗବାନ ତା ଉତ୍ତରରେ କହୁଛନ୍ତି, ବାବୁରେ ଆଜି ଯାହା ଭୋଗୁନୁ ସେଇଟା ଏ ଏବେକାର କାମ ନୁହେଁ ରେ ଧନ, ସେଇଟା ଅଦୃଷ୍ଟ ରୂପରେ ରହିଛି। କୋଉଠି? ଉପରେ ଲୁଚିକିରି ରହିଛି। କ'ଣ କହିଲେ? କହିଲେ ଅଦୃଷ୍ଟ ସୁଖ ଦୁଃଖ ଦିଏ, ସୁଖ ମାନେ ତୁ ଶିବା ଯୋଗ୍ୟ ନୁହେଁ ଗୋବିନ୍ଦ ଗୋବିନ୍ଦ। କହିଲା ବାବୁରେ ହଠାତ୍ କିଣି ମିଳିଯାଇଥିବା ବିପଦଟା ସେ ଆଜିକାଲିର କାମ ନୁହଁ, ସେ ସବୁ ଦୀର୍ଘ ଦିନର ପୁରୁଣା ପାଠର ଆଲୋଚନା। ପୁଣି ଅନୁକୂଳତା ପ୍ରତିକୂଳତା ମଧ୍ୟ, ଖାଲି ପ୍ରତିକୂଳ ପରିବେଶ ମିଳେନି, ଅନୁକୂଳତା ବି ମିଳେ। ବେଳେବେଳେ ହାତ ମାରୁ ମାରୁ କାମ ହେଇଯାଏ, ବେଳେବେଳେ କାମ କରୁ କରୁ ମଧ୍ୟ କାମ ସରେନି। ବେଳେବେଳେ କାହାକୁ କିଛି ନ କହିଛି ସାହାଯ୍ୟ ଅଜାଡ଼ି ହେଇପଡ଼େ, ବେଳେବେଳେ ଆବଶ୍ୟକତା ଥାଏ ମାଗିଲେ ବି ମିଳେ ନାହିଁ। କର୍ମଣୋ ଗହନା ଗତି। ବେଳେ ବେଳେ ସାଧାରଣ ପରିଶ୍ରମର ଅସାଧ୍ୟ କାମ ହେଇଯାଏ, ବେଳେବେଳେ ପରିଶ୍ରମ କରି ମୁଣ୍ଡରୁ ଝାଳ ବୋହି ଚୁଟି ଉପୁଡ଼ି ଗଲେ ବି କାମ ସଫଳ ହୁଏ ନାହିଁ। ଭଗବାନ କହୁଛନ୍ତି ତାକୁ ଟିକେ ଲକ୍ଷ୍ୟ କର ଜୀବନରେ, ଦୁଃଖ କରୁଛ ତ ମନରେ, କୌଣସି କାମ ହେଲା କି ନହେଲା କି ବ୍ୟତିକ୍ରମ ହେଇଗଲା, ଟିକେ ଭଲ ଭାବରେ ଜାଣି ରଖ କାହିଁକି ଏପରି ହୁଏ। ଭଲ ଭାବରେ ଜାଣିଲେ ତମ ମନ ଦୁଃଖ ଆଦୌ ହବ ନାହିଁ, ଆଦୌ ମନ ଦୁଃଖ ହବ ନାହିଁ। କାହିଁକି ମନ ଦୁଃଖ ହବ ନାହିଁ ନା ତୁମେ ସେ କର୍ମଫଳର ଭାଗିଦାର ଅଟ। କୁଆଡ଼େ ଯିବ, କୋଉଠିକି ଯିବ, କେତେ ମନା କରିବ ଯେ ମୋର ପ୍ରତିକୂଳତା ଆସେନି, କେତେ ଆହ୍ୱାନ କରିବ ଅନୁକୂଳତା ଆସେ, ତମ ଦ୍ୱାରା କେବେ ତାହା ସମ୍ଭବ ନୁହେଁ। ସେଇପାଇଁ ଭଗବାନ ପୁନଶ୍ଚ ପୂର୍ବରୁ କହିଦେଇଥିଲେ, କର୍ମ କରିବାର ଅଧିକାର ଅଛି, ଫଳର ଅଧିକାର ନାହିଁ। ଭଲ ଭାବରେ ଚାଷ କରୁଥିବା ଚାଷୀ କହିପାରିବନି ଛାତିରେ ହାତ ଦେଇ ଧାନ ବୁଦା ମାଇଲାଣି, ଏଥର ବଢ଼ିଆ ଧାନ ହବ, ଠିକ ଅଛି ହେଇଗଲା। ହଁ, ପୁଣି ଧାନ ଥୋଡ଼ ଧରିଛି, ବଢ଼ିଆ ଥୋଡ଼ ହେଇଛି, ପାଚିଛି, ପାଚିଗଲାଣି, ଏଥର ମୋ ଘରେ ପୁରା ଢିଲ ହେଇଯିବ। କିନ୍ତୁ ପାଚିଲା ଧାନ ଉପରେ 50 ଫୁଟ ଉପରେ ପାଣି ଆସି ପହଞ୍ଚିଗଲା। ଭଗବାନ କହୁଛନ୍ତି କ'ଣ ତମେ ବିଶ୍ୱାସ ରଖିବ କର୍ମ ଉପରେ, ଫଳ ଉପରେ? ତାହେଲେ ମଣିଷ ଅର୍ଜୁନ କହିଲା, ଭଗବାନ ତାହେଲେ ଆମେ କାହିଁ ଆଉ କାମ କରିବା?
ଚୁପ୍ ତାରେ ଘରେ ବସିଆ। କହିଲା ବସୁନୁ, ମୁଁ କ'ଣ ମନା କରୁଛି? ବସିଲେ ତାପରେ ତୋ ଉପରେ ଧୂଳି ଜମିଯିବ। ଯେମିତି କୌଣସି ଜିନିଷକୁ ବ୍ୟବହାର ନ କଲେ ଧୂଳି ଜମି ନଷ୍ଟ ହେଇଯାଏ, ତୁ ବି ଧୀରେ ଧୀରେ ନଷ୍ଟ ହେଇଯିବୁ। ତାହେଲେ ଅର୍ଜୁନ କହିଲା କ'ଣ କାମ ତ କଲେ ଫଳର ଆଶା ନାହିଁ, ଫଳ ଆଶା ନାହିଁ, କାମ କଲେ କାମ କରିବି କାହିଁକି? ନା ଇଏ କର୍ମ ସଂରଚନା ମଣିଷକୁ ବଞ୍ଚିବାର ରାହା ଦେଖାଏ, ମୁଣ୍ଡ ପାଗଳାରୁ ରକ୍ଷା କରେ। କିଛି କର୍ମ କରିବେ। ଯଦି ଆମେ ଘରେ ବସିଥାନ୍ତେ ଏଇକ୍ଷିଣା, ଆମେ କ'ଣ ଶୁଣିଥାନ୍ତେ? ସବୁ ବେତାଳିଆ କାମର କଥାର ଆଲୋଚନା ହେଇଥାନ୍ତା। ଇଏ ଏକ କର୍ମ ଅଟେ, ଏ ସତ୍କର୍ମ। ଏ ସତ୍କର୍ମ କରିବା ଦ୍ୱାରା 2 ଘଣ୍ଟା ବିପି ମେଡ଼ିସିନ ଆମକୁ ଦରକାର ହେବନି। ଭଗବାନ କଥା ଟିକେ ଆନନ୍ଦରେ ଶ୍ରବଣ କରିବା, ପ୍ରଭୁଙ୍କ ପାଖରେ ଟିକେ ଲୀନ ହେଇଯିବା। ସାଂସାରିକ ଜୀବନରେ କ'ଣ ସୁଯୋଗ ସବୁବେଳେ ମିଳୁଛି କି? ଆଉ ଯଦି ଆମେ ନ ଆସିବା ଆମର ଦୁର୍ଭାଗ୍ୟ, ଭାବିବାର କିଛି ନାହିଁ। ତେଣୁ ଇଏ ହେଉଛି ଅଦୃଷ୍ଟ କର୍ମ ଫଳ, ଯାହା ଆମକୁ ଅନୁକୂଳତା ଆଉ ପ୍ରତିକୂଳତା ପ୍ରଦାନ କରେ। ଆମେ ନ ଚାହିଁଲେ ବି ବେଳେବେଳେ ଆମର ଭଲ ହେଇଯାଏ, ବେଳେବେଳେ ଚାହିଁଲେ ବି ମନ୍ଦ ହେଇଯାଏ। ଚାହିଁଥିବା ମନ୍ଦ ନ ହଉ, ସବୁ ଭଲରେ ଥାଉ, ମୋ ଘର ବହୁତ ଭଲରେ ଥାଉ, ଏମିତିଆ ବେଳ ଆସିବ ସେ ଘରେ ରହିବା ପାଇଁ ଆଉ ବି ଇଚ୍ଛା ହେବନି। ଏମିତି କିଏ କଲା? ଏତେ ତ ସଜାଡ଼ି ସାଇତି ଆମେ ରଖିଥିଲେ। ହଁ, ତାହେଲେ ଏଇ ହେଉଛି ଅଦୃଷ୍ଟ କର୍ମର ଫଳ ଅଟେ। ତାପରେ ଆଉ କ'ଣ ହେଲେ ନା ପ୍ରାପ୍ତ କର୍ମ ଫଳ। ପ୍ରାପ୍ତ କର୍ମ ଫଳ କ'ଣ ନା ପ୍ରାରବ୍ଧ ଅନୁସାରେ ବର୍ତ୍ତମାନରେ ଲବ୍ଧ ଶରୀର, ଜାତି, ବର୍ଣ୍ଣ, ଧନ ସମ୍ପତ୍ତି, ଅନୁକୂଳ ବା ପ୍ରତିକୂଳ ପରିସ୍ଥିତି ପ୍ରଭୃତି। ଯଦି ପ୍ରହ୍ଲାଦ ମନ ଦୁଃଖ କରିଥାନ୍ତେ, ମୋ ବାପା କାହିଁ ଅସୁର ହେଲା, ଭଗବାନଙ୍କୁ କହିଥାନ୍ତେ, ବା ମୋତେ ଗୋଟେ ଭଲ ବାପା କାହିଁ ନଦେଲ, ଶିବ ଭଳିଆ ବାପା ଦେଲନି କାହିଁକି, ଇନ୍ଦ୍ର ଭଳିଆ ବାପା ଦେଲନି କାହିଁକି, ମୋତେ କାହିଁ ଗୋଟେ ଅସୁର ବାପା ଦେଲ? ଭଗବାନ ତା ଉତ୍ତରରେ କ'ଣ କହିଥାନ୍ତେ? ବାବୁ, ବାପା ତ ତୋର ସେଇ ମିଳିବ, କର୍ମଫଳ ତତେ ଡାକି ଆଣିଛି ସେଇଠିକି, ତୁ ବାପା ବଦଳେଇବୁ କେମିତି? ଆରେ ସେ ବାପାଟା ତୋର ଉପକାରୀ। କହିଲା କେମିତି? କହିଲା ଯଦି ବାପା ତୋ ନାଁରେ 200 କୋଟି ଟଙ୍କା କାହାକୁ ହତ୍ୟା କରି ଆଣି ରଖିଥାନ୍ତା, ତୁ କ'ଣ ଭଲ ମଣିଷଟିଏ ହେଇଥାନ୍ତୁ? ପ୍ରହ୍ଲାଦ ପଚାରିବେ କେମିତି ହେଇନଥାନ୍ତି? କହିଲେ ଧନ ହେଉଛି ସେଇ ବସ୍ତୁ ଯାହା ସ୍ୱଚ୍ଛତା ଉପରେ ମଳିନତାର ଆବରଣ ତିଆରି କରେ। ଯେତେକ ପ୍ରାଜ୍ଞ ସାଧୁ ମହାତ୍ମା କେବଳ ନଷ୍ଟ ହେଇଛନ୍ତି ଧନ ସକାଶେ। ଧନ ସକାଶେ ହିଁ ନୀଚ ଗତି ହେଇଛି, ଆଉ କିଛି ନାହିଁ, କେବଳ ଧନ, କେବଳ ଧନ। ଆଉ ଯେତେକ ମନାନ୍ତର ମତାନ୍ତର ହତ୍ୟା ଲୁଣ୍ଠନ ସବୁ କେବଳ ଧନ ପାଇଁ। ଆଉ ସଂସାରରେ ଯେତେ ପ୍ରକାର କ'ଣ ଘଟୁଛି ସବୁ କେବଳ ଏଇ ଧନ ପାଇଁ। ଧନ ହେଲା ଲକ୍ଷ୍ମୀ। ଲକ୍ଷ୍ମୀ ଗୋଟିଏ ଜାଗାରେ କେବେ ରହନ୍ତି ନାହିଁ। ହଁ, ତେଣୁ ଧନ ବି ଗୋଟିଏ ଜାଗାରେ କେବେ ସ୍ଥିର ହେବନି। ପକେଟରେ ଥରେ ଛୋଟବେଳେ ଗୋଟେ ଟଙ୍କାରେ ମୋ ନାଁ ଲେଖିଦେଇଥିଲି, 3 ବର୍ଷ ପରେ ମୋତେ ଆସିକିରି ମିଳିଲା। ଚଞ୍ଚଳା କେତେ ବାଟ ଦେଇ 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 ମାଛବାଲା ପାଖକୁ ଯାଇ, ଶୁଖୁଆବାଲା ପାଖକୁ ଯାଇ ଆସିକି ମିଳିଗଲା। ଗୋଟେ ଜାଗାରେ ସେ କେବେ ରହୁଛି? ତାକୁ ବଦ୍ଧ କରି ଆବଦ୍ଧ କରି କେହି କେବେ ରଖିପାରିବ ନାହିଁ। ଆଉ ଧନ କ'ଣ କରେ ନା ଧନ ହେଉଛି ଶିଶିର, ଯାହା ପଦ୍ମ ଫୁଲକୁ ନଷ୍ଟ କରିଦିଏ। ଯେତେ ସଦ୍ଗୁଣ ଥାଉ, ଯେତେ ଭଲ ହେଇଥାଉ, ଯଦି ଧନ କାରବାର ତମ ଭିତରେ ହେଇଗଲା, ଯଦି ନ ଦେଇପାରିଲ, ଚୁଟି ଧରା ଧରି ଘୁମାଘୁମି ଆରମ୍ଭ ହବ। ଧନ ସଦ୍ଭାବ ସୃଷ୍ଟି କରେ, ଧନ ମଣିଷକୁ ତିକ୍ତତା ସୃଷ୍ଟି କରି ଅଲଗା ବି କରିଦେଇଥାଏ। ଆଉ ଧନ କାହା ପାଖରେ ରୁହେ ଜାଣିଛନ୍ତି ନା? ସବୁ ମୂର୍ଖ ଲୋକଙ୍କ ପାଖରେ ବେଶୀ ରୁହେ। ସବୁ ମୂର୍ଖଙ୍କ ପାଖରେ ଦେଖିବ ଧନ ପ୍ରବଳ, ପୁରା ଗଣ୍ଡ ମୂର୍ଖ। କାହିଁକି ନା ଧନର ଉଦ୍ଗମ ସ୍ଥଳ ହେଲା ପାପରୁ। ଯଦି ପାପ କର୍ମ ନ କରିବ, ଅଧିକା ଧନ ତମର କେବେ ହବ ନାହିଁ। ପୁରା କାଗଜରେ ଲେଖିନିଅ। ତମେ ଯଦି ଠିକରେ ଚାକିରି କରି ଠିକ ପଇସା ଆଣିବ, କେବେ କୋଟିପତି ବା ବଡ଼ ଲୋକ ହେଇପାରିବ ନାହିଁ। ଆଉ ଯେଉଁମାନଙ୍କର 3 ମହଲା 5 ମହଲା ଅଛି 20,000 ଟଙ୍କା ଦରମା ପାଇଁ, ତମେ ଜାଣିବ ସେମାନେ କିଛି ଏପଟ ସେପଟ କରିଥିବେ। ଏପଟ ସେପଟ ନହେଲେ ଲକ୍ଷ୍ମୀ ଆସିବେନି। ସେଇପାଇଁ ଭଗବାନଙ୍କୁ ଦେଖ, ଲକ୍ଷ୍ମୀ ଯେଉଁ କ୍ଷୀରାବ୍ଧି ଶୟନରେ ଲକ୍ଷ୍ମୀକି ଗୋଡ଼ ପାଖରେ ବସେଇଛନ୍ତି। କହିଲେ ଏଇଠି ବସିର, ଉପରକୁ ଜମାରୁ ଆସିବୁନି, ଏଇ ପାଦ ପାଖରେ ବସିକିରି ର।
ସରସ୍ୱତୀ କହିଲେ ତୁ ମୋ ମୁଣ୍ଡ ପାଖରେ ବସି ରହ। କାହିଁକି? କହିଲେ ମୋ ମୁଣ୍ଡ ପାଖରେ ବସି ସବୁବେଳେ ଭଲ କଥା ମୋତେ କହିବୁ। ଆଉ ଆକୁ ସବୁବେଳେ କହିଲେ ତୁ ସବୁବେଳେ ସେ ପାଦ ପାଖରେ ରହ, ଉପରକୁ ଜମାରୁ ଆସିବୁନି, ଆସିଲେ ମୋ ମୁଣ୍ଡଟାକୁ ତୁ ଖରାପ କରିବୁ। ତେଣୁ ଧନ ଯୋଉଠି, ଧନ ପାଇଁ ଯାହା କିଛି ଆରମ୍ଭ କରାଯାଏ, ଧନ ରୋଜଗାର ସକାଶେ, ଧନ ପାଇଁ ଯୋଉଠି ଧନର ଲିପ୍ସା ଥାଏ, ସେଠି ବିଘ୍ନ ଆଉ ବିପଦ ପଛରେ ଛକି ବସିଥାଏ। ନିଶ୍ଚିନ୍ତ ଦେଖନ୍ତୁ। ଆଉ ଧନ ହଉଛି ଏଇଭଳି ଯେପରି ଜଳ। ବେଦାନ୍ତ କହୁଛନ୍ତି ଜଳ ଯେପରି ଧନ ସେପରି। କ'ଣ ଜଳ ଯେପରି ଧନ ସେପରି? ଆରେ ଜଳ ନହେଲେ ମଣିଷ ବଞ୍ଚିପାରିବନି, ଧନ ନହେଲେ ବି ମଣିଷ ବଞ୍ଚିପାରିବ। ଯଦି ଅଧିକା ଜଳ ହେଇଗଲା, ଘର ଫର ଭିତରେ ପଶି ରହିଲା, ବୁଡ଼ିକିରି ମରିବ। ଯଦି ଅଧିକା ଧନ ହେଇଗଲା, ମିଛ ମିଛ କାମନା ସବୁ ଭିତରୁ ସୃଷ୍ଟି ହବ। ବେକାରିଆ କାମନା, ଯାହାର ୟୁଜଲେସ୍ କାମନା, ମାନେ ଅତି ମାନେ ବିକଟାଳିଆ ବୁଦ୍ଧି ସବୁ ମୁଣ୍ଡରେ ପଶିବ। କ'ଣ ନା ମୁଁ ହେଲିକପ୍ଟର ଡେଣା ଧରି ଉଡ଼ିବି, ହଁ ପାଗଳା ହବ ସବୁ ବେତାଳିଆ କାମ। ହଁ, ଯୋଉ କାମ ତମେ କାନରେ ଶୁଣି ନଥିବ ସେଇଭଳିଆ ଚିନ୍ତା ସବୁ, ଚେତନା ସବୁ ସୃଷ୍ଟି ହବ। କିପରି ନା ଜଳରେ ଯେପରି ପ୍ରବଳ ଜଳ ହେଇଗଲା ପରେ ଭଉଁରୀ ଖେଳେ, ଧନ ମଣିଷକୁ ପାଗଳ କରିଦବ। ସେଇପାଇଁ କହିଛନ୍ତି ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ, ଧନ ବିହୁନେ ସୃଷ୍ଟି ନାଶ, ଧନ ବହୁଳେ ସର୍ବନାଶ। ଆଉ ଧନର ବହୁଳତା କେତେବେଳେ ହୁଏ? ଶାସ୍ତ୍ରାଗାର କହୁଛନ୍ତି ଅତ୍ୟଧିକ ପାପ କଲେ ଧନର ବହୁଳତା ହବ। ପାପ କର୍ମ ନ କଲେ ଧନ ବଢ଼ିବ ନାହିଁ। କାହିଁକି ବଢ଼ିବ ନାହିଁ? ନା ତମେ ସତ୍ ଉପାୟରେ ଯେତିକି ଧନ ଅର୍ଜନ କରିବ, ତୁମେ କେବଳ ଖାଇ ପିଇ ବଞ୍ଚିବ। ଏଇଟା ସତ୍ୟ କଥା। 10 ଟଙ୍କା ଜମାରୁ ବଳିବ ନାହିଁ। ଆଉ ଯିଏ ଭଲ ଲୋକ ସେ ଇଏ ମନ୍ଦିର ଯା, ତାରିଣୀ ମନ୍ଦିର ଯା, କି ଅମକ ମନ୍ଦିର ଯା, ତାର ତ ଯାହା ପଇସା ଆସିଲା ସବୁ ଖର୍ଚ୍ଚ କରିଦବ, ଆଉ ରହିବ କି? ଆଜି ଶିବ ମନ୍ଦିର, କାଲି ତାରିଣୀ ମନ୍ଦିର, ଯୋଉଠି ଭଲ ଭଲ କାମ ହେଲା ନେଲା, 5, 10, 50 ଖର୍ଚ୍ଚ କଲା, ପଇସା ଆଉ କୋଉଠି ରହିବ ତାର? ରହିବ କି? ସତ୍କର୍ମୀ ଲୋକମାନଙ୍କର ପଇସା ସବୁବେଳେ ସତ୍କର୍ମରେ ଲାଗିଯିବ, ବଳିବ ନାହିଁ। ମାସ ଶେଷ ବେଳକୁ ବେଗ ଖାଲି, ପୁଣି ମାସ ଆସିଲା ବେଳକୁ ଆଉ। ତେଣୁ ସେ ଲୋକର ପଇସା ଆଦୌ ବଳିବନି। ପଇସା କୋଉ ଲୋକମାନଙ୍କର ବଳିବ? ଯେଉଁମାନେ ଦୋ ନମ୍ବରୀ କାମ କରିବେ, କେବେ ଦାନ କରିବେନି, ପୁଣ୍ୟ କରିବେନି, ଭଲ କାମକୁ ଯିବେନି, ପଇସା ସେମାନଙ୍କର ବନ୍ଧା ହେଇକିରି ରହିବ। ତେଣୁ ଭଗବାନ ଭାଗବତରେ ପୁଣି କହିଲେ ସେ ଧନ କ'ଣ ହୁଏ ନା ଦୁଃଖ ଦିଏ। କହିଲେ ଦୁଃଖେ ଅର୍ଜିତ ଯେତେ ଧନ ଗୋବିନ୍ଦ, ସେ ନୁହେଁ ସୁଖେ ପ୍ରୟୋଜ। ଗୋବିନ୍ଦ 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 ପଦ ଗଳୁଛି ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ। ଆସିଗଲା ଆମର ସେଇଠି କୋଉଠିକି ନା ଯୋଉ ଦୁଃଖ ଦେଇକିରି ଧନ ଅର୍ଜନ କରିବା, କାହାକୁ ପୀଡ଼ା ଦେଇ କାହାକୁ ଠକି ଯୋଉ ଧନ ଅର୍ଜନ କରାଯାଏ, ସିଏ ଧନ କେବେ ଭଲ କାମରେ ଲାଗିବ ନାହିଁ। କେବେ ବି ଭଲ କାମରେ, କେବେ ପୂଜା ପାଠରେ ଲାଗିପାରିବନି ସେ ଧନ। ସେ ଧନ ଗଣ୍ଡଗୋଳିଆ କାମରେ ସବୁ ଲାଗି। ଇଏ ହେଉଛି ଧନର ସିଦ୍ଧାନ୍ତ। ଆଉ ଧନ କ'ଣ କରେ? ତରଙ୍ଗିଣୀ ସଦୃଶ। ତରଙ୍ଗିଣୀ କ'ଣ ନା ଯେପରି ଜଳରେ ବିଭିନ୍ନ ତରଙ୍ଗ ଉଠେ, କେବେ ତରଙ୍ଗର ପରିସମାପ୍ତି ହୁଏ ନାହିଁ। ଆଉ ଧନ ଥିବା ମଣିଷର ଆଶା କେବେ ଅବଦମିତ ହୁଏ ନାହିଁ। ଆଶା ବୈତରଣୀ ପରି ମାଡ଼ି ମାଡ଼ି ଚାଲେ ଧନ ଥିବା ଲୋକର। ତେଣୁ ସାଧୁ ସନ୍ଥ ମହାତ୍ମା ମାନେ କ'ଣ କରନ୍ତି ନା ଧନ୍ୟର ଉପଯୁକ୍ତ ବ୍ୟବହାର ପାଇଁ ସବୁବେଳେ ଯେତିକି ଆବଶ୍ୟକ ସେତିକି ସଂଗ୍ରହ କରନ୍ତି, ଅତ୍ୟଧିକ ସଞ୍ଚୟ କରନ୍ତି ନାହିଁ, ଧନର ସଦ୍ ଉପଯୋଗ କରନ୍ତି। ବଢ଼ିଆ କଥାଟିଏ ଥିଲା ପୂର୍ବରୁ, କ'ଣ ନା ଥରେ ନାରଦ ଭଗବାନ ଆସିଥିଲେ ମର୍ତ୍ତ୍ୟରେ ବୁଲିବା ପାଇଁ। ତିନି ଜଣ ଲୋକଙ୍କୁ ଦେଖିଲେ। ତିନି ଜଣ ଲୋକଙ୍କୁ କାହାକୁ ଦେଖିଲେ ନା ଦେଖିଲେ ପ୍ରଥମେ ଜଣେ ଖାଇବା ପାଇଁ ପାଉନଥିବା ମଣିଷକୁ ବିକଳ ହେଇକିରି କାନ୍ଦୁଛି। ନାରଦଙ୍କୁ ଯେମିତି ଦେଖିଲା ଅଭିଯୋଗ କଲା, କହିଲା ଭଗବାନ ମୋର ଅସୁବିଧା କରୁଛନ୍ତି, ମୋତେ ଧନ ଦଉନାହାନ୍ତି, ମୋର ବହୁତ କ୍ଷତି କଲେ, କେମିତି ମୁଁ ଭଲରେ ରହିବି ଟିକେ ଭଗବାନଙ୍କୁ କହିବ। ନାରଦ କହିଲା ଆରେ ସତ କଥା ତ, ଇଏ ଲୋକଟିର ପଇସା ନାହିଁ, ବହୁତ ହଇରାଣ ହେଉଛି, ଭଗବାନ ଆକୁ ବହୁତ ହଇରାଣ କରୁଛନ୍ତି, ଭଗବାନଙ୍କର ବଡ଼ ଭୁଲ। ନାରଦ କଥା ଭାବି ଭାବି ଗଲାବେଳକୁ ଆଗରେ ଆଉ ଗୋଟେ ଲୋକ ଆସିଗଲା, ଖୁବ୍ ମୋଟା ସୋଟା ହେଇଛି, ପ୍ରଚୁର ଧନ ଅଛି, ଗାଡ଼ି ଫାଡ଼ିରେ ଯାଉଛି, ଅନେକ ଲୋକ ତା ସହିତ ଯାଉଛନ୍ତି। ନାରଦଙ୍କୁ ଦେଖି ଅଟକିଗଲା, କହିଲା ଭଗବାନ ପ୍ରଣାମ ଆପଣଙ୍କୁ। କହିଲେ କ'ଣ? ନା ଭଗବାନଙ୍କୁ ଟିକେ କହିବ ଯେ ମୋର ଧନ ପ୍ରଚୁର ହବାରୁ ମୋ ମୁଣ୍ଡ ଖରାପ ହେଇଗଲାଣି, କେତେ ସମ୍ଭାଳିବି, ଇଆଡ଼େ ପୋଲିସ, ସିଆଡ଼େ ଇନକମ୍ ଟ୍ୟାକ୍ସ ବାଲା, ସିଆଡ଼େ ଲୋକ, ପୁଅ ଝିଅ ସବୁ ଲାଗିଲେଣି, ମୋତେ ମୋ ମୁଣ୍ଡ ଖରାପ କରିଦେଲେଣି। ନାରଦଙ୍କର ଚେତନା ଆସିଗଲା, କହିଲା ମୁଁ ଭଗବାନଙ୍କୁ ଦୋଷ ଦଉଥିଲି ଯେ କି ଧନ ନଥିଲେ ଦୋଷ, ଇଏ ଲୋକଟାର ପଇସା ଥାଇକିରି ବି ଯନ୍ତ୍ରଣାରେ ଅଛି। ତାହେଲେ ନାରଦ ନିର୍ଣ୍ଣୟ ନେଇପାରିଲେନି, ପଇସା ଥିଲେ ନା ଦୁଃଖ ନା ନଥିଲେ ଦୁଃଖ, ଇଏ ନିର୍ଣ୍ଣୟ ନେଇପାରିଲେ ନାହିଁ। ଟିକେ ଆଗକୁ ଯାଉଛନ୍ତି, ମୁଣ୍ଡ ବିକୃତ ଅଛି, କିଛି ନିଷ୍କର୍ଷ ଦେଇପାରୁନାହାନ୍ତି। ଆଉ ଦଳେ ସାଧୁମାନଙ୍କୁ ଦେଖିଲେ, ଯେଉଁମାନେ ଟଙ୍କା ପଇସା ସ୍ତ୍ରୀ ପୁଅ ଛାଡ଼ିକିରି ଯାଇ ସାଧନା କରୁଛନ୍ତି। ସେମାନେ ଯେମିତି ନାରଦଙ୍କୁ ଦେଖିଲେ, ନାରଦଙ୍କୁ ଚାରିପଟରେ ଘେରିକିରି ତାଙ୍କ ଚିମୁଟା ଦେଖିଲେ ନାରଦଙ୍କୁ। ଆଉ ନାରଦ କହିଲେ କ'ଣ ଏଗୁଡ଼ା ମୋତେ ଦେଖୁନା, ତୋତେ ବାଡ଼େଇ ବାଡ଼େଇ ସାବାଡ଼ କରିଦେବୁ। କହିଲେ କ'ଣ? ନା ତମେ ସେଠି ସାଧନା କରି ପେଟ ବଡ଼ କରିକିରି ଖାଇବି ଏଡ଼େ ମୋଟା ଅଛ, ଆମେ ଏଇଠି ପତଳା ଦୁବୁଲା 50 ଘର ମାଗିଲେ ଖାଇବା ପାଇଁ ମିଳୁନି, ହଁ ତମେ ସେଠି ଆମକୁ କହି ଟିକେ ବ୍ୟବସ୍ଥା କରେଇ ଦିଅନ୍ତନି, ହଁ ତମେ ପାଟ ମଠା ପିନ୍ଧି ବୀଣା ଧରି ବୁଲିବ, ଆମେ ଇଏ ଖଦଡ଼ ଛିନା ନୁଗା ପିନ୍ଧି ବୁଲିବୁ, ତମେ ସବୁଠାରୁ ବଦମାସ ଲୋକ, ତମକୁ ଆଜି ପିଟି ପିଟି ଆମେ ଏଇଠି ମାରିଦବୁ। ନାରଦ ଚିନ୍ତା କଲା ଇଏ ବାବାଜୀ ଗୁଡ଼ାକ କ'ଣ ମୋତେ ଏମିତି ପିଟା ପିଟି ଆରମ୍ଭ କଲେଣି। ପିଟା ପିଟି କରୁ କରୁ ତାଙ୍କ କଦରରୁ ହାତ ଯୋଡ଼ି କଲେ, ଭାଇମାନେ ଆଉ ବାଡ଼ାଅନି, ମୁଁ ଭଗବାନଙ୍କୁ ଯାଇକିରି କହି ତମର ବ୍ୟବସ୍ଥାଟା ନିଶ୍ଚିନ୍ତ କରିଦେବି। ଦୟା କରିକି ବାବାଜୀ ମାନେ ନାରଦଙ୍କୁ, ନାରଦ ପ୍ରାଣ ବିକଳରେ ସିଧା ବୈକୁଣ୍ଠକୁ ଗଲେ। ଯାଇ ଭଗବାନ ବସିଛନ୍ତି, କହିଲେ ପ୍ରଭୁ ମୋ ମୁଣ୍ଡ ଖରାପ ହେଇଗଲାଣି, ମୋ ମୁଣ୍ଡ ପୁରା ଖରାପ, ଆପଣ ମୋତେ ଖାଲି ମଝିରେ ଭିଜିଟ୍ କରିବା ପାଇଁ ପଠାଉଛନ୍ତି, ମୁଁ ଏ ଅବସ୍ଥା ମାଡ଼ ଗାଳି ଖାଇ ଆଉ ଭିଜିଟ୍ କରିବା ପାଇଁ ଯାଇପାରିବି? କହିଲା ଆରେ କ'ଣ ହେଲା କହ। କହିଲା ଆଜ୍ଞା ଦେଖିଲି ଗୁଡ଼ାଏ ଲୋକ ଖାଇବା ପାଇଁ ପାଉନାହାନ୍ତି, ମୋତେ ଆସିକିରି ଗୁହାରି କଲେ, କହିଲେ ଭଗବାନ ଆମକୁ ଖାଇବା ପାଇଁ ଦଉନି, ଆମର ସର୍ବନାଶ କରିଦେଲା, ଏମିତି ସେମିତି କଲା, ତା ଯୋଗୁରୁ ଆଜି ଆମେ ଏମିତି ଅସୁବିଧା, ମୁଁ ତାଙ୍କୁ ଯାଇ କ'ଣ କହିବି? ଭଗବାନ କହିଲେ ତାଙ୍କୁ କହିବ ଘରେ ଏମିତି ହାତକୁ ନ ଦେଇକିରି ହାତକୁ ଟିକେ ହଲେଇବେ, କୌଣସି କାମରେ ଲଗେଇଲେ କିଛି ଦାନା କନା ମିଳିବ, ତାଙ୍କୁ ଏଇଆ କହିବି। ହେଲା ପ୍ରଭୁ ତାଙ୍କୁ ତ ଏ କଥା କହିବି, ଆଉ ଯେଉଁମାନଙ୍କର ପଇସା ଅଛି, ପଇସା ଥାଇକିରି ତାଙ୍କ ମୁଣ୍ଡ ପଗଳା ହେଉଛି, କେଉଁଠି ରଖିବି, କିଏ ନେବା, ପୁଅ ନେଲାଣି ପୁଳାଇ, ଝିଅ ନେଲାଣି, କେଉଁଠି ଇନକମ୍ ଟ୍ୟାକ୍ସ ଧରିଲାଣି, ରାଜା ଧରିଲାଣି, ଏ ମନ୍ତ୍ରୀ ଧରିଲାଣି, ଲୋକ ଛୁରୀ ନେଇ ଗୋଡ଼େଇଲେଣି, ତାକୁ କ'ଣ କହିବି? ସିଏ କହୁଛି ମୋ ମୁଣ୍ଡ ଠିକ୍ ରହୁନି। ହେଲା ତାକୁ କହିବୁ କିଛି ଧନ ସତ୍କର୍ମରେ ବ୍ୟୟ କରିଦେବ। କହିଲା ଆଉ ଯେଉଁ ଲୋକ ଗୁଡ଼ାକ ବାବାଜୀ ବନିକିରି ସଂସାର ଛାଡ଼ିକିରି ସୁଖ ପାଇଁ ବ୍ୟାକୁଳ ହେଇକିରି ମୋତେ ମୋ ଚୁଟି ଧରିକିରି ଘୁମେଇଥିଲେ, କହିଥିଲେ ଯେ କି ତମ ପେଟ କ'ଣ ବାହାରିଛି, ଆମ ପେଟ କ'ଣ ପଶିଯାଇଛି, ଆଉ ତମର କ'ଣ ଭଲ ପାଟ ମଠା ପିନ୍ଧିଛ, ଆମର କ'ଣ ନାହିଁ, ଆଉ ତମେ କ'ଣ ବଢ଼ିଆ ଚୁଟି ରଖିଛ, ଆମର ସେମିତିଆ ନାହିଁ। କହିଲା ତାଙ୍କୁ କହିବୁ ତାଙ୍କ ପାଇଁ ଗୋଟେ ନୂଆ ନର୍କ ମୁଁ ତିଆରି କରୁଛି। ବୋଲାନ୍ଦେ କବାର ହରି। କହିଲେ ନୂଆ ନର୍କ ଗୋଟିଏ ତିଆରି କରୁଛି, ସେ ଚଣ୍ଡାଳଙ୍କୁ କହିବୁ। କହିଲା କାହିଁକି? ନା ସେ ବା ସବୁ ତ୍ୟାଗ କରିଥିଲେ, ପୁଣି କ'ଣ ଭୋଗ କଲେଣି। ତାଙ୍କୁ କହିବୁ ଗୋଟେ ଯେଉଁ ଦାଢ଼ି ଯେଉଁ କାଟିକିରି ଟିଭିରେ ବସୁନାହାନ୍ତି ହେଲା ସାଇଜ କରି, ହେଲା ନୂଆ ନର୍କ ଗୋଟିଏ ତାଙ୍କ ପାଇଁ ମୁଁ ତିଆରି କରିଛି। ହେଲା ସେଲୁନକୁ ଯାଇ ଦାଢ଼ି କାଟି ପ୍ରବଚନ ଦେବ ନା, ତମ ପାଇଁ ନୂଆ ନର୍କ ମୁଁ ତିଆରି କରିଛି। ସବୁ ଉପଭୋଗକୁ ତ୍ୟାଗ କରି ତ୍ୟାଗର ବାଣୀ କହି ପୁଣି ଭୋଗରେ ଲିପ୍ତ ହେଲେ ତମ ପାଇଁ ଗୋଟେ ନୂଆ ନର୍କ ତିଆରି ହେଉଛି। କହିବ ଚଣ୍ଡାଳମାନଙ୍କୁ। ନାରଦ ଫେରିଲେ, ସମସ୍ତଙ୍କୁ କହିଦେଲେ, ସମସ୍ତେ ବୁଝିଗଲେ। ବାବାଜୀ ମାନେ ପୁଣି ଫେରିଗଲେ ଯେତେବେଳେ, କହିଲେ ତମ ପାଇଁ ଗିଫ୍ଟ ଆଣିଛି, ନର୍କ ନର୍କ ହେଲା। ଭଗବାନ କ'ଣ କହିଲେ? କହିଲେ ଅନାଶ୍ରିତ କର୍ମ ଫଳମ୍। କହିଲେ ଯେଉଁ ବ୍ୟକ୍ତି ଗୃହସ୍ଥରେ ରହିକିରି ମଧ୍ୟ ଫଳର ଆଶା ନ ରଖି କର୍ମ କରେ, ସିଏ ସନ୍ନ୍ୟାସୀ ପଦବାଚ୍ୟ। ଯେଉଁ ବ୍ୟକ୍ତି ସନ୍ନ୍ୟାସୀର ବେଶ ଧାରଣ କରି ଗୃହସ୍ଥ ଭଳି କର୍ମ କରେ, ଗୃହସ୍ଥ କର୍ମରେ ଲିପ୍ତ ରହେ, ସେ ଜଙ୍ଗଲରେ ରହିଲେ ମଧ୍ୟ ଗୃହସ୍ଥ ଅଟନ୍ତି। ଯେଉଁଠି ରୁହନ୍ତୁ ସେ ଗୃହସ୍ଥ ହେଇଯିବେ। ଗୃହସ୍ଥ ଖାଲି ବେଶରେ ନଥାଏ, ଗୃହସ୍ଥତା ଆଉ ସନ୍ନ୍ୟାସିତା ନିଜ ମନ ଭିତରେ ରହେ। ହେ ଅର୍ଜୁନ, ଯେଉଁମାନେ କୌଣସି ଆଶା ନ ରଖି କର୍ମ କରିଯାଆନ୍ତି ନିଷ୍ପାପୀ ମଣିଷ ଭଳି, ସେମାନେ ସଂସାରର ବଡ଼ ବଡ଼ ସନ୍ନ୍ୟାସୀ। ହେଲା, ଆମର କ'ଣ ଥିଲା? ପ୍ରଥମ ଆସିଲା ସୃଷ୍ଟ ଦୃଷ୍ଟ କର୍ମ ଫଳ। ଆମେ କିଛି କାମ କରିଥାଉ, ହଠାତ୍ କିନା ଫଳ ପାଇଯାଇଥାଉ। ଲୋକ ହଠାତ୍ କିନା ଫଳ ପାଇଯାଆନ୍ତିନି? ରେ ବାପରେ ବାପ, ଦେଖ ଏଇ କାମ କରିଥିଲା ବୋଲି ଆଜି ଏଇ ଫଳ ତାକୁ ମିଳିଛି। ଯଦି ଭଲ କାମ କରିଥିବ, ଏଇ ଦେଖ ବାପ ମାଆଙ୍କ ସେବା କରିଥିଲା, ଦେବତା ବ୍ରାହ୍ମଣ ଅତିଥି ଦେଖିଥିଲା, ଦେଖ ଆଜି ଧନ ଦୌଲତ ବଢ଼ିଗଲା। ଏ କଥା ବି ଆମେ ଶୁଣିବା ପାଇଁ ପାଉ। ଆଉ ଏ କଥା ବି ମଧ୍ୟ ଶୁଣିବା ପାଇଁ କେତେ ଦେଖ ଉଦ୍ଧତ ହେଉଥିଲା, କେତେ ବୁଢ଼ା ବୁଢ଼ୀ ବୟସ୍କ ଲୋକକୁ ପିଟୁଥିଲା, ମାରୁଥିଲା, ଦେବତା ବ୍ରାହ୍ମଣ ଗୁରୁ ଗୋସେଇ ମାନୁନଥିଲା, ଦେଖ କ'ଣ ଭୋଗୁଛି। ଏ କର୍ମଫଳ ବି ମଧ୍ୟ ଆମେ ଦେଖିଥାଉ। ଆକୁ କୁହାଯାଏ ଦୃଷ୍ଟ କର୍ମଫଳ, ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ ମିଳିଯାଇଥାଏ। ଆଉ ଗୋଟେ ରହିଲା ଅଦୃଷ୍ଟ କର୍ମଫଳ, ଯାହା ଆମେ କରୁ ହଠାତ୍ କିନା ପାଉନାହୁଁ। ଲୋକମାନେ କହନ୍ତି ଦେଖ ଦେଖ ଦେଖ, ମୁଁ ଏତେ ପୁଣ୍ୟ କରିକିରି ମୋର ସବୁ ଅସୁବିଧା ହେଉଛି, କେତେ ପାପ କରି ଲୋକଟା କେତେ ଭଲରେ ଅଛି। ଭଗବାନ କହୁଛନ୍ତି କର୍ମଣୋ ଗହନା ଗତି ମୂର୍ଖ, ତୁ କ'ଣ କର୍ମ ବିଷୟରେ ଜାଣିଛୁ ରେ? ସଞ୍ଚୟ ହେଇକିରି ସବୁ ଗଦା ମଡ଼ା ହେଇକିରି ରହୁଛି। ନାଇଁ, ଉପରେ ଗୋଟେ ଜାଗାରେ ମୁଁ ସବୁ ରଖିଦଉଛି, ଯାହାକୁ ଆମେ ଭାଗ୍ୟ ବୋଲି କହିଥାଉ। କହନ୍ତି ନା ଭାଗ୍ୟ, ମୋ ଭାଗ୍ୟରେ ଥିଲା ମିଳିଲା ଭାଗ୍ୟରେ। ସେଇ ଭାଗ୍ୟ ହେଉଛି କର୍ମର ଫଳ। କର୍ମ ଫଳ ହେଉଛି ହିଁ ଭାଗ୍ୟ। ବେଳେ ବେଳେ ତମ ପ୍ରତି ଅନୁକୂଳ ହେଇଯାଇଥାଏ, ବେଳେବେଳେ ପ୍ରତିକୂଳତା ମଧ୍ୟ ହେଇଯାଇଥାଏ। ଚିନ୍ତା ନାହିଁ, ମଣିଷ ବହୁତ ଠିକ୍ ଠାକ୍ କରିକିରି ହଠାତ୍ କିନା ସବୁ କାମ ବେଙ୍ଗା ହେଇଯାଇଥିବ, ମୁଣ୍ଡରେ ହାତ ଦେଖ ମୋ ଭଳିଆ ଲୋକର ଏମିତି ହେଲା। ହଁ, ରାମ ଯେମିତି କହୁଥିଲେ କାହାକୁ? ଲୋକମାନଙ୍କୁ, ଏ ଲକ୍ଷ୍ମଣ କ'ଣ କହିଲେ? କହିଲେ କହ ବାବୁ ଲକ୍ଷ୍ମଣ ମୋ, ଇଏ କହ ବାବୁ ଲକ୍ଷ୍ମଣ ମୋ, ସୁନା ନାକି କନ୍ୟା କିଣିକି ଗଲା। କହ ବାବୁ ସୁନା ନାକି କନ୍ୟା କିଣିକି, ଏ ମନ୍ତର କରିକେ ପତର ଘରରୁ, ମନ୍ତର କରିକେ ଅନ୍ତର କରିଣ ତାହାକୁ ନେଲା। କହ ବାବୁ ଲକ୍ଷ୍ମଣ। ରାମ କହିଲେ ମୁଁ ତ ଏତେ ବଡ଼ ଜ୍ଞାନୀ, ତ୍ରିକାଳଦର୍ଶୀ, ତ୍ରିକାଳଜ୍ଞ ପ୍ରଭୁ, ଆରେ ମନ୍ତର କରିକେ ପତର ଘରରୁ ଅନ୍ତର କରିଣ ତାହାକୁ ନେଲା। ପତର ଘର ବନେଇଥିଲି, କିଏ ବୋଧେ ମନ୍ତର କରି ମୋ ପାଖରୁ ଅନ୍ତର କରିକିରି ନେଇ ଚାଲିଗଲା। ଅଦୃଷ୍ଟ ହସୁଛି ରାମ। ଅଦୃଷ୍ଟ ସୁଖ ଦୁଃଖ ଦିଏ, ଆନେ ଦୁଷିବା ଯୋଗ୍ୟ ନୁହେଁ। ଭାଗବତ କହିଲେ ଅଦୃଷ୍ଟ ସୁଖ ଦୁଃଖ ଦିଏ, ଆନେ ଦୁଷିବା ଯୋଗ୍ୟ ନୁହେଁ। ଆଜିର ବିଷୟବସ୍ତୁ ହେଉଛି ସେୟା, ଅଦୃଷ୍ଟ କର୍ମଫଳ କ'ଣ? କ'ଣ ସେ ଅଦୃଷ୍ଟ କର୍ମଫଳ? ଯାହାକୁ କେହି ଦେଖିନଥାନ୍ତି କିନ୍ତୁ ମିଳିଯାଏ। ପତ୍ତା ନାହିଁ। ରେଳ ଟିକେଟ କଲାବେଳେ କରମଣ୍ଡଳ ଏକ୍ସପ୍ରେସରେ ବସିଥିବା ମଣିଷମାନେ ଜାଣିଥିଲେ ଏମିତିଆ ହବ? ହଁ, କେହି ଜାଣିନଥିଲେ, କିନ୍ତୁ ତାହା ହବ। କହିଲେ ଭବେ ଭବିତବ୍ୟ ଅବଶ୍ୟ ଘଟାଇ, ନୋଆଇ କେ ବେ ଅନ୍ୟଥା ହୋ, ନୋଆଇ କେ ସେଥିଲାଗି ମୂଢ଼ ଜନମାନେ ସିନା, ସେଥିପାଇଁ ମୂଢ଼ ଜନମାନେ ମନେ ପଶି ଶାନ୍ତି ଚିନ୍ତା। ଆରେ ହୋ, କବି ମଧ୍ୟ ସେୟା କଲେ, ଭବେ ଭବିତବ୍ୟ, ଯାହା ଘଟିବାର ଅଛି, ଭବ ହେଲା ଏ ସଂସାର, ଭବିତବ୍ୟ ଅର୍ଥ ଯାହା ଘଟିବାର ଅଛି ତାହା ନିଶ୍ଚିନ୍ତ ଘଟିବ। କେ ତାହା ଅନ୍ୟଥା କରିବ? ବ୍ରହ୍ମା ଶଙ୍କର ବାସୁଦେବ। ଭଗବାନ ନିଜେ ବି କହିଛନ୍ତି ମୁଁ ତାକୁ କିଛି କରିପାରିବି ନାହିଁ, କାରଣ ମୁଁ ବି ସେଇ କର୍ମର ଅଧୀନ ଅଟେ। ତାହେଲେ କର୍ମଫଳର ତ୍ୟାଗ କିପରି ହେବ? ଆମେ କ'ଣ ଏମିତି ମରୁଥିବା, ଜନ୍ମ ହେଉଥିବା, ମରୁଥିବା, ମାଡ଼ ଖାଉଥିବା, ବନ୍ଧା ହେଉଥିବା, ସବୁ ଦେଇ ସାରିକି ଲାଷ୍ଟକୁ ତଣ୍ଟିଆ ଖାଉଥିବା, ଏଇ କାମ କରୁଥିବା?
ନ ଖାଇ ନ ପିଇକିରି ଦେବା, ଲାଷ୍ଟ ବେଳକୁ ତଣ୍ଟିଆ ଘୋଷରା ଖାଇ ରାସ୍ତାରେ ପଡ଼ିବା। ଭଗବାନ ମନା କଲେ, କହିଲେ ତାର ବାଟ ଅଛି। ତାର ବାଟ ବେଦାନ୍ତ ପ୍ରମାଣ କଲେ। କ'ଣ ତାର ବେଦାନ୍ତ ପ୍ରମାଣ କଲେ? ଜଗନ୍ନାଥଙ୍କ ସାମ୍ନାରେ ଘଟୁଥିବା ସମସ୍ତ ଘଟଣାକୁ ଦେଖ। ମରାମରି ଏଇ ନାକ ଫଟାଫଟି ହେଇ ସାରିଲା ପରେ କିଛି ଲୋକ ଜଗନ୍ନାଥକୁ କିଛି ଲୋକ ପ୍ରଶ୍ନ କଲେ, କହିଲେ ହେ ମହାବାହୁ, ଯୁଗେ ଯୁଗେ ଆପଣ ଅବତାର ଗ୍ରହଣ କରିଛନ୍ତି, ଗୀତାରେ ବଡ଼ ବଡ଼ ଅକ୍ଷର ଲେଖିଛନ୍ତି ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାମ। ଆଉ ବେଶୀ ଦୂରକୁ ନୁହଁ, ତମରି ଇନଫ୍ରଣ୍ଟରେ ମରାମରି ନାକ ଫାଟିଗଲାଣି, ଦଳାଦଳି ଚକଟା ଚକଟି ଚୁଟି ଟଣାଟଣି ମରାମରି ମୁଣ୍ଡ ଫଟାଫଟି ଏଭଳିଆ କେସ୍ ହେଉଛି। ଆପଣ ସେଠି କ'ଣ କରୁଛନ୍ତି? ଆପଣଙ୍କ ସାମ୍ନାରେ ଘଟୁଥିବା ଘଟଣାର ଆପଣ ପୁରା ପ୍ରତ୍ୟକ୍ଷଦର୍ଶୀ। ଆପଣ ଗୋଟେ ଅସୁରଟା ଗୋଟେ ମାଡ଼ଗୋଳ ଝଗଡ଼ା କଲା ବୋଲି ଗୋଟେ ତରବାରୀ ନେଇକି ତାକୁ ଗୋଡ଼େଇ ଗୋଡ଼େଇ ମାଇଲେ ଆପଣ। କେତେ ଯୁଗରେ ସବୁ କେତେ ଅସୁରଙ୍କୁ ମାରିଛନ୍ତି ଆପଣ। ଆଉ ଇଏ ଦୁଇଟା ମଣିଷ ମାଡ଼ଗୋଳ ଲାଗୁଛନ୍ତି, ଆପଣ ସେଠି କ'ଣ କରୁଛନ୍ତି? ଗୋଟେ ବାଉଁ ହାତରେ ଗୋଟେ କନମୂଳି ପକେଇଲା ବେଳକୁ ହଜାର ଲୋକ ମରିବେ ମଶା ଭଳି। ଜଗନ୍ନାଥ ଆହୁରି ଜୋରରେ ହସିଲେ। ଭକ୍ତ ପଚାରିଲେ, ପ୍ରଭୁ ହସୁଛ? ନା ହସିବିନି? ଆରେ ଯୋଉ ଅସୁର ମାନେ ସେମାନେ କିଏ କହିଲୁ? ସେମାନେ ଜଣେ ଜଣେ ସାଧକ। ଆରେ ମୋ ରାବଣା ଭାଇକି ଯୋଉ ମାରିବା ପାଇଁ ଆସିଲି, ରାବଣା ସାଧାରଣ ଲୋକ ନଥିଲା ରେ। ଇଏ ମୁଣ୍ଡକୁ ଛିଣ୍ଡେଇକିରି କାଟିକିରି ନିଜ ହାତରେ ମୋ ନାଁରେ ଆହୁତି କରିଦେଇଥିଲା ମୋ ରାବଣ। କିନ୍ତୁ ଏ ତମେ ମାନେ ନା ଦେହର ମଳି ଟିକେ ଭଗବାନଙ୍କୁ ଦେବା ପାଇଁ ତମ ଦେହରୁ ସହୁନି। ଯଦି ବି କଦଳୀ ଆଣୁଛ, ଉପର କଦଳୀଟି ମଝି କଦଳୀଟି ରଖି ତଳ କଦଳୀଟି ଯୋଉ ଶୁଖିଲା କଦଳୀଟି ଆଣି ଦଉଛ। ତମେ କୋଉ ଭଳିଆ ଭକ୍ତ ଯେ ମୁଁ ତମ ପାଇଁ ଆସିବି ହୋ ଚଣ୍ଡାଳ? ତମେ ମାଡ଼ଗୋଳ ଲାଗିବ, ମୁଁ ତମରି ମାଡ଼ଗୋଳରେ ମୁଣ୍ଡ ପୁରେଇବି। ତମେ କ'ଣ କରି ମାଡ଼ଗୋଳ କରି ତମେ ହିଁ ମରିବ ଦି ତିନିଟା, ତମେ 200 ଲୋକଙ୍କୁ ମାରିପାରିବନି। ଆଉ ତମକୁ ମାରିବା ପାଇଁ ମୁଁ କାହିଁ ମାରିବି? ତମେ ନିଜେ ନିଜେ ମରିବ। ଭାଗବତରେ ବହି ଲେଖିଦେଇଛି, କହିଲେ ଆପଣା ଦୋଷେ ପ୍ରାଣୀ ମରେ, ବ୍ୟାଧି ଯେସନେ କଳେବରେ। ବେଳ ଥାଉ ସାବଧାନ ହେଇଯାଅ। ଯଦି ତମ କର୍ମକୁ ସୁଧାରିବ ତମେ ବଞ୍ଚିଯିବ, ନହେଲେ ତମରି କର୍ମଫଳ ତମକୁ ଖାଇଛି। ତମେ ଲୋକଙ୍କୁ ଦେଖେଇ ସିଗାରେଟ ଟାଣୁଛ ନା, କିଛି ଦେଖିବା ଦରକାର ନାହିଁ, ସେଇ ତମକୁ ଦିନେ ଖତମ କରିଦବ। ବେଶୀ କିଛି କରିବା ପାଇଁ ପଡ଼ିବନି। ଭଗବାନ କହିଲେ ସେମାନେ ସିନା ସାଧୁ ମହାତ୍ମା ହେଇକିରି ପାପି ହେଇଥିଲେ ବୋଲି ତାଙ୍କୁ ମୁଁ ମାରିବା ପାଇଁ ତାଙ୍କୁ ଲୋକ ମିଳୁନଥିଲେ। ଆରେ ତମକୁ ଛୋଟିଆ ଛୋଟିଆ ବେମାର ଖରା ଫରାରେ ମରିଯିବ ତମେ, କିଛି ମୁଣ୍ଡ ବୁଲେଇ କୋଉଠି ପଡ଼ି ମରିଯିବ, ତମ ପତ୍ତା ବି ମିଳିବନି, କେହି ତମ ହିସାବ ବି ରଖିବନି। ତେଣୁ ଭଗବାନଙ୍କୁ ପୁନଶ୍ଚ ପ୍ରଶ୍ନ ହେଲା, ତାହେଲେ ଆପଣ କାହିଁକି ସେଠି ବସିଛନ୍ତି, କ'ଣଟା କରୁଛନ୍ତି? ଆମେ ଯେମିତି କହୁନୁ ଏଇ ବୋଉ ସେଇଠି ବସୁଛୁ, ଦେଖିଲା ବେଳକୁ ମୁଁ ଖାଇବା ପାଇଁ ମୋତେ ଦଉନୁ, କ'ଣ କରୁଛୁ? ଜଗନ୍ନାଥକୁ ଦିନେ ପ୍ରଶ୍ନ ହେଲା, ସିଏ ଆସନରେ କାହିଁକି ବସୁଛ? କହିଲା ତମେ ବସିବ, ବସିବ କି କୁହ? ଯଦି ବସିବ ତାହେଲେ ଆସ, ବସିବ, ହାତ ଗୋଡ଼ ହଲେଇବନି, ମୁଁ ଯେମିତି ବଇଛି, ଆଖି ବି ପିଞ୍ଛିଡ଼ା ମାରିବନି, ଝାଡ଼ା ଯିବନି, ମୁତିବନି, ହେଲା, ଖାଇବନି ପିଇବନି, ହାତ ଯୋଉ ଫୁଲ ହାତ ଅଛି ଅଧାରୁ କଟା ହବ, ଗୋଡ଼ ବି କଟା ହବ। ଆସ 5 ମିନିଟ୍ ଏ ଜାଗାରେ ବସିକିରି ଦେଖ, ବସିପାରିବ? ଏବଂ ନେଲା ବେଳେ ତମକୁ ମୋର ଏଇଠି ଦୌଡ଼ା ଯୋଉ ବନ୍ଧା ହଉଛି, ତମ ଅଣ୍ଟା ଦୌଡ଼ା ବନ୍ଧା ଏମିତି ଘୋଷଡ଼ା ହେଇକିରି ଯିବ। ହଁ, ଆଉ ତମ ଦେହରେ ଦୌଡ଼ି ଫୌଡ଼ି ବନ୍ଧା ହବ, ପଣ୍ଡା ମାନେ ମଝିରେ ମଝିରେ ଧକ୍କା ଚୌକା ମାରିବେ, ସବୁ ସହିପାରିବଟି? ଭଗବାନ ହବ? ନାଇଁ ପ୍ରଭୁ, ଆମେ ସହିପାରିବୁନି। ମଶା ବସୁଥିବ ଉଡ଼େଇବନି। ନାଇଁ ପ୍ରଭୁ। କହିଲେ ଭଗବାନ ହବା ବି ଭାରି କଷ୍ଟରେ ମଣିଷ। ଏବଂ ସକାଳୁ ଉଠିଲେ ସେଇ ପାଇଁ ମୁଁ କଳିଯୁଗରେ କାନ ରଖିନି, କାନ ରଖିନି ସେଇ ପାଇଁ ଇଏ ମଣିଷ ଚାଣ୍ଡାଳ ଗୁଟକା ଖାଇ କ୍ୟାନ୍ସର ହେଲା ପରେ ଆସି ଭଗବାନଙ୍କୁ ଦୋଷ ଦିଏ, ତୁ ମୋ ଭାଗ୍ୟରେ ଦୋଷ ରଖିଛୁ। ହଁ, ଏଇ ମଣିଷ। ଏବଂ ସକାଳୁ ଉଠିବନି, 12ଟା ବେଳେ ଉଠିକିରି ଆସି ଶ୍ରୀମନ୍ଦିର ଆଗରେ ଧକ୍କାଏ, କହୁଛ କାହାକୁ କେତେ ଦଉଛ ସବୁ ମୁଁ ଦେଖୁଛି, ମୋ ବେଳକୁ କିଛି ନ ମିଳୁଛି। 12ଟା 1 ବେଳେ ବସି ଉଠିଲା ଲୋକ ଯାଇ ଜଗନ୍ନାଥକୁ କହିବ ଯେ କି ସମସ୍ତଙ୍କୁ ଦଉଛ, ମତେ କାହିଁ ଦଉନ? ଭଗବାନ କହୁଛି ଆଗେ ନିଜକୁ ନିଜେ ପ୍ରଶ୍ନ କରିକିରି ଆ ଏଠିକି ବାପା, ଏଇଭଳିଆ ଅବାନ୍ତରିଆ କୋଶ୍ଚିନ୍ ତୁ ଶୁଣିପାରିବୁ? ଧୈର୍ଯ୍ୟ ଅଛି? ଆ ଭଗବାନ ଏଇଠି ବସିବୁ। ଏବଂ ସବୁ ଦେଇସାରି କରିସାରି ସବୁ କରିସାରିଲା ପରେ ମଣିଷ କହିବ କୋଉ ଭଗବାନ ମ, ମୁଁ ଗଲି ବୋଲି ହେଇଗଲା ନା, ଭଗବାନ କ'ଣ ମୁଁ ଆଣି ଘରେ ଦଉଥିଲା, ମୁଁ ଖଟିଲି ବୋଲି ପାଇଲି ନା? ଏଇସବୁ ଭାଷା ଶୁଣିପାରିବ? ଏବଂ 53 ପୁରୁଷ ସଦା ଶୁଣିବ, ସକାଳୁ ଉଠି କାଳିଆ ତୁ ମୋର ସବୁ ସର୍ବନାଶ କରିଦେଲୁ, ତୋ ପାଇଁ ସବୁ ଉଜୁଡ଼ିଗଲା। ପଚାରିବ କାଳିଆ, ଯେତେବେଳେ ଭଲରେ ଚଳୁଥିଲୁ ଖାଉଥିଲୁ, ଏ ଶ୍ରୀମନ୍ଦିର ଆଡ଼େ ଦିନେ ଆଇଛୁ? ଯେତେବେଳେ ସବୁ ସରିଗଲା ମୋ କଥା ମନେ ପଡ଼ିଲା, ମୋତେ ଖାଲି ଶୋଧିବା ପାଇଁ ଏଠିକି ଆଇଛୁ। ହେଲା, ଭଗବାନ ବି ହେଇପାରିବୁନି, ଅସୁର ବି ତୁ ହେଇପାରିବୁନି। ଅସୁର ହବୁ ତୁ, ରାବଣ ଭଳିଆ ଅସୁର ହେଲୁ, ଦେଖିଆ ଯଜ୍ଞ କଲୁ 100 ଦିନ, ଏମିତି ମନ୍ତ୍ର ପଢ଼େ ଯେମିତି ଭଗବାନଙ୍କ ଆସ୍ଥାନ ଥରେଇ ପାରିଲୁ। ଅଛି ଅସୁର ବି ନୁହଁ, ଦେବତା ବି ନୁହଁ, ତାହେଲେ ତୁ କ'ଣ? ଭଗବାନ ପଚାରୁଛି, ଭକ୍ତ ପଚାରୁଛି, ମୁଁ କ'ଣ? କହିଲା ତୁ ହେଲୁ ଗୋଟେ ମଶା, ସକାଳୁ ଜନ୍ମ ହବୁ, ସନ୍ଧ୍ୟାବେଳେ ମରିବୁ, ଗୋଟେ ଚାପୁଡ଼ାରେ ତୋ କାମ ସରିବ। ଟିକିଏ କରୋନାରେ ତୁ ଫଟ ହେଲା, ତୁ ନିଜକୁ ନିଜେ ରକ୍ଷା କରିପାରୁନୁ, ତୁ କ'ଣ ଲୋକଙ୍କୁ ରକ୍ଷା କରିବୁ ବୋଲି ଏଠି ଆସିଛୁ? ଭଗବାନ ହେଉଛନ୍ତି ଏଇଆ। ତାହେଲେ ଭଗବାନ ଆମକୁ କ'ଣ ଶିଖେଇଲେ? ଆଧରେ ଆମେ କ'ଣ ବୁଝିଲେ ନା, ଭଗବାନ ଗୋଟିଏ କଥା ଶିଖେଇଲେ। କ'ଣ ଶିଖେଇଲେ ନା, ବେଦାନ୍ତର ଗୂଢ଼ ତଥ୍ୟ। ଏ କଥା ଭିତରେ ଗୋଟେ ଗୂଢ଼ ତଥ୍ୟ ଲୁଚି ରହିଲା। କ'ଣ ନା, ସୁନାର ଚେନ୍, ସୁନାର ଚେନ୍ କିମ୍ବା ଗିନି। ଆମେ ଭଗବାନ ଆମକୁ ଶିଖେଇ ଦେଲେ, କହିଲେ ତୁମ ନଜର ଗିନିରେ ରହିଯାଇଛି। ଆମେ ଯେତେବେଳେ ଦେଖେଇଲୁ ଇଆ କ'ଣ ନା, ଏଇଟା ହେଉଛି ଗିନି, ଭଲ ବାଜେ ସଙ୍ଗୀତରେ, କିନ୍ତୁ ଆ ଭିତରେ ଯୋଉ ଧାତୁ ଅଛି ତାକୁ ତମେ ଜାଣିପାରିଲ ନାହିଁ। ଇଏ ଯେ କଂସାର ଧାତୁ, ଏଟାକୁ ତୁମକୁ ପତ୍ତା ମିଳୁନି। ତମକୁ କ'ଣ ପତ୍ତା ମିଳୁଛି ନା, ଏହା ଗିନି ଅଟେ, ଏଇଟା ଭଲ ବାଜେ। ଆଜି ଯୋଉ ସଂସାରକୁ ତମେ ଦେଖୁନ, ଇଏ ସଂସାରକୁ ଦେଖି ଏତେ ଭଳି ଯାଇଛ ତୁମେ, ତମେ ଆ ଭିତରେ ଥିବା ପରମାତ୍ମାକୁ ଭୁଲିଗଲଣି। କିନ୍ତୁ ଏଇ ଯୋଉ ବାଜେ ରୂପକୁ ନୁହଁ ଦେଖିକିରି ତମେ ଭଳି ଯାଇଛ, ଆଉ ତମେ ଭାବି ଦେଇଛ ଏଗୁଡ଼ିକ ମୋର ସର୍ବସ୍ୱ ଅଟେ, କିନ୍ତୁ ଜାଣିନ ଇଏ ଗିନି ରହିବନି, ଦିନେ ଭାଙ୍ଗିଯିବ, ଭାଙ୍ଗିଗଲା ପରେ ଇଏ କଂସାରେ ପରିଣତ ହେଇଯିବ। ଏ ଜଗତ ସମଗ୍ର ଯାହା କିଛି ଦେଖୁଛ ଦିନେ ନା ଦିନେ ବିଲୀନ ହେଇଯିବ, ରହିବ ନାହିଁ। ଆଜି ଯୋଉ ମାନ ସମ୍ମାନ ଉପାଧି ଦେଇକିରି କାନ୍ଦୁଛ ନା, ଦିନେ ତୁମେ ସବୁ ଛାଡ଼ି ଯିବା ପାଇଁ ପଡ଼ିବ। ତାହେଲେ ଭଗବାନଙ୍କୁ ଭକ୍ତ ପଚାରୁଛି, ତାହେଲେ କେମିତି ରହିବି ପ୍ରଭୁ, କେମିତି ରହିବି? ନା ଗୋଟେ ବହୁ ରୂପିଆ ଭଳିଆ ବେଦାନ୍ତ କହୁଛି। ବହୁ ରୂପିଆ ମାନେ କେମିତି? ବହୁ ରୂପିଆ, ବହୁରୂପୀ ସବୁ ହୁଅନ୍ତିନି। ଗୋଟାଏ ଲୋକ ରାମ ବେଶ ଧରିକିରି ଭିକ ମାଗୁଛି, ଲୋକ ତାକୁ କହୁଛନ୍ତି ରାମ ଯାଉଛନ୍ତି ପ୍ରଣାମ, କିନ୍ତୁ ସିଏ ନିଜକୁ ରାମ ଭାବୁଛି କି? ତା ନାଁ ଯଦି ଗୋବିନ୍ଦା ହେଇଥିବ, ଏ ମୋ ନାଁ ଗୋବିନ୍ଦା, ମୋତେ ରାମ ଡାକୁଛନ୍ତି। ସେ ଠିକ୍ ଜାଣିଛି ମୁଁ ହେଉଛି ଗୋବିନ୍ଦା କି ନକୁଳା ତା ନାଁ, କିନ୍ତୁ ଲୋକ ତାକୁ ରାମ ବୋଲି କହି ପ୍ରଣାମ କରୁଛନ୍ତି। ଆମକୁ ବେଳେବେଳେ ପଣ୍ଡିତ, ଜ୍ଞାନୀ, ସାଧୁ, ମହାତ୍ମା, ହଁ କେତେ କେତେ ନାଁରେ ଆପଣ ପୁରା ବଢ଼ିଆ ଲୋକ କହି ଡାକିଲା ବେଳେ ତମେ ଯେପରି ଉଛୁଳି ନ ପଡ଼, ତମେ ଜାଣିବ ମୁଁ ହେଉଛି ସେଇ ନକୁଳା। ହେଲା, ମୁଁ ଆଦୌ ଜ୍ଞାନୀ ପଣ୍ଡିତ କିଛି ନୁହେଁ। ଯଦି ଉଛୁଳି ପଡ଼ିଲ ସଫା ହେଇଯିବ। ହେଲା, ନିଜକୁ କେବେ ଉଛୁଳେଇବନି। ଅର୍ଥାତ୍ ଜାଣିଛ ମୁଁ କ'ଣ, ଭଲ ଭାବରେ ଜାଣିଛ। ଯେଉଁ ଉପାଧି ଆଜି ମିଳିଛି କାଲି ସକାଳକୁ ସେ ଉପାଧି ଚାଲି ଯାଇପାରେ, ତାକୁ ଚିରନ୍ତନ ଭାବିବନି। ଆଜି ଯାହା ତୁମ ପାଖରେ ଅଛି କାଲି ଆଉ କାହାର ହେଇଯାଇପାରେ। ଏବଂ ସର୍ବୋପରି ତମେ ଯେଉଁ ଶରୀର ଦ୍ୱାରା ସବୁ ଇନକମ୍ କରିନ, ସେ ଶରୀରକୁ ବି ତୁମକୁ ଦିନେ ଛାଡ଼ିବା ପାଇଁ ପଡ଼ିବ। ତାହେଲେ ଏ ବେଦାନ୍ତରେ ଏ ଗୂଢ଼ ତତ୍ତ୍ୱ କ'ଣ ନା ବହୁରୂପିଆ ତତ୍ତ୍ୱ। ତା ଅର୍ଥ ତମେ ସବୁ କରୁଛ, ବାହାରେ କର, ଗାନା ଗାଅ, ଜ୍ଞାନ କୁହ, ସବୁ କର, କିନ୍ତୁ ମନେ ରଖିଥାଅ ତୁମେ ଭଗବାନଙ୍କର ଦାସ ବୋଲି। ଯଦି ତୁମେ ସେତିକି ଭୁଲିଗଲ, ଇଏ ମିଛ ପ୍ରଶଂସାରେ ଭଳିଗଲ, ମୁଁ ହେଉଛି ଅମକର ମା, ଅମକ ମୋ ପୁଅ, ଅମକ ସବୁ, ଅମକ ମୋ ପୁଅ, ଅମକ ମୋ ଝିଅ, ଅମକ ମୋ ଘର, ମୋ ଇଏ ଇତ୍ୟାଦି, ଇଏ ତୁମର ପରଫେକ୍ଟ ଠିକଣା ନୁହେଁ। ଇଏ ପରଫେକ୍ଟ ଠିକଣା ତଳରେ ତମର ଆଉ ଗୋଟିଏ ଜିନିଷ ବାକି ଅଛି, ସେ ହେଉଛି ଭଗବାନଙ୍କର ଦାସ ତୁମେ। କାରଣ ଏଗୁଡ଼ିକ ତୁମର ଉପଯୁକ୍ତ ପରିଚୟ ନୁହେଁ। ଇଏ ପରିଚୟ ତମକୁ କେତେବେଳେ ମିଳିଲା? ଜନ୍ମ ହେଲା ପରେ। ଜନ୍ମ ହେବା ପୂର୍ବରୁ ଇଏ ପରିଚୟ ତୁମର ନଥିଲା। ଏବଂ ମନେ ରଖିଥାଅ, ପୁଣି ମରିଲା ବେଳେ ଇଏ ପରିଚୟକୁ ଛାଡ଼ିକିରି ତୁମକୁ ଯିବା ପାଇଁ ପଡ଼ିବ। ଏତିକି ଯଦି ମନେ ରଖିଥିବ, ତୁମ ଦ୍ୱାରା ଯଦି ଭଲ କାମ ହେଇଗଲା ହେଇଯାଉ, ତୁମ ଦ୍ୱାରା ସବୁ ଭଲ କାମ ହେବ। କାହିଁକି ନା ତୁମେ ଯେତେବେଳେ ତାର ଦାସ ବନିଗଲ, ତମ ହାତରେ ଯେଉଁ କର୍ମ ହେବ ସେ।
ସେ କର୍ମ କାହାକୁ ଦୁଃଖଦାୟୀ ହେବ ନାହିଁ କିମ୍ବା ସେ କର୍ମ ଦ୍ୱାରା ପାପ ବି ହେବନି ତୁମର। ଆପଣ ପଚାରିବେ କେମିତି, ଉଦାହରଣ ଦିଅନ୍ତୁ ନା। ଦେଖନ୍ତୁ, ଅଭିଶାପ ଦେବାଟା ଅତି ଖରାପ ନା ନାହିଁ? ଆମେ ଯଦି ଗୋଟିଏ ଲୋକକୁ କହୁଛେ, ଏଇ ଯାଉଛୁ ଯାଉଛୁ, ବାଟରେ କ'ଣ ହବ ଦେଖିବୁ, କହିଲା କ'ଣ ଏମିତିଆ କଥା କହୁଛୁ, ସାଙ୍ଗେ ସାଙ୍ଗେ ଦୁଃଖ ପ୍ରକାଶ କରୁଛି ନା ନାହିଁ? କିନ୍ତୁ ଜଣେ ଜଣକୁ ଅଭିଶାପ ଦେଉଛି, ଜଣେ ହସୁଛି। ଏମିତିଆ ଚରିତ୍ର ଅଛନ୍ତି ଆମ ପୁରାଣରେ। ଅଭିଶାପ ଦେଲାବେଳେ ଜୋରେ ହି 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 ହସୁଛି, ଆରେ ଅଭିଶାପ ଦେଲାବେଳେ କାନ୍ଦିବା କଥା, ହସୁଛି କ'ଣ? ସେ ଲୋକଟି ହେଉଛି ରାଜା ଦଶରଥ, ଅଭିଶାପ ପାଇବା ଲୋକଟି, ଅଭିଶାପ ଦଉଥିବା ଲୋକ ଅନ୍ଧମୁନି।
ହରି ବୋଲ।
ପୁଅର ମୃତ୍ୟୁ ପରେ ମ୍ରିୟମାଣ ହେଇକିରି ଅନ୍ଧମୁନି ଅଭିଶାପ ଦଉଛି, ହେ ରାଜା, ଯେମିତି ମୋ ପୁଅକୁ ମୁଁ ନ ଦେଖିକିରି ମଲାବେଳେ ମରୁଛି, ତୁ ସେଭଳିଆ ଅନ୍ତକାଳରେ ତୋ ପୁଅକୁ ନ ଦେଖିକିରି ମରିବୁ।
ହରି ବୋଲ।
ଦେଖନ୍ତୁ, ଚିନ୍ତା କରନ୍ତୁ, ଇଏ ଅଭିଶାପ ନା ବରଦାନ? ଆଚ୍ଛା, ବରଦାନ। ଆମେ ଯୋଉ ଅଭିଶାପ ଦବା, ସେ ଅଭିଶାପ ଆମକୁ ନର୍କରେ ପକେଇବ, ଆମ ସାମ୍ନା ଲୋକକୁ ନର୍କରେ ପକେଇବ। କାହିଁକି ନା ଆମେ ଯେତେବେଳେ ତାକୁ ଗାଳି ଦବା, ଗାଳି ଦବା ତତ୍କ୍ଷଣାତ୍ ଆମ ପୁଣ୍ୟ କିଛି ନଷ୍ଟ ହବ। କାରଣ ମନେ ରଖିଥାନ୍ତୁ, ସୃଷ୍ଟିର ନିୟମ, ସାପ ମାରିଲା ପରେ ତା ନାଙ୍ଗୁଡ଼ରୁ ଖଣ୍ଡେ ଛିଣ୍ଡିବ। ଆମେ ଲୋକକୁ ଅଭିଶାପ ଦେଲା ପରେ ଆମର ପୁଣ୍ୟ କିଛି ନଷ୍ଟ ହବ, ନହେଲେ ତା ସେ ଅଭିଶାପ ତା ଉପରେ ପଡ଼ିବ ନାହିଁ। ଆମର ପୁଣ୍ୟ କିଛି ଭ୍ରଷ୍ଟ ହବ। ଭାଗବତ ଶାସ୍ତ୍ରକୁ ପଢ଼ନ୍ତୁ, ଭଲ ଭାବରେ ଲେଖା ହେଇଛି। ଅଭିଶାପ ଦେବା ଅର୍ଥ ଆମେ ନିଜର ପୁଣ୍ୟ ଫଳକୁ କିଛି ନଷ୍ଟ କଲେ। ସେପାଇଁ ଜ୍ଞାନୀ ଲୋକମାନେ କାହାକୁ ଅଭିଶାପ ଦିଅନ୍ତିନି, ଜାଣିଛନ୍ତି ନିଜର ସୁକୃତକୁ ସେ ନଷ୍ଟ କରନ୍ତି ନାହିଁ। କାରଣ ସବୁ କର୍ମର ହର୍ତ୍ତା କର୍ତ୍ତା ତ ଭଗବାନ। ଆଜି ଯିଏ ଆମକୁ ମାରିଛି, କାଲି ନିଶ୍ଚିନ୍ତ ତାଙ୍କ ସମ୍ବିଧାନରେ ଦଣ୍ଡିତ ନିଶ୍ଚିନ୍ତ ହେବ।
ହରି ବୋଲ।
ଏ କଥାର ଆଉ ଦ୍ୱିତୀୟତା ନାହିଁ। ଯଦି ଆମେ ଅଭିଶାପ ଦେଲେ, ଆମ ଅଭିଶାପ ଦ୍ୱାରା ଆମ ପୁଣ୍ୟ ଫଳ ନଷ୍ଟ ହେବ। କିନ୍ତୁ ଏଇ ଯେଉଁ ମହାନ ବ୍ୟକ୍ତି ଅଭିଶାପ ଦେଲେ, ଆଙ୍କର କାହିଁ ପୁଣ୍ୟ ଫଳ ନଷ୍ଟ ନ ହେଇ କଲ୍ୟାଣ ହେଲା? କାରଣ ଇଏ ସଦା ସର୍ବଦା ଈଶ୍ୱର ସହିତ ଅଛନ୍ତି।
ହରି ବୋଲ।
ତେଣୁ ଇଏ ଯାହା କହିବେ, ଇଏ କହୁନାହାନ୍ତି, ଈଶ୍ୱର ହିଁ କହନ୍ତି। ଆଙ୍କ ମୁହଁରେ ଅସୁର କହିବନି। ଆମ ଭିତରେ ବେଳେବେଳେ ଅସୁର କହିଦେଇଥାଏ। ଯେତେବେଳେ ଆମେ କାହାକୁ ଭଲ ଲୁଗା ପିନ୍ଧିବାର ଦେଖୁ, ଆମ ଭିତରେ ବସିଥିବା ଅସୁରଟା ଜାଗ୍ରତ ହେଇଯାଏ। ହଁ, ମାରିଛି ଆଜି କୋଉଠି ଆଉ ଅସୁର କହିବ। ଯଦି ଆମେ କେବେ ଭଲ ଖାଇବାର କେହି ଦେଖିଲା, ଭିତରେ ଅସୁର ସାଙ୍ଗେ ସାଙ୍ଗେ ଯେ ରାଗିଯିବ, ହେରେ ଦେଖୁନୁ। ଆଉ ଯଦି କେହି ଉଚ୍ଚ ଆସନରେ ବସିଥିବ, ଆମ ଭିତରେ ଥିବା ଅସୁରଟା ଜମାରୁ ସହିପାରିବନି। କହିବ, ହେଇ ଦେଖ, ଉ ହୁ, ସିଏ କିଏ ଜାଣିଛୁ? ଏଇଟା ଚୋରଟାରେ। ସାଙ୍ଗେ ସାଙ୍ଗେ ଅସୁର ଆମ ଭିତରୁ ବାହାରିକିରି କହିବ, ଏଠି ଜାଣିଛୁ ନା, ଅମକ ଦିନ ବା ଚୋରି କରିଥିଲା, ସେଦିନ ଅଧିକା ଭୋଗ ଖାଇଯାଇଥିଲା, ଅମକ କରିଥିଲା, ଆଜି ଦେଖୁନୁ କୋଉଠି ବସିକିରି କହୁଛି। ଏଇଟା କିଏ କହୁଛି ଆମ ଭିତରୁ? ଭଗବାନ କହୁନାହାନ୍ତି, ଆମ ଭିତରେ ଥିବା ଅସୁରଟା କହୁଛି। କାରଣ ଆମ ଭିତରେ ବହୁତ ଅସୁର ଅଛନ୍ତି, ଆମ ଭିତରେ ଈଶ୍ୱର ନାହାନ୍ତି। କିନ୍ତୁ ଅନ୍ଧମୁନିଙ୍କ ସହିତ ଈଶ୍ୱର ଥିଲେ। ସେ କ'ଣ କହିଲେ? କହିଲେ, ପୁଅ ମୁହଁ ନ ଦେଖିକିରି ମରେ। ସାଙ୍ଗେ ସାଙ୍ଗେ ରାଜା ଦଶରଥ କାନ୍ଦିବା ପରିବର୍ତ୍ତେ ହସିଲେ।
ହରି ବୋଲ।
ଭଗବାନ କହୁଛନ୍ତି, ତୁମେ ଯେତେବେଳେ ଈଶ୍ୱର ନିଷ୍ଠ ହେଇଯାଅ, ତୁମ କର୍ମ ବି ଈଶ୍ୱରମୟ ହେଇଯିବ, ତୁମ ବାକ୍ୟ ବି ଈଶ୍ୱରମୟ ହେଇଯିବ।
ହରି
ତମ ଦ୍ୱାରା ଗନ୍ଧା କାମ କଦାପି ହବ ନାହିଁ, କାରଣ ଭଗବାନ ସମ୍ପୂର୍ଣ୍ଣ ତୁମକୁ ନିୟନ୍ତ୍ରଣରେ ରଖିଥିବେ, ନିଶ୍ଚିନ୍ତ ନିୟନ୍ତ୍ରଣରେ ରଖିଥିବେ। ଆର ଉଦାହରଣ ଗୋଟେ ବଢ଼ିଆ କଥା ଅଛି। ଉଦାହରଣ କ'ଣ? ଜଣେ ପ୍ରକାଣ୍ଡ ସାଧୁ, ବିଦ୍ୱାନ ସାଧୁ ଥିଲେ। ବିଦ୍ୱାନଙ୍କ ନାମ ଧୃତାନନ୍ଦ। ଶିଷ୍ୟ ଜଣକ ଥିଲା, ସବୁଦିନେ ବାବାଜୀଙ୍କ ସହିତ ଯାଏ। ଗଲାବେଳେ କ'ଣ ହୁଏ ନା, ଗୋଟାଏ ଦିନ ଯାଉ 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 ଗୋଟେ ଜାଗାରେ ଟିକେ ବସି ପଡ଼ିଲେ। ବୁଢ଼ା ଲୋକ ତ, ସନ୍ନ୍ୟାସୀ ଲୋକ, ବସି ପଡ଼ିଲେ ଯେମିତି ମଶା ଦି ଚାରିଟା ଆସି କାମୁଡ଼ି ଦେଲେ। ମଶା ଦି ଚାରିଟା ଆସି କାମୁଡ଼ି ଦେଇଛନ୍ତି ବାବାଜୀକି। ବାବାଜୀ କ'ଣ କଲେ ଜାଣିଛ ନା? ଓ ହୋ, ମୋ ପ୍ରାଣ ପଳେଇଗଲା, ଓ ହୋ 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 ହୋ, ଏଇ ଉଠି ପଡ଼ିଲେ। ଶିଷ୍ୟ କହିଲା, ଗୁରୁଦେବ କ'ଣ ହେଲା? ଆରେ ମଶା ଗୁଡ଼ାକ କାମୁଡ଼ି ପକେଇଲେ ରେ, ଚାଲ ଏ ଜାଗାରୁ ପଳେଇଯିବା। ଦୌଡ଼ି ଦୌଡ଼ିକିରି ବାବାଜୀ ପଳେଇଗଲେ। ଯାଇକିରି କିଛି ଦୂରକୁ ଗଲା ପରେ ଦେଖିଲେ ଗୋଟେ ସୁନ୍ଦର ଝରଣା ବହୁଛି, ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ପକ୍ଷୀମାନେ କୋକିଳ କଣ୍ଠରେ ଗାଉଛନ୍ତି। ବାବାଜୀଙ୍କ ମନ ବହୁତ ପ୍ରସନ୍ନ ହେଇଗଲେ। କାମୁକ ଖଳ ବ୍ୟକ୍ତି ଏଭଳିଆ ଜାଗା ଦେଖିଲେ କ'ଣ କରେ ନା, ଇନ୍ଦ୍ରିୟ ଆସକ୍ତି କରେ। ସାଧୁ ବ୍ୟକ୍ତି ଯଦି ଏଭଳିଆ ପବିତ୍ର ସ୍ଥାନ ଦେଖେ, ଈଶ୍ୱରଙ୍କୁ ମନେ ପକାଏ, ଭଗବାନଙ୍କୁ ମନେ ପକାଏ ସେ ସାଧୁ ବ୍ୟକ୍ତି। ସାଙ୍ଗେ ସାଙ୍ଗେ ସାଧୁ ବ୍ୟକ୍ତି କ'ଣ କଲେ? କହିଲେ, ଆରେ ବାବାଜୀ, ଆରେ ପୁଅ, ଗୋଟେ କାମ କରେ, ମୋ ବାଘ ଛାଲଟା ବାହାରି କରେ, ପକେଇବା, ଏଠି ଟିକେ ଭଗବାନଙ୍କୁ ଟିକେ ଧ୍ୟାନ କରିବା, ବଢ଼ିଆ ଜାଗା, ସୁନ୍ଦର ଜାଗା ହେଇଛି ନା। ତେଣୁ ପାପୀମାନେ, ଅସୁର ସ୍ୱଭାବର ବ୍ୟକ୍ତିମାନେ ମନ୍ଦିରରେ କ'ଣ କରନ୍ତି?
ପର କଥା ଆଲୋଚନା କରନ୍ତି। କିଏ କୋଉ ଭଳିଆ ଲୁଗା ପିନ୍ଧି ଆଇଲା ତାକୁ ଦେଖନ୍ତି, କିଏ କେଇଟା ଆମ୍ବ ଆଣିଛି ତାକୁ ଦେଖ, କିଏ କେଇଟା ମିଠା ଆଣିଛି, କିଏ କୋଉଦିନ ଆସିଥିଲା ନ ଆସିଥିଲା, କାହା ମୁଣ୍ଡ ଚୁଣ୍ଟି ଏମିତି, କାହା ମୁଣ୍ଡ ଚୁଣ୍ଟି ସେମିତି, କିଏ ଭଲ ଗାଇଲା, କିଏ ଭଲ ନାଇଲା, ଏଗୁଡ଼ା ସବୁ ଦେଖନ୍ତି। ଏସବୁ ଅସୁର ସ୍ୱଭାବ। ତେଣୁ ସାଧୁ କ'ଣ କଲେ ନା ବସିଗଲେ ଭଗବାନଙ୍କ ନାମ ନେବା ପାଇଁ। ଏମିତି ବସିଲେ ଯେ ମନ ପ୍ରାଣ ଶରୀରକୁ ସମ୍ପୂର୍ଣ୍ଣ ବିସ୍ମରଣ ହେଇଗଲେ। ଯୋଗର ନିର୍ବିକଳ୍ପ ସମାଧି ଆସିଗଲା। ସଂସାର ସହିତ ଆଉ ସମ୍ବନ୍ଧ କିଛି ନାହିଁ। ସଂସାର ଅଲଗା, ଦେହ ଅଲଗା, ଦେହାତୀତ ଅବସ୍ଥାକୁ ଆସିଗଲେ। ସକାଳୁ ସନ୍ଧ୍ୟା ହେବା ପାଇଁ ଆଉ କିଛି ସମୟ ଅଛି, ଗୋଟେ ମହାବଳବାନ ବାଘଟିଏ, ମହାବଳ ବାଘ ଆସି ପହଞ୍ଚିଗଲା। ଶିଷ୍ୟ ଖଣ୍ଡେ ଦୂରରେ ବସିଥିଲା ଗୁରୁଙ୍କୁ ଜଗିକିରି ଠେଙ୍ଗାଟିଏ ଧରି। ଦେଖିଲା ବାଘ ତ ଗୁରୁଜୀଙ୍କି ଖାଇବ, ମୁଁ କାହିଁ ଅକାଳରେ, ମୋତେ ତ 15 14 ବର୍ଷ 15 ବର୍ଷ, ବାବାଜୀ ତ ବୁଢ଼ା ହେଲାଣି ଖାଇଯାଉ, ମୁଁ କାହିଁ ତା ଯୋଗୁରୁ ପ୍ରାଣ ଦେବି। ମାରିଲା ଡିଆଁ, ଗଛ ଉପରକୁ ଗୋଟାଏ ଚଢ଼ି ଯାଇକିରି ତାର ଛକେଇକିରି ବସିଲା। ବାଘ ଆସିଲା, ବାବାଜୀଙ୍କ ପାଖରେ ବସିଲା, ବାବାଜୀକି ଶୁଙ୍ଘିଲା, ଗେଲ କଲା, ତାଙ୍କ ଚାରିପିଠି ବହେ ପ୍ରଦକ୍ଷିଣ କଲା, ନାଚ କଲା ଏବଂ ଚୁପ୍ ତାରେ ପୁଣି ପଳେଇଗଲା। କୋଉଠିକି? ଜଙ୍ଗଲ ଭିତରକୁ, ବୁଦା ଭିତରକୁ ପଳେଇଗଲା। ବାବାଜୀଙ୍କର ତପସ୍ୟା ଭାଙ୍ଗିଲା ବେଳକୁ ମଦନା କୁଆଡ଼େ ଗଲା? ଶିଷ୍ୟ ଡାକିଲେ, ଗଲା, ଆରେ ବାବା କୁଆଡ଼େ ଗଲୁ? ନା ଗୁରୁଦେବ ଏଇଠି ଏଇଠି। ଆରେ ସିଟି କ'ଣ କରୁଛୁ? ନା ଗୁରୁଦେବ ମୁଁ କହୁଛି କହୁଛି, ପାଣି ଟିକେ ଦିଅ। ପାଣି ଟିକେ ପିଇ ସାରିକିରି, ହଁ ବଡ଼ ବାଘ ବାଘ ବାଘ। କହିଲେ କ'ଣ ହେଲା? ନା ଗୁରୁଦେବ ଆପଣଙ୍କୁ ଦେଖି ମୋତେ ବିଚିତ୍ରତା ଲାଗୁଛି। ସାଧାରଣ 2 3ଟା ମଶା କାମୁଡ଼ିଲେ ଆପଣ ହୁ ହା ହେଇକିରି ଗଲେ, ମୁଁ ମରିଗଲି, ମୋ ଜୀବନ ଚାଲିଗଲା କହିଲେ। ଏତେ ବଡ଼ ବାଘ ଆସି ଶୁଙ୍ଘିଲା, ଗେଲ କଲା, ଚାରିପଟରେ ବୁଲିଲା, ଦିହରେ ଘଷି ହେଲା, ତମେ କୋଉ ଭଳିଆ ମଣିଷ ଯେ ଡରିଲନି? ଗୁରୁଦେବ କହିଲେ ଶୁଣିବୁ, ଯେତେବେଳେ ମଶା କାମୁଡ଼ିଲାନି ସେତେବେଳେ ତୁ ମୋ ପାଖରେ ଥିଲୁ, ଯେତେବେଳେ ବାଘ ଆସିଲାନି ସେତେବେଳେ ଭଗବାନ ମୋ ପାଖରେ ଥିଲେ। ହେଲା, ତେଣୁ ଏଇ ପାଇଁ ମୁଁ ଭୟ କଲିନି। ରେ ଚଣ୍ଡାଳ, ଯେତେବେଳେ ଆମେ ସବୁ ନିମ୍ନ ସ୍ତରକୁ ଖସି ଯାଉ, ନୀଚବୃତ୍ତି ସମ୍ପନ୍ନ ହେଇଯାଉ, ଭୟ ସେତେବେଳେ ଆମ ମନ ପ୍ରାଣ ଶରୀରରେ ଆସି ଝାଙ୍କି ଦେଇଥାଏ। ଯେତେବେଳେ ଆମେ ଭଗବାନ ମୁହାଁ ହେଇଥାଉ ସେତେବେଳେ ମରଣ ଆସିଲେ କହିଲେ आओ मेरे पास आओ, मेरे को किस करो। କହିଲେ क्यों? ନା ବୁଢ଼ା हो जाएगा, ହାତ ଗୋଡ଼ ଚାଲୁନି, ଆସ ମୋତେ ନେଇଯାଅ, ଆନନ୍ଦ, ହଁ ମୋତେ ଶୀଘ୍ର ନେଇଯାଅ। ଡରିବ ଆଉ ପେଟ କାମୁଡ଼ୁ କାମୁଡ଼ୁ, ହଁ ମା ତାରିଣୀ ଲୋ 108 ନଡ଼ିଆ ବାନ୍ଧୁଛି, ମୋର କିଛି ଯେମିତି ନ ହଉ। କୋଉ ତାରିଣୀ ନା କିଏ ରକ୍ଷା କରିପାରିବ? ଭଗବାନ କହୁଛନ୍ତି ସମ୍ବିଧାନ ସମସ୍ତଙ୍କ ପାଇଁ ସମାନ ଅଟେ। କହିଲେ ଜନ୍ମ ହୋଇଲେ ସିନା ମରି ହେ ଗୋବିନ୍ଦ, ମରଣ ଛାରେ କିମ୍ପା ଡରି ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ। କହିଲେ ସମ୍ବିଧାନ ସମସ୍ତଙ୍କ ପାଇଁ ସମାନ, ତାରିଣୀ ପାଇଁ 108 ନଡ଼ିଆ ବାନ୍ଧିଲେ ବଞ୍ଚିଯିବ? ଭୁଲ କରନି, ବେକାର ଠାକୁରଙ୍କୁ ପରେଶାନ କରନି। 108 ନଡ଼ିଆ ଦେଇଦେବ, ତାରିଣୀ ଭାବୁଥିବ ମୁଁ କ'ଣ କରିବି, ସିଧା ଯାଇ ଜଗନ୍ନାଥ ପାଖରେ ପହଞ୍ଚିବ, ପ୍ରଭୁ ଆଉ ଇଏ ଭକ୍ତଟା 108 ନଡ଼ିଆ ଦେଇଗଲା, 108 ଦଉ 208 ଦଉ, ଛୁଟି ହେଲାଣି, ବେଲ ବାଜିଲାଣି ମାନେ ତା ଘଣ୍ଟିକାକୁ ଧର ନେଇ ଚାଲ, ସିଧା ନେଇ ଚାଲ, ତାକୁ ଆଡ଼ମିସନ୍ କରାଅ, ଆଉ ନାହିଁ ତାର। ରାମ ଭଗବାନ ବସିକିରି ଦରବାର କଲାବେଳେ ଗୋଟେ କାଳିଆ ଭୁସୁଣ୍ଡା ଲୋକ ଦୁଆର ମୁହଁରେ ଠିଆ ହେଇଛି ଏବଂ ପ୍ରହରୀକି କହିଲା ଯାଅ ରାମକୁ କହିବ କିଏ ଜଣେ ଆସିଛନ୍ତି ତମକୁ ଦେଖା କରିବେ। ଲୋକମାନେ ଦେଖିଲେ ଲୋକଟା ବିଚିତ୍ର ଭଳିଆ ଜଣାପଡ଼ୁଛି। କାହିଁ କହିଲେ ପ୍ରଭୁ କିଏ ଗୋଟେ ଆସିଛି, କହୁଛି ଆପଣଙ୍କୁ ଦେଖା କରିବ। ଭଗବାନ ଅନ୍ତର୍ଯାମୀ କହିଲେ ତାକୁ ଆସିବା ପାଇଁ ଦିଅ। କହିଲେ ରାମ ମୁଁ ତମ ସହିତ କଥା ହେଲା ବେଳେ ଇଏ ଲୋକ ଗୁଡ଼ାଙ୍କୁ ଏଠୁ ବିଦା କର ସବୁ ସବୁ। ଲକ୍ଷ୍ମଣ ଟିକେ ରହିଲା, କହିଲେ ଚାଲ ତୁ, ତୋର ଏଇଠି କିଛି କାମ ନାହିଁ। ରାମକୁ ପାଦ ପଦ୍ମରେ ପ୍ରଣାମ କରି କହୁଛି ପ୍ରଭୁ ଟାଇମ୍ ଓଭର, ସରିଗଲାନି ଲୀଳା, ଆଜି ଶେଷ ଦିନ, ମନେ ନାହିଁ କି ଆପଣଙ୍କର? ନା ତମେ କିଏ? ନା ମୁଁ ଆପଣଙ୍କ ଦ୍ୱାରା ଚାକିରି ପାଇଥିବା ମହାକାଳ, ଯିଏ ମୋତେ ଆପଣ ଦାୟିତ୍ୱ ଦେଇଥିଲେ ଟାଇମ୍ ହେଲା ମାନେ ଘଣ୍ଟି ବାଡ଼େଇ ଲୋକଙ୍କୁ ନେଇଯିବ, ମୁଁ ସେଇ ଆଜି ଆସିଛି ଡ୍ୟୁଟି କରିବା ପାଇଁ। ଆପଣ ପୋଲିସ ଅଫିସର ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ମୁଁ ହେଉଛି ଜଗୁଆଳ, ଆପଣଙ୍କୁ ଚେତନା ଦେବା ପାଇଁ ଆସିଛି ଆଜି, ଯେ କି ଆଜି ଆପଣଙ୍କର ଟାଇମ୍ ଓଭର ହେଇଯାଉଛି। କହିଲା, ଆରେ ଭଲ କଲୁ, ମୁଁ ସମ୍ପୂର୍ଣ୍ଣ ଏଠି ଭୁଲି ଯାଇଥିଲି, ଧନ୍ୟବାଦ। ହେଲେ ପ୍ରଭୁ, ଆଜି ଏତିକି ସମୟରେ ଆପଣଙ୍କର ଲୀଳା ସମ୍ବରଣ ହବ। ସାଙ୍ଗେ ସାଙ୍ଗେ ନିଜେ ଆଇନ ତିଆରି କରୁଥିବା ମଣିଷ ଆଇନକି ପାଳିବା ପାଇଁ ମୁଣ୍ଡ ତଳକୁ କରିଦେଲା। ଏହାକୁ କୁହାଯାଏ ଭଗବାନ। ଯିଏ ନିୟମ ତିଆରି କରି ନିୟମର ପାଳନ କରନ୍ତି, ୟାକୁ କୁହାଯାଏ ବେଇମାନ ମଣିଷ, ଯେ ସୃଷ୍ଟିର ନିୟମକୁ ଭାଙ୍ଗିବା ପାଇଁ ସବୁବେଳେ ଚେଷ୍ଟା କରେ। କେମିତି ଚେଷ୍ଟା କରେ ନା, ଭୁଲ ଭାଲ କରିକିରି ଗରିବ ହେଇଛି, ନିୟମ ଭାଙ୍ଗିକିରି ଭଗବାନଙ୍କୁ କହେ ତମେ ତା ଘରୁ ତା ଘରୁ ଆଣି ମୋତେ ସବୁ ଦେଇଦିଅ। ସବୁ କର୍ମ କରେ, କିନ୍ତୁ କର୍ମଫଳ ଭୋଗିବା ପାଇଁ ବେଳକୁ ଅନିଚ୍ଛା ପ୍ରକାଶ କରେ। ଏଇ ହେଉଛି ସେଇ ବେଇମାନ ମଣିଷ ଯେ ସୃଷ୍ଟିର ନିୟମକୁ ଭୁଲ କରିବ, ଭୋଗିଲା ବେଳକୁ ମନା କରିବ ଏମିତି କରନି, ଜଙ୍ଗଲ କାଟିବ, ମିସାଇଲ ମାରିବ, ଗରମ ହେଲା ବେଳକୁ ପ୍ରଭୁ ଏତେ ନିର୍ଦ୍ଦୟ ଆପଣ, କେତେ କଷ୍ଟ ଦଉଛ ଭକ୍ତଙ୍କୁ, ହଁ ବଡ଼ ଅପରାଧ କରୁଛ ପ୍ରଭୁ, ଏଭଳି କେବେ ବି ହେଇନଥିଲା 100 ବର୍ଷ ଭିତରେ, ତମେ ଆମେ ମାନବ ଜାତିକି ଯନ୍ତ୍ରଣା ଦଉଛ। ଭଗବାନ କହନ୍ତି ରେ ବାବୁ, ଟିକେ ନିଜ କର୍ମଫଳକୁ ଭାବେ, ଟିକେ ଘର ଭଡ଼ା ଦବୁ ବୋଲି ସଜନା ଗଛ, ହଁ ପିଜୁଳି ଗଛ ଯାହା ତୋ ଅଗଣାରେ ଥିଲା ସବୁ କାଟି ସଫା କରିକିରି ଗୋଟେ ପିଣ୍ଡାରେ ଘର କରି 600 ଟଙ୍କାରେ ଭଡ଼ା ଦଉଛୁ। ହଁ, ସେଠି ଗୋଟେ ସଜନା ଗଛ ଥିଲା, ଗୋଟେ କଦଳୀ ଗଛ ଥିଲା, ଗୋଟେ ପିଜୁଳି ଗଛ ଥିଲା। ଅତି ବେଶୀରେ 6ଟା 7ଟା କି 10ଟା 50ଟା ପିଜୁଳି ହେଉଥିଲା, ପିଲାମାନେ ଖାଉଥିଲେ, ସଜନା ଛୁଇଁ ସଜନା ପତ୍ର ଖାଉଥିଲୁ। ତୋ ପେଟକୁ ଏତେ ନିଅଣ୍ଟିଆ ପଡ଼ିଲା, ତାକୁ କାଟି ବଖରାଇ ଘର କରିକିରି ଗୋଟେ କାହାକୁ ଭଡ଼ା ଦେଇ ଦେଇଛୁ। ନେଇ ଖା ଭଡ଼ା, ଖରା ବି ଖାଇ ମର, ଉଭୟକୁ ଖା ବାପା। କିନ୍ତୁ ମଣିଷ କର୍ମ କରେ, କର୍ମ ଫଳ ଭୋଗିବା ପାଇଁ ଅନିଚ୍ଛା ପ୍ରକାଶ କରେ। କିନ୍ତୁ ଅନିଚ୍ଛା ପ୍ରକାଶ କଲେ ବି ସେ କର୍ମ ତାକୁ ଜରୁର ଭୋଗିବା ପାଇଁ ପଡ଼ିବ। ଯେତେ ଭାଗବତ ପଢ଼, ଯେତେ କୃଷ୍ଣ ନାମ କର, ଯେତେ ତାରିଣୀ ମା ପାଖକୁ 108 ନଡ଼ିଆ ବାନ୍ଧ, କର୍ମଫଳ କଦାପି ନଷ୍ଟ ହେବ ନାହିଁ। ତାହେଲେ ଆମେ କହିବା କାହିଁକି ଆମେ ଏସବୁ କରିବା ନା, ଏସବୁ କରିବା ପୁନଶ୍ଚ ଆଉ ଯେପରି ଏ ଖରାପ କର୍ମ ନ ହେବା ପାଇଁ। କିନ୍ତୁ କରିଥିବା କର୍ମର ପରିସମାପ୍ତି ନାହିଁ। ମୁଁ, ଆପଣ, ବ୍ରହ୍ମା ସମସ୍ତେ ଭୋଗିବା ପାଇଁ ତୟାର ହେଇଯିବା ଉଚିତ। କିନ୍ତୁ ସବୁଠାରୁ ଭଲ ଲୋକ ଯିଏ, ସେ କର୍ମଫଳ ଭୋଗିଲା ବେଳେ ଦୁଃଖ ପ୍ରକାଶ କରେ ନାହିଁ। କାହାକୁ କହେ ନା, ଦେଖୁନୁ ମୁଁ ଏତେ ଭାଗବତ ଶୁଣୁଥିଲି, ଭଗବାନ ମୋ ଭାଗ୍ୟରେ କ'ଣ ଲେଖିଦେଲେ, କାହାକୁ କୁହେନି, ଭାଗବତର ଦୋଷ ଦିଏନି। କହେ ପ୍ରଭୁ ଆପଣ ଠିକ୍ ଅଛନ୍ତି, ସବୁବେଳେ ଠିକ୍ ଅଛନ୍ତି, ଆପଣଙ୍କ ବିଧାନ ଠିକ୍ ଅଛି, କିନ୍ତୁ ମୁଁ ଯେଉଁ ଭୁଲ କରିଥିଲି ନା, ଆଜି ତାର ଫଳ ମୋତେ ମିଳିଯାଇଛି, ଆପଣଙ୍କୁ ଧନ୍ୟବାଦ।
ହରି ବୋଲ।
ହେଲା, ଏଇ ହେଉଛି ଭକ୍ତ। ଏ ହେଲା ପ୍ରାପ୍ତ କର୍ମଫଳ, ନ ଚାହିଁଲେ ବି ତୁମକୁ ମିଳିବ, ନ ଚାହିଁଲେ ବି। ହଁ, ହଠାତ୍ କିନା ସମ୍ମାନ, ଫୁଲହାର, ହଠାତ୍ କିନା କ'ଣ ଚୁଟି ଟଣା, ଚରଣରେ ପ୍ରଣାମ ଆଜି, ଆଉ ଗୋଟେ ଦିନ ଦେଖିଲା ଚୁଟି ଧରି ଘୁମା। ଭଗବାନ କହିଲେ ହେଉଛି ଚରଣ ଚୁଟିଆ, ଚରଣରେ ପଡ଼ିବେ, ଚୁଟି ଘୁମେଇବେ। ସେଇ ବ୍ୟକ୍ତି ଯିଏ ତମ ଭଲ କର୍ମ ଥିଲା ବୋଲି ଚରଣରେ ପ୍ରଣାମ କରୁଥିଲା, ଚୁଟି ଘୁମାଟା ବି ମଧ୍ୟ ସେ ଦବ। ଆଉ ତମେ ଯଦି ସେଦିନ ଚରଣରେ ପଡ଼ିବାଟାକୁ ସତ ଭାବିଗଲ, ଚୁଟି ଘୁମା ଦିନ ତମର କ'ଣ ହବ? ଏଇ ସେଦିନ ମୋତେ ପ୍ରଣାମ କରୁଥିଲେ, ଜୟ ଜଗନ୍ନାଥ କହୁଥିଲେ, ମୁଁ ନ ଆସିବା ପର୍ଯ୍ୟନ୍ତ ସିଏ ଯାଉନଥିଲେ, ହଁ କେତେ ଭକ୍ତି କରୁଥିଲେ, ଆଜି ମୋ ଚୁଟିକି ଧରିଦେଲେ। ଭଗବାନ କହିଲେ ରେ ମୂର୍ଖ, ଚରଣରେ ଯେଉଁଦିନ ପଡ଼ୁଥିଲେ ସେଦିନ ବି ସତ ଭାବେନି, ଏବଂ ଚୁଟି ଟଣା ଦିନ ବି ସତ ଭାବେନି, ଉଭୟ ମିଥ୍ୟା ଅଟେ। ଆଉ ସତ୍ୟ କିଏ ଅଟେ? କହିଲେ ସତ୍ୟ ପରମାନନ୍ଦ ହରି, ଯାହା ଭାବିଲେ ଭବୁତରି, ଆଉ କେହି ନାହିଁ ସତ୍ୟ। ତେଣୁ ଭଗବାନ କହିଲେ ତୁମେ ଏଇଭଳିଆ ରହିଯାଅ। କୋଉ ଭଳିଆ ଭାବରେ ନା ଦ୍ରଷ୍ଟା ଭାବରେ ଦେଖ, ଭିତରେ ଦ୍ରଷ୍ଟା ଭାବ ରଖ, ବାହାରେ ପରିବର୍ତ୍ତନକୁ ଦେଖ। ପରିବର୍ତ୍ତନ ବାହାରର ଧର୍ମ ହେଲା ପରିବର୍ତ୍ତନ ହବା, ତୁମେ ଭିତରର ଦ୍ରଷ୍ଟା ଭାବକୁ ପରିବର୍ତ୍ତନ କର ନାହିଁ। ତୁମେ ଯଦି ଭିତରଟା ତୁମର ଅଶାନ୍ତ ହେଇଯିବ, ତାହେଲେ ବାହାର ଯେତେ ଶାନ୍ତ ହେଲେ ବି ତୁମେ ଭଲରେ ବଞ୍ଚିପାରିବ ନାହିଁ। ବାହାର ବରଂ ଅଶାନ୍ତ ହବ, କିନ୍ତୁ ଭିତରଟାକୁ ଅଶାନ୍ତ କର ନାହିଁ। କାରଣ ତୁମ ମୂଳ ସ୍ୱରୂପ ତମେ ଜାଣିଛ, ତମ ନାଁ କ'ଣ। ତମେ ଆଜି ପ୍ରବଚକ କ'ଣ ରୋଲରେ ଆସିଛ, କାଲି ବାଦ୍ୟ ରୋଲରେ ଆସିଛ ନା, କିନ୍ତୁ ତମ ନାଁ ଅଭୟ ଭଲ ଭାବରେ ଜାଣିଥାଅ। ଆଉ ଜଣେ ତମ ନାଁ କହିଲା ମହାବାଦ୍ୟକାର, ସେଟାକୁ ଭାବନି ସତ। କାରଣ ତମେ ଜାଣିଛ ମୋ ନାଁ ଅଭୟ ଶତପଥୀ, ମୋ ଘର ଅମକ ଜାଗାରେ, ମୁଁ ସେଇଠି ରହେ। ଯେତେ ତୁମକୁ ଟେକିଲେ ଟେକି ହବନି।
ତମେ ଜମାରୁ ଯଦି ଭୁଲିଗଲ, ବେଙ୍ଗ ଭଳିଆ ଦିନେ ଫାଟିଜି।
ହରି ବୋଲ।
ଦୁଃଖର କାରଣ ହେଉଛି ସେଇଆ। ଏବଂ ତଣ୍ଟିଆ ମଧ୍ୟ ଖାଇବ, ସମ୍ମାନ ଆଉ ତଣ୍ଟିଆ ବି ମିଳିବ ଦିନେ, ନିଶ୍ଚିନ୍ତ ମିଳିବ। କିନ୍ତୁ ଯିଏ ଭକ୍ତ ସେ ସେଦିନର ସମ୍ମାନ ଏଦିନର ତଣ୍ଟିଆକୁ ସମାନ ଭାବି ନେଇଯାଏ।
ହରି ବୋଲ।
ସେ ଜାଣିଥାଏ ଇଏ ହେଉଛି କ'ଣ ନା ପରିବର୍ତ୍ତନୀୟ, କେତେବେଳେ କ'ଣ ହେବ ପତା ହିଁ ନାହିଁ। କିନ୍ତୁ ତା ମନ କାଲି ବି ଭାଗବତ ପାଖରେ ଥିଲା, ଆଜି ବି ଭାଗବତ ପାଖରେ ଅଛି। ଅନେକ ଲୋକ ଆସୁଥିଲେ ଆସିବେନି, ଅନେକ ବକ୍ତା ଆସୁଥିଲେ ପରିବର୍ତ୍ତନ ହେଇଯିବେ, ଅନେକ ଦାନ କରୁଥିବା ଲୋକ ନ ଆସିପାରନ୍ତି, କିନ୍ତୁ ଭାଗବତକୁ ଭଲ ପାଉଥିବା ଲୋକଟା ସବୁବେଳେ ଭାଗବତକୁ ଭଲ ପାଉଥିବ। ହେଲା, ସବୁ ପରିବର୍ତ୍ତନ ହେଇଯିବ। ତେଣୁ ଭଗବାନ କହିଛନ୍ତି, କହିଲେ ହରି କଥାରେ ଯାର ଶ୍ରଦ୍ଧା ଗୋବିନ୍ଦ, ତାକୁ ନ ଲାଗେ ଭବ ବାଧା। ଗୋବିନ୍ଦ ଗୋବିନ୍ଦ। କହିଲେ ଗୋଟିଏ ଲୋକ ଯିଏ ମୋ କଥାରେ ଶ୍ରଦ୍ଧା ଅଛି, ତାକୁ ଏଗୁଡ଼ାକ କିଛି ଖାତିର ମିଳେ ନାହିଁ। ସେ ଆଜି ତାକୁ ଏ ଜାଗା ମିଳିଛି, କାଲି ଗଛ ମୂଳରେ ବି ବସି ସେ ଭଗବାନଙ୍କ ନାମ କରିବ, ନର୍କରେ ବି କରିପାରିବ। ଯଦି ନର୍କରେ ତାକୁ ସୁଯୋଗ ମିଳିଲା କେବେ, ଯୁଧିଷ୍ଠିରଙ୍କୁ ନର୍କରେ ସତ୍ସଙ୍ଗ କରିବା ପାଇଁ ସୁଯୋଗ ମିଳିଥିଲା। ଆରେ ଯୋଉ ଜାଗାରେ ଅସଜଡ଼ା ଅଛି ସେଇ ଜାଗାରେ କରିବା, ସଜଡ଼ା ଜାଗାରେ କ'ଣ ହବ? ଯୋଉ ଲୋକକୁ ଦାନ ଦଉଛ, ଭଲ ଭଲ ଲୋକଙ୍କ ବେକରେ ଗାମୁଛା ପକଉଛ, ତାଙ୍କର ତ ଖାଇ ପିଇ ଫୋପାଡୁଛନ୍ତି। ଆମ ଭଳିଆ ଲୋକକୁ ଦେଲେ ତମର ଲାଭ ହବ, କାରଣ ଆମକୁ ମିଳୁନି। ଦେଖିଲା ବେଳକୁ ଆମକୁ ନାହିଁ, ଯାହାର ଫୋପାଡୁଛି ତାକୁ ଦଉଛ। ହଁ, ଯୁଧିଷ୍ଠିର ମହାରାଜ ଗଲା ବେଳକୁ ସ୍ୱର୍ଗ ଦର୍ଶନ କରିବା ପାଇଁ ଗୋଟେ ଭୁଲ ପାପ କରିଥିଲେ, ଗୋଟେ ଛୋଟିଆ ଟିକେ ନାଖରୁ ପାପ। ସେ ପାପଟି କ'ଣ ଥିଲା ନା, ଯେତେବେଳେ ପଚାରିଲେ ନର ବା ଗୁଞ୍ଜର ବା ଅଶ୍ୱତ୍ଥାମା ହତ, ହାତୀ ମରିଛି କି ମଣିଷ ମରିଛି ମୁଁ ଜାଣିନି, କିନ୍ତୁ ଅଶ୍ୱତ୍ଥାମା ମରିଛି। ପଦେ କଥା ସଂଶୟାତ୍ମିକା କଥା କହିଦେଇଥିଲେ ଜୀବନରେ। ସେଇପାଇଁ ଭଗବାନ କହିଛନ୍ତି ସଂଶୟାତ୍ମା ବିନଶ୍ୟତି।
ହରି ବୋଲ।
ମନରେ ଯଦି ଭଗବାନ ପ୍ରତି ଶ୍ରଦ୍ଧା ରଖୁଛ, ସଂଶୟ ରଖନି। ଛୋଟିଆ ମୋଟିଆ ବିପଦରେ ଭଗବାନଙ୍କୁ ଦୋଷ ଦେଇକି ଆଉ ଭଗବାନଠାରୁ ଦୂରେଇ ଯାଅ ନାହିଁ, କାରଣ ସଂଶୟାତ୍ମା ସବୁବେଳେ ସଂଶୟରେ ହିଁ ପଡ଼ିଥାଏ। ପଦେ ମିଛ କଥା କହିଥିଲେ ବୋଲି ପଚରା ହେଲା ଯୁଧିଷ୍ଠିରଙ୍କୁ, ଆଗେ କୋଉ ଫଳ ଭୋଗ କରିବ, ସ୍ୱର୍ଗ ନା ନର୍କ? କହିଲା କାହିଁକି ନର୍କ ଭୋଗ କରିବି ନା, ଗୋଟେ ଭଲ ଲୋକକୁ ଗୋଟେ ଦୋ ନମ୍ବରିଆ କଥା କହିଥିଲ, ହାତୀ ମରିଛି କି ମଣିଷ ମରିଛି ଜାଣିନି, କିନ୍ତୁ ଅଶ୍ୱତ୍ଥାମା ମରିଛି। ସିଧା ତ ତମେ କହିଥାନ୍ତ ହାତୀ ଅଶ୍ୱତ୍ଥାମା ମରିଛି, ତମେ ଦେଖିଥିଲ, ସଂଶୟାତ୍ମିକା କଥା କାହିଁ କହିଲ? ତା ଫଳରେ କ'ଣ ମୋତେ କରିବା ପାଇଁ ପଡ଼ିବ ନା ନର୍କକୁ ଯିବା ପାଇଁ ପଡ଼ିବ? କୁହ, ଆଗେ ସ୍ୱର୍ଗ ଫଳ ଭୋଗ କରିବ ନା ଆଗେ ନର୍କ ଫଳ ଭୋଗ କରିବ? ସାଙ୍ଗେ ସାଙ୍ଗେ କହିଲେ ଯୁଧିଷ୍ଠିର ମହାରାଜ, ଆଗେ ନର୍କ ମୋତେ ଦରକାର।
ହରି ବୋଲ।
ଦେଖନ୍ତୁ, ଜ୍ଞାନୀ ଲୋକମାନେ ଆଗେ ଦୁଃଖ ଭୋଗି ଯାଆନ୍ତି, କିନ୍ତୁ ଅଜ୍ଞାନୀ କହେ ମୋତେ କିଛି ଦୁଃଖ ନ ପଡ଼ୁ, କିନ୍ତୁ ବଡ଼ ଦୁଃଖ ପଡ଼େ ମୃତ୍ୟୁ ପରେ। ତେଣୁ ସେ ଏଇ ସମୟରେ ଏଇସବୁ ପରିଶୋଧ କରିବା ପାଇଁ ଚାହେଁ। ଯୁଧିଷ୍ଠିର ମହାରାଜ କ'ଣ କଲେ ନା ନର୍କ ବାଟ ଦେଇକିରି ଗଲେ। ଗଲାବେଳକୁ ଆଜ୍ଞା ତାଙ୍କରି ଆତ୍ମୀୟ ସ୍ୱଜନ ପଡ଼ିକି ସେଠି ଚିତ୍କାର ସବୁ କରୁଛନ୍ତି। କିଏ କୋଉ କୋଉ ପ୍ରକାର ନର୍କ ଯନ୍ତ୍ରଣା ଭୋଗ କରୁଛି ପତା ହିଁ। କାହାକୁ ନିଆଁ ଉପରେ ଥୁଆ ହେଇଯାଇଛି, କାହାକୁ କଣ୍ଟା ଉପରେ, କାହାକୁ କୁମ୍ଭୀର ଖାଉଛି। ଆପଣ ପଚାରିବେ କୁମ୍ଭୀର ଖାଉଛି ପୁଣି କଷ୍ଟ କେମିତି ପାଉଛି? ନା ସେ ଶରୀରଟା ହେଲା କାରଣ ଶରୀର, ତା ଦେହରେ କେବଳ ଯନ୍ତ୍ରଣା ଭୋଗିବ କିନ୍ତୁ ନଷ୍ଟ ହବ। ନିଆଁରେ ପଡ଼ିଲେ ନିଆଁ ପୋଡ଼ିଲା ଭଳିଆ ଯନ୍ତ୍ରଣା ହବ, କିନ୍ତୁ ଶରୀର ଜଳିବ, କାରଣ ଏଇଟା ହେଉଛି ଭୋଗର ଶରୀର, ଭୋଗିବ। ତେଣୁ ସବୁ ଯେତେବେଳେ ଚିତ୍କାର କରୁଛନ୍ତି, ଯୁଧିଷ୍ଠିର ମହାରାଜ ଯେତେବେଳେ ସେଇ ବାଟ ଦେଇ ଯାଉଛନ୍ତି, ତାଙ୍କ ଦେହରୁ ପବନ ଯାଇକିରି, ପବନ ବହୁଛି ନା, ତାଙ୍କ ଦେହରେ ଟିକେ ବାଜୁଛି। କାହା ଦେହରେ ନା ସେଇ ଯେଉଁ ପାପୀ ଆତ୍ମା ମାନଙ୍କ ଦେହରେ। ସେମାନେ ଯୁଧିଷ୍ଠିରଙ୍କୁ ପ୍ରାର୍ଥନା କଲେ, କହିଲେ ହେ ମହାରାଜ, କିଛି ସମୟ ଆପଣ ଏଇଠି ସତ୍ସଙ୍ଗ କରାନ୍ତୁ,
ହରି ବୋଲ।
କିଛି ସମୟ ଆପଣ ହରି କଥା କୁହନ୍ତୁ, କିଛି ସମୟ ଏଇଠି ଆପଣ ରୁହନ୍ତୁ, ଜମାରୁ ଯାଆନ୍ତୁନି। ଯୁଧିଷ୍ଠିର ମହାରାଜ କହିଲେ ନର୍କ ତ ମୋତେ ଭୋଗ କରିବାର ବି ଅଛି, ଏଇ ସମୟ ଭିତରେ ଟିକେ ଭଗବାନଙ୍କ କଥା ଏମାନଙ୍କ କାନରେ ପକେଇ ଦଉଛି। କାରଣ ସବୁଠାରୁ ବଡ଼ ମେଡ଼ିସିନ ଭାଗବତ କହୁଛି ହରି କଥା, ଯାହା ସମସ୍ତ ବ୍ୟଥାକୁ ହରଣ କରିଦେଇଥାଏ
ହରି ବୋଲ। ହରି ବୋଲ।
ଏବଂ ସମୂଳେ ହରଣ କରିଦେଇଥାଏ। ଅନ୍ୟ ମେଡ଼ିସିନ କିଛି ଦିନ ପରେ ରୋଗ ଭଲ କରିବ, କିନ୍ତୁ ଭାଗବତ କଥା ଜନ୍ମ ଜନ୍ମାନ୍ତରର ବ୍ୟାଧିକି ନଷ୍ଟ କରିଦେଇଥାଏ। ଏବଂ ମନେ ରଖନ୍ତୁ, ଯଦି କର୍ମଫଳ ଭୋଗ ନହେଲା ପୁଣି ଆଉ ଥରେ ପୁନଃ ଶରୀର ଗ୍ରହଣ କରିବା ପାଇଁ ପଡ଼ିବ। କିନ୍ତୁ ଭଗବାନଙ୍କ କଥାରେ ଥରେ ଯଦି ରୁଚି ଆସିଗଲା, ଭଗବାନ ଜନ୍ମ ମରଣର ବନ୍ଧନକୁ ପୁରା ମୁକ୍ତ କରିଦେବେ।
ହରି ବୋଲ।
ଭଗବାନ ନିଜ ମୁହଁରେ କହିଛନ୍ତି, ହେଲା ମୁଁ ସମ୍ପୂର୍ଣ୍ଣ ତୁମକୁ ମୁକ୍ତ କରିଦେବି। କିନ୍ତୁ ଭଗବାନ ଆଉ ପଦେ ମଧ୍ୟ କହିଛନ୍ତି, ନିରିମଳ ଜୋଇ ସୋଇ ମମ ପାୱା। କହିଲେ ଯଦି ମୋ କଥା ଶୁଣିଲା ବେଳେ ତମେ ନିଜକୁ ତମେ ବୋଲି ଭାବିବ ନାହିଁ, ସମ୍ପୂର୍ଣ୍ଣ ତମ ସ୍ଥିତିକି ଭୁଲିକିରି ଯଦି ପ୍ରଭୁ ପ୍ରେମରେ ତମେ ମଜିକିରି ଶୁଣିବ, ତାହେଲେ ସିଏ କଥା ତମ ଭିତରେ କାମ ଦବ। ତମେ ଯଦି ବାହାସ୍ପଟିଆ ଗପ ଭାବି ଶୁଣିଥାଅ, ଠକିଯିବ। ତମେ ଯଦି ଏ କଥାଟାକୁ ଗୋଟେ ଆମୋଦ ପ୍ରମୋଦ ଗୋଟେ ବଢ଼ିଆ ହଉଛି ରେ ଡିଅଁ ଡିଅଁ କରି ତମେ ଆମୋଦ ପ୍ରମୋଦରେ ଠକିଯିବ। ତମେ ଯଦି ଭାବିବ ଏ କଥା ମୋର ଜନ୍ମ ଜନ୍ମାନ୍ତରର ବନ୍ଧନକୁ କାଟିବା ପାଇଁ ହଉଛି, ତାହେଲେ ତୁମେ ନିସ୍ତାର ଲାଭ କରିଯିବ, ଆଉ କିଛି ନାହିଁ। ଯାଦୃଶୀ ଭାବନା ଯସ୍ୟ ସିଦ୍ଧିରି ଭବତି ତାଦୃଶୀ। ଯେଉଁଭଳିଆ ଭାବନା ନେଇ ଆସିବ ସେଇଭଳିଆ ଫଳ ତୁମେ ପାଇବ। ହଁ, ଆଉ ଆ ଦେହରେ କିଛି ନାହିଁ। ଭଗବାନ ଏକଥା କହିଲେ। ଶେଷ କର୍ମଫଳ କ'ଣ ରହିଲା ନା ଅପ୍ରାପ୍ତ କର୍ମଫଳ। ଯେପରି ତମେ ଚୋରି କଲା ପରେ, ମଣିଷ ମାରିଲା ପରେ ତମେ ଯୋଉଠିକି ଗଲେ ବି ପୋଲିସ ଧରିକିରି ଆଣୁଛି, କର୍ମଫଳ ସେଇଭଳିଆ ତମେ ମରିକିରି ଯୋଉ ଯୋନିରେ ଜନ୍ମଗ୍ରହଣ କର, କର୍ମଫଳ ତମ ପାଖକୁ ଯିବ ଏବଂ ଠିକ ଚିହ୍ନିକିରି ତମକୁ ଧରିବ। ଚିହ୍ନିକିରି, ଗାଈ ହେଇଥାଉ, ମଇଁଷି ହେଇଥାଉ, ଛେଳି ହେଇଥାଉ, ବୋଦା ହେଇଥାଉ, ଯାହା ହେଇଥାଉ, ତମକୁ ସେ କର୍ମଫଳ ଯାଇ ଧରିବ, ଯନ୍ତ୍ରଣା ଦବ। ଏବଂ କର୍ମଫଳର ସିଦ୍ଧାନ୍ତ ହେଉଛି ଭୋଗି ସାରିଲା ପରେ ଶେଷ ହେବ, ବିନା ଭୋଗରେ କର୍ମଫଳ ଶେଷ। ଆମେ କହିଲେ ଆଜି ଆମେ ଏଇଭଳିଆ ପାପ ଗୋଟେ କରିଛେ, ଗୋଟେ ବଡ଼ ଯଜ୍ଞ କରିଦେବା ଚାଲରେ, ବହୁତ ଖାଇବା ପାଇଁ ଦେବା ଲୋକଙ୍କୁ, ସବୁ କରିଦେଇ ସାରିଲ ଯେ, କିନ୍ତୁ କର୍ମଫଳ ନଷ୍ଟ ହେବ ନାହିଁ। ପଚାରିବ ତାହେଲେ ଆମେ ଏ କର୍ମ କାହିଁକି କରିବା? ନା ଏ କର୍ମ କରିବା ଆଉ ସେକେଣ୍ଡ ଟାଇମ୍ ଏଇଭଳିଆ କାମ ନ କରିବା ପାଇଁ, କିନ୍ତୁ ଯାହା ବାକିଆ ଅଛି ଭୋଗିବା ପାଇଁ ପଡ଼ିବ। ତଣ୍ଟି ଚିପି ମାରିଛ ନା, ଗଳାରେ ନିଶ୍ଚିନ୍ତ ରୋଗ ହେବ। ଏଟାକୁ କେହି କାଟି ପାରିବେ? ତମେ ବ୍ରାହ୍ମଣ, ବୈଷ୍ଣବ, ସାଧୁ, ସନ୍ଥ, ମହାତ୍ମା, ଦେବତା ଯାହା ବି ହୁଅ, ତୁମକୁ ସେ ଯାଇ ଠିକ୍ ଟାଇମରେ ପହଞ୍ଚିଯିବ ତୁମ ପାଖରେ, ତୁମକୁ ଛାଡ଼ିବନି। ଆଉ ଏ ନନା ଲୋକଟା ଆକୁ ଧରିବିନି ନା, ଭଲ କରି ଧରିବ। ତା ପାଖରେ କିଛି ଯାଏ ଆସେ, ତା ପାଖରେ ସମସ୍ତେ ସମାନ ଅଟନ୍ତି। ହେଉଛି ଅପ୍ରାପ୍ତ କର୍ମଫଳ। ନିଶ୍ଚିନ୍ତ ଭାବରେ ଇଏ କର୍ମଫଳ ଦିନେ ନା ଦିନେ ତୁମକୁ ଭୋଗ କରେଇବ। ଆଉ କ'ଣ କରିବ ନା ଇଏ ତମର କ'ଣ କରିବ ନା ଫଳସ୍ୱରୂପ ଯେଉଁ ସବୁ ଅନୁକୂଳ ବା ପ୍ରତିକୂଳ ପରିସ୍ଥିତି ଭବିଷ୍ୟତରେ ମିଳିବ, ଯେଉଁ ଯେଉଁ ଶରୀର ଧରିକି ଯାଅ ସେଇ ସେଇ ଶରୀର ପାଖରେ ଯାଇ ପହଞ୍ଚି ଯିବ ଅନାୟାସରେ। ହେଲା, ବୋଲାନ୍ଦେ କବାର ହରି ହରି ବୋଲ। ହେ ରଙ୍ଗା ଚରଣ ମୋତେ ରଖିବ କି, ହେ ରଙ୍ଗା ରଙ୍ଗା ଚରଣ ମୋତେ ରଖିବ କି, ହେ ରଙ୍ଗା ଭକତ ମରା ବିଦ୍ୟା, ଭକତ ମରା ବିଦ୍ୟା, ଭକତ ଭକତ ମରା ବିଦ୍ୟା, ଭକତ ମରା ବିଦ୍ୟା, ଭକତ ଭକତ ମରା ବିଦ୍ୟା ଶିଖିଲ କି, ହେ ରଙ୍ଗା ଚରଣ ମୋତେ ରଖିବ କି, ହେ ରଙ୍ଗା ଭକତ ଭକ୍ତି ଏଡ଼ି ଧରିଣ ଠେଙ୍ଗା ବାଡ଼ି, ଭକତ ଭକତ ଭକ୍ତି ଏଡ଼ି ଧରିଣ ଠେଙ୍ଗା ବାଡ଼ି, ଭକତ ନିର୍ଦୟା ନିଧି ନାମ, ନିର୍ଦୟା ନିଧି ନାମ ବହିଲ କି, ହେ ରଙ୍ଗା ଚରଣ ମୋତେ ରଖିବ କି, ହେ ରଙ୍ଗା ଭକତ ମରା ବିଦ୍ୟା, ଭକତ ମରା ବିଦ୍ୟା, ଭକତ ଭକତ ମରା ବିଦ୍ୟା ଭକତ ଶିଖିଲ କି ରଙ୍ଗା ଚରଣ, ହେ ରଙ୍ଗା ଚରଣ ମତେ। ଅଭିରାମ କହୁଛନ୍ତି ଭକତ ମରା ବିଦ୍ୟା ଗୋଟେ ଅଛି। ଆରେ ଆମେ ତ ସବୁ ବିଦ୍ୟା ଶୁଣିଥିଲେ, ଇଏ ଭକତ ମରା ବିଦ୍ୟା କ'ଣ? ଇଏ ଭକତ ମରା ବିଦ୍ୟା କ'ଣ ଭଗବାନ ଶିଖିବେ? ଆରେ ଭକତ ମରା ବିଦ୍ୟା ଅଛି, କୋଉଠି ଅଛି ନା ରାମାୟଣରେ। ଗୋଟାଏ ଲୋକ ମରା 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 ହଉଥିଲା, ଓଲଟା ଜପ କରିକିରି ଷୋଲଟା ହେଇଗଲା। ସେ ହେଉଛି ଭକତ ମରା ବିଦ୍ୟା। ସେ ମରା ବିଦ୍ୟା ଏତେ ପାପି, ତାକୁ ନାରଦ କହିଲେ ଟିକେ ରାମ କହିଲୁ, କହିଲା ମରା। ରାମ କହିଲୁ ନା ମରା, କହିଲା କଣ୍ଟିନ୍ୟୁସ୍ କର, ହେଲା କଣ୍ଟିନ୍ୟୁସ୍, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍। ହଁ, କହିଲେ ମରା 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 ମରା, ଯାହା କହୁଛୁ ସବୁବେଳେ କଣ୍ଟିନ୍ୟୁ କର, ମରା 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 ରାମ ହେଇଗଲା।
ହରି ବୋଲ।
ଆରେ ହେଇଗଲା। ଆଉ ଇଏ ହେଉଛି ଭକତ ମରା ବିଦ୍ୟା। ଇଏ ଅଭିରାମ ଶିଖେଇଲେ, କହିଲେ ଆସ, ବରଂ କାହା ଉପରେ ରାଗ ଥାଉ, ବରଂ ରାଗିକିରି ଆସ। ସିଏ ଆଉଛି ମୁଁ ଆସିବି। ଗୋଟେ ବୁଢ଼ାଟା ବସୁଥିଲା କାଳିଆ ହେଇକିରି ପଛରେ ଦେଖୁନୁ, ଯୋଉଦିନ ଗୋଟେ ମା ଆସିବ ସେ କାଳିଆ ବୁଢ଼ାଟା ଆସିବ, ଯୋଉଦିନ ମା ନାହିଁ କାଳିଆ ବୁଢ଼ା ନାହିଁ। ବରଂ ଆସୁ, ରାଗିକିରି ଆସୁ, ତୁ କାହିଁ ଆସିଲୁ ମୁଁ କାହିଁ ଆସିବିନି। ଇଏ ମରା ବିଦ୍ୟା। ଆସୁ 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 ଟିକେ ଦିହରେ ପବନ ବାଜିଯାଉ ଭଗବାନଙ୍କର, ହେଇଯିବ କୋଉଦିନ ବାଲ୍ମୀକିରୁ ବାଲିଆ ଦଶରୁ ବାଲ୍ମୀକି ନିଶ୍ଚିନ୍ତ ହେଇଯିବ।
ହରି ବୋଲ।
ଅଭିରାମ ପରମହଂସ କହିବା କଥା, ତମେ ଦେଖେଇ ହବା ପାଇଁ ବି ଆସ, ଆସ ଏଠିକି, ଇଚ୍ଛା ନାହିଁ ବରଂ ଆସ ଏଠିକି, ଯେମିତି ବି ହେଲେ ଆସ, ପବନ ତମ ଦେହରେ ବାଜୁ, ହେଲା। ତମେ ଭକତ ମରାରୁ ମରା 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 ହେଇ ରାମ ରାମ କୋଉଦିନ ହେଇଯାଇଥିବ, ଆକ୍ସନ କରୁ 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 ରିଆକ୍ସନ କୋଉଦିନ ହେଇଯାଇଥିବ। କିନ୍ତୁ ଆସିଲେ ସିନା, ଆଉ ତମ ଘରେ ବସିଲେ ବି ପବନ ଯାଇ କ'ଣ ତମ ଦେହରେ ବାଜିବ? ହଁ, ତେଣୁ ସେ କହିଲେ ଏଇଭଳିଆ ଭକତ ମରା ବିଦ୍ୟା ଶିଖେଇଲି, ଭଗବାନଙ୍କୁ କହୁଛି। ଆଉ କ'ଣ କହିଲେ? କହିଲା ବନ୍ଧା ହେଲି, କହିଲା ସେବା ପାଇଁ ମନ ପ୍ରାଣ ମୋର, ସେବା ପାଇଁ ସେବା ପାଇଁ ମନ ପ୍ରାଣ ମୋର, ସେବା ବନ୍ଧା ଦେଲି ଆହେ ବଂଶୀଧର, ବନ୍ଧା ଦେଲି ଆହେ। ବାଡ଼ ରହିବାକୁ ବେଉସା ନହିଲା। ଆରେ ଆମେ ଭାବୁ ବାଡ଼ ରହିଲେ ବେଉସା ହବ ନା, ଯୋଉ ଜିନିଷଟା ଆମେ ଲଗାଉ ତା ଚାରିପଟେ କଣ୍ଟା ଦି ଖଣ୍ଡ ଘେରେଇ ନଥାଉ। କଟକରେ ପ୍ରାୟ ଦେଖିବ କଣ୍ଟା ଦି ଖଣ୍ଡ ଦେବ, କାରଣ ଗାଈ ତୁଳସୀ ଗଛକୁ ଟାଣିଦେବ ନାଇଁ। ପୋଇ ଖଣ୍ଡେ ଲଗେଇଥିବ, ଗୋଟେ କଣ୍ଟା ଦି ଚାରିପଟେ ବୁଲେଇଥିବ। କିନ୍ତୁ ଅଭିରାମ ପରମହଂସ କହୁଛନ୍ତି ବାଡ଼ ରଖିବାରୁ ମୋ ଚାଷ ନଷ୍ଟ ହେଲା।
ହରି
ହେଲା ବାଡ଼ କିଏ ସେ? ହେଲା ଲୋକମାନଙ୍କ ଆଶ୍ରୟ ଯୋଉଦିନ ଠାରୁ ରଖିଲି, ଏ ଲୋକ ଆଶ୍ରୟ ରଖି ଆପଣଙ୍କ ଆଶ୍ରୟ ନ ରଖି ଆଜି ମୋ ଫସଲ ନଷ୍ଟ ହେଇଗଲା।
ହରି ବୋଲ।
ଏମାନଙ୍କ ଆଶ୍ରୟ ରହିଲି ଯେ ଏମାନେ ବାଡ଼ ହେଇ ଠିଆ ହେଲେ, ପୁଣି ମୁଁ ନଥିଲା ବେଳେ ଆସି ଖାଇଗଲେ। ଏଇମାନେ ଖାଇଛନ୍ତି, ଆଉ କେହି ଖାଇନି।
ହରି
ଯାହାକୁ କଥା ନାହିଁ, ଯାହାକୁ ମୁଁ ବିବାହ ହେଲି ଶାଢ଼ୀ ଶଙ୍ଖା ଦେଇ, ସେଇ ମୋତେ ଖାଉଥିଲା କାଳ ସର୍ପି ହୋଇ ବାଘୁଣୀ ହେଇ ହେଲା। ଯାହାକୁ ମୁଁ ଦେଲି କ'ଣ ନିଜେ ନ ଖାଇ, ସେଇ ମୋତେ ମଲା ବେଳେ ମୁହଁରେ ଦେଲା ନିଆଁ ନେଇ।
ହରି
କହିଲା ଆଳୁ ଖଣ୍ଡେ ଖାଉଥିଲା ବୁଢ଼ାଟି, ମୋ ପୁଅ ଖାଇବ, ନିଜେ ଖାଉନି। ସେଇ ପୁଅ ଦିନେ ନିଆଁ ଧରି କହୁଛି, ବାପା ଯାହା ଦେଇଥିଲୁ ନିଆଁ ଖା, ସିଧା ନେଇ ମୁହଁରେ ଲଗଉଛି।
ହରି
କହିଲା ବାପା ନଗାଅ, ଆରେ ନିଆଁ ଲଗା, ବାପା ମୁକ୍ତି ପାଇବ। କହିଲା ହଁ, ମୁହଁରେ ନିଆଁ ନଗଲେ ମୁକ୍ତି ପାଇବନି, କାରଣ ଏଇ ମୁହଁରୁ ଛଡ଼େଇକିରି ମୋତେ ଦେଇଥିଲା ନା, ସେଇ ମୁହଁରେ ନିଆଁ ଦେଇଦିଅ। ଇଏ ସଂସାର ଦେଖୁ ରେ ମଣିଷ, ବାଡ଼ ଯୋଉ ବୋତି ନଥିଲୁ ସେ ଫସଲ ଖାଉଛି କେମିତି ଦେଖେ। ଯୋଉ ବାଡ଼କୁ ଶକ୍ତି କରି ବାନ୍ଧି ବାନ୍ଧିକିରି ପଡ଼ିଥିଲୁ, ମୋତେ ଇଏ ଚାରିପଟରେ ସୁରକ୍ଷା ଦବ। ବୁଢ଼ା ହେଲା ବେଳକୁ ବାଡ଼ ଆଗେ ତୋର ସୁରକ୍ଷା କ'ଣ ଦେବ, ତୋର କୁରକ୍ଷା କରିଦେଲା।
ହରି ବୋଲ।
ଫାଦର୍ସ ଡେ ବନାନ୍ତି କୋଉଠି ନାହିଁ ବିଦେଶରେ, କାହିଁକି ବନାନ୍ତି ଜାଣିଛନ୍ତି ନା?
ବାପ ପୁଅ ସାଙ୍ଗରେ କୋଉଦିନ ଦେଖା ହୁଏନି, ମା କେବଳ ଜାଣିଥାଏ ବାପ କିଏ, କିନ୍ତୁ ପୁଅ ଜାଣିନଥାଏ ମୋ ବାପା କିଏ ଫରେନରେ। ତେଣୁ ସେବେ କ'ଣ ହୁଏ ନା, ପୁଅ ବାପା ପାଖରେ ବସି କେବେ ଫରେନରେ ଖାଏନି, ସାଙ୍ଗମାନଙ୍କ ସହିତ ବସିକିରି ଖାଏ। ଗୋଟାଏ ଦିନ ବର୍ଷରେ ମା କହିବ ଯେ ଏଇ ହେଉଛି ତୋ ବାପା, ସେଇଦିନ ସେଇ ବାପା ଆସି ପୁଅ ସାଙ୍ଗରେ ବସିକିରି ଖାଏ। ସେଇ ପାଇଁ ବିଦେଶରେ ଫାଦର୍ସ ଡେ ପାଳନ କରାଯାଏ।
ହରି ବୋଲ।
କିନ୍ତୁ ଆମ ସକାଳୁ ଉଠିଲେ ଇଣ୍ଡିଆରେ ବାପ ଉଠାଏ ପୁଅକୁ, ପୁଅ ବାପ ସବୁବେଳେ ପାଖରେ ଥାନ୍ତି।
ହରି
ତେଣୁ ଆମେ ଫାଦର୍ସ ଡେ ପାଳନ କରିବାର କିଛି ଆବଶ୍ୟକତା। ଏଇ ହେଉଛି ଫାଦର୍ସ ଡେର ସତ୍ୟତା। ହଁ, ଆଉ ଟିକିଏ ବଡ଼ ହେଇଗଲେ ବାପା ତଣ୍ଟିଆ ମାରି ପୁଅକୁ ବିଦା କରିଦିଏ ଘରୁ, ଯା ବାହାରେ କାମ କରିବୁ, ପଇସା ଆଣିକିରି ପାଠ ପଢ଼ିବୁ, ଖାଇବୁ। ଆମେ କ'ଣ କରୁ ଜାଣିଛନ୍ତି ନା? ଆମେ ମଲା ଯାଏ ଆମ ଶେଷ ପେନସନଟା ପୁଅ ହିଁ ଉଠେଇ ନେଇ ଖର୍ଚ୍ଚ କରିଥାଏ, ଏବଂ ମରିଲା ବେଳେ ଯଦି ବେଳାବେଳି ନ ମିଳୁ ମାରି ଦେଇକିରି ଆମ ଜମିବାଡ଼ି ବି ସବୁ ନେଇଯିବ, ଯଦି ଭଲରେ ନଦେଲୁ ତଣ୍ଟିଆ ବି ଦେବ। ତେଣୁ ଅଭିରାମ କହୁଛନ୍ତି ମୋର ଏ ବାଡ଼ ରଖିବା କିଛି ଆବଶ୍ୟକ ନାହିଁ। ବାଡ଼ ରଖିବାରୁ ବେଉସା ହେଲାନି, ସମସ୍ତଙ୍କୁ ଆଶ୍ରୟ କରିବାରୁ ଆପଣଙ୍କ ଆଶ୍ରୟକୁ ଆସିଲିନି, ଆଜି ମୋର ସର୍ବନାଶ ହେଉଛି।
ହରି ବୋଲ।
ହେଲା, କେଡ଼େ ବଡ଼ କଥା କହୁଛନ୍ତି ଆମକୁ ନା ନାଇଁ? କ'ଣ କହିଲେ? କହିଲେ ତମେ ସବୁ ବାଡ଼ ପୋତୁଛ ନା, ଏ ବାଡ଼ ପୋତନି, ଏ ବାଡ଼ ଠିକ୍ ବେଳରେ ଖାଇଦେବ ତମ ଫସଲକୁ ସବୁ। ହେଲା, କହିଲା ବାଡ଼ ରହିବାକୁ ବେଉସା ନହିଲା, ବାଡ଼ କୃପା ନେତ୍ରରେ ଥରେ ଦେଖିବ କି, ରଙ୍ଗା ଚରଣ ମୋତେ ରଖିବ କି, ହେ ରଙ୍ଗା ଚରଣ ମୋତେ। ଅଭିରାମ ପରମହଂସ ଆଉ ଏକ ସତ୍ୟ କଥା କହୁଛନ୍ତି, ମନେ ରଖିଥାଅରେ ମଣିଷ, ତୁମେ ଯାହାକୁ ବେଶୀ ଭଲ ପାଅନି ସେଇମାନେ ତୁମକୁ ବହୁତ ଯନ୍ତ୍ରଣା ଦିଅନ୍ତି। ଏବଂ ସୃଷ୍ଟିର ଆଉ ଗୋଟେ ନିୟମ ମନେ ରଖିଥାଅ, ଯେଉଁମାନେ ତୁମକୁ ବେଶୀ ଯନ୍ତ୍ରଣା ଦିଅନ୍ତି ତୁମେମାନେ ସେମାନଙ୍କୁ ବେଶୀ କୁଣ୍ଡେଇଥାଅ।
ହରି ବୋଲ।
ଛାଡ଼ନି। ମାଡ଼ ଖାଇ ମୋ ପୁଅ ମଦ ଖାଇକି ଦି ଚାରି ତଣ୍ଟିଆ ପକେଇଲାଣି, ଜମାରୁ ବାହାକୁ ଯାଆନା ମୋ ଧନ, ତୋର କ'ଣ ହେଇଯିବ, ତୁ ଜମାରୁ ଯାଆନା। ଏ ହଁ ଖାଇସାରି ନା ମୋ ପୁଅ, ପୁଣି ତଳେ ପଡ଼ିକିରି ତା ଗୋଡ଼କୁ ଧରି ଯାଆନି ବାପ, ପୁଣି ଗୋଇଠାଇ ପକେଇଲାଣି, ହଁ ଅଣ୍ଟାରେ ଗୋଟେ ପକେଇଦେଲାଣି ବାହାରେ, ନା ମୋ ପୁଅ ପଦାକୁ ଯାଆନି ରେ, ତୋର କ'ଣ ହେଇଛି? ଅଭିରାମ କହୁଛନ୍ତି ହେ ପ୍ରଭୁ, ଇଏ ବାଡ଼ ଆଗେ ଫସଲ ଖାଇବ, ଯିବ ପୋଲିସ ଥାନାକୁ ନା, ନିର୍ଦ୍ଦୁମ ଆଗେ ସେଇଠି ଟ୍ରକ୍ଚର ହବ, ଯେତିକି ଟ୍ରକ୍ଚର ବାହାରେ ହେଇନଥିବ।
ହରି
ଗୁହାରି କରିବା ପାଇଁ ଯାହା ପାଖରେ ଯିବ ଇଏ ଦୁନିଆରେ, ସେଇ ଆଗେ ତୁମର ଦୁର୍ବଳତା ଶୁଣି ତୁମକୁ ଆହୁରି ଅଧିକା ଦଣ୍ଡ ଦବ। ଆରେ ମଣିଷ, ବାଡ଼ କ'ଣ ଦେଖାଉଛୁ କଳିଯୁଗରେ? ଇଏ କଳିଯୁଗରେ ବାଡ଼ ହିଁ ବେଶୀ ଫସଲ ଖାଇବ। ଯେଉଁମାନେ ତତେ ସୁରକ୍ଷାଦାତା, ବାପା ମା ଭାଇ ବନ୍ଧୁ ପୁଅ କନ୍ୟା, ଏଇମାନେ ତତେ ଏମିତି ଯନ୍ତ୍ରଣା ଦେବେ ରେ, ବାହାର ଲୋକ ଏମିତିଆ ଦିନେ ଯନ୍ତ୍ରଣା ଦେଇନଥିବେ। ଏବଂ ମଲା ପାଇଁ 5 ମିନିଟ୍ ବାକି ଥବ, ସେ ତତେ ପଚାରିବ ବାପା ମୋ ପାଇଁ କ'ଣ କରି ଯାଇଛୁ? ମଲା ବେଳେ ବି ଶାନ୍ତିରେ ମରିବା ପାଇଁ ବି ଦବନି। ତେଣୁ ଅଭିରାମ କହୁଛନ୍ତି ହେ ଭାଇ, ଇଏ ବାଡ଼ ନ ଜଗିକିରି, ଇଏ ବାଡ଼ ମୁକ୍ତ ହେଇକିରି ମୋ ନାଁ ଟିକେ ଧରେ, କୃପା ଦୃଷ୍ଟିରେ ମୁଁ ଟିକେ ଶେଷ ବେଳକୁ ତତେ ଅନେଇବି। ବୋଲାନ୍ଦେ କବାର ହରି ବୋଲ। ମୁଁ କର୍ମ କରନ୍ତେ ଫଳ ତୋତେ ଦିଅନ୍ତେ, ମୁଁ କର୍ମ କରନ୍ତେ ଫଳ ତୋତେ ଦିଅନ୍ତେ, ରଙ୍ଗ ଧରେ ଆହା ରଙ୍ଗ ଧରେ ଶୀତେ ଚାଖିବ କି, ରଙ୍ଗା ଚରଣ ମୋତେ, ହେ ରଙ୍ଗା ଚରଣ ମୋତେ। ଶ୍ରୀ ଗୁରୁ କୃପାରେ ହେଲା ବୁଦ୍ଧି, ମୁଁ ଅପରାଧୀ ତୁ କୃପାନିଧି। ଶ୍ରୀ ଗୁରୁ କୃପାରେ ହେଲା ବୁଦ୍ଧି, ମୁଁ ଅପରାଧୀ ତୁ କୃପାନିଧି। ମୁଁ କର୍ମ କରନ୍ତେ ଫଳ ତୋତେ ଦିଅନ୍ତେ, ମୁଁ କର୍ମ ରଙ୍ଗ ଧରେ ସତେ ଚାଖିବ କି ରଙ୍ଗା ଚରଣ ମୋତେ ରଖିବ କି, ହେ ରଙ୍ଗା ଚରଣ। ଅଭିରାମ କହିଲେ କର୍ମଫଳରୁ ତ୍ୟାଗ ପାଇଯିବ, ପାର ପାଇଯିବ, ବନ୍ଧନରୁ ଯନ୍ତ୍ରଣାରୁ ପାର ପାଇଯିବ। କ'ଣ କରିବ ନା କର୍ମ କଲାବେଳେ କର୍ମ ଫଳର ଆଶା ରଖିବନି। ପୁଅକୁ ଖାଇବା ପାଇଁ ଦଉଛ, ପୁଅ ବଡ଼ ହେଇ ତମକୁ ପୋଷିବ ବୋଲି ଇଏ ଆଶା ସମ୍ପୂର୍ଣ୍ଣ ତ୍ୟାଗ କରିଦେଲେ ଆନନ୍ଦରେ ରହିବ। ଯଦି ଆଶା ରଖି ରହିଲ, ଖାଲି କାନ୍ଦି କାନ୍ଦି ମରିବ ଶେଷ ବେଳକୁ। କହିଲେ କର୍ମ କରିଦେଇ ସାରି ଫଳ ଭଗବାନଙ୍କୁ ଅର୍ପଣ କରିଦେବ ଏବଂ କହିବ, ହେ ଦୟାନିଧି, ମୋତେ ପଠେଇଥିଲୁ ପୁଅ ଝିଅକୁ ଖାଇବା ପାଇଁ ଦେବା ପାଇଁ, ସ୍ୱାମୀର ସେବା କରିବା ପାଇଁ, ବନ୍ଧୁବାନ୍ଧବଙ୍କୁ ଦେବା ପାଇଁ ଦେଇଦେଇଛି, ଫଳ ସବୁ ତୋ ହାତରେ ରହିଲା ରେ, ଯେତିକି ମୋତେ ଦେଲୁ ମୁଁ ସେତିକି କଲି, ଭଲ ବି ତୋର ମନ୍ଦ ବି ତୋର, ଯାହା ପ୍ରଶଂସା ପାଇଲି ତୋର, ଯାହା ନିନ୍ଦା ପାଇଲି ତୋର, ଯାହା ଭଲ ହେଲା ତୋର, ମନ୍ଦ ହେଲା ତୋର। ତାହେଲେ ଆମେ କ'ଣ ଭଗବାନ ଠାରୁ ପାଇବା? କେବଳ ଭଗବାନଙ୍କୁ ହିଁ ପାଇବା। କାହିଁକି ପାଇବା ନା ଯଦି ଆମେ ଭଲ କାମ କରି ଭଲ ଫଳ ଆଶା ରଖିଲେ ଦିନେ ମିଳିବ, କିନ୍ତୁ ବେଶୀ ଦିନ ରହିବ। କର୍ମଫଳ ସରିଗଲା ପରେ ମାଡ଼ ଖାଇ ତଣ୍ଟିଆ ଖାଇ ପୁଣି ଯଥା ପୂର୍ବଂ ତଥା ପରମ। ଯଦି ଖରାପ କର୍ମ କରିଦେଲେ ଆମ ଦ୍ୱାରା ହେଇଗଲା, ନର୍କକୁ ଯିବା। ଯଦି ଆମେ ଉଭୟ ଭଲ ଆଉ ଖରାପ, ଭଲ ଆଉ ଖରାପ ଉଭୟ କର୍ମକୁ ଭଗବାନଙ୍କୁ ନିବେଦନ କରି ଭଗବାନଙ୍କର ହେଇଗଲେ, ଭଗବାନ କହିବେ ସବୁ ମୋର, ମୁଁ ଶେଷରେ ତୋର ହେଇଗଲି। ଭଗବାନ କିଛି ଗୋଟେ ଦେବେ ନା, ଆମେ ଖାଲି କହିବା ମୁଁ ନା। ଭଗବାନ କହିବେ ତତେ ଗୋଟେ ଭଲ ଘର ଦେବି, ଭଗବାନ କହିବେ ତତେ ଗୋଟେ ସୁନ୍ଦର ସ୍ତ୍ରୀ ଦେବି, ନା। ଭଗବାନ କହିବେ ଆଉ ଗୋଟେ ପୁଅ ଦେବି, ନା। ଆଉ ତତେ କୋଟିପତି ରାଜା କରିଦେବି, ପ୍ରାଇମ୍ ମିନିଷ୍ଟର କରିଦେବି, ମୁଁ ନା। ତାହେଲେ କ'ଣ ମାଗୁଛୁ ମୋତେ? ନା ତତେ ମାଗୁଛି। ଏଥର ମୁଁ ତୋର ହେଇଗଲି। ଯେତେବେଳେ ଛୁଆ ଖେଳୁଥାଏ, କାମ କରିବା ପାଇଁ ମାଆକୁ ଛାଡ଼େନି। ମା କହେ ପୁଅ କଣ୍ଡେଇ ନବୁ, କଣ୍ଡେଇ, ପୁଅ ସିଲଟ ନବୁ, ଫଳ ନବୁ, ଆଇସ୍କ୍ରିମ୍ ନବୁ। ହଁ, ଶେଷରେ କହିବ ବୋଉ ଯଦି ସେଇ କଣ୍ଡେଇଟାକୁ ଦେବୁ ମୁଁ ନେବି। ଏଇ ଦେଖେ ଝୁମୁ ଝୁମୁ ହେଉଛି, ଧରେ। ଧରି ସାରି ଝୁମୁ ଝୁମୁ ହେଲା ବେଳକୁ ବୋଉ ତାର କିଲା ମାରିକି ଯାଇ କାମ ଦାମ ଆରାମରେ ଆମକୁ କଣ୍ଡେଇ ଧରି ଦେଇକିରି ଯାଇଛି। ଆମେ ବୋକା ଭଳିଆ କଣ୍ଡେଇ ଧରି ଖେଳି ଖେଳି ଖେଳିକି ରାତି ହେଲାଣି, ବୋଉ ଦେଖା ନାହିଁ। ଆମେ ଯେତେବେଳେ ଦେଲାବେଳେ ବୋଉ କହିବ ଏଇଟା ଝୁମଝୁମିଆ କଣ୍ଡେଇ, ମୁଁ ନେବିନି ବୋଉ ନା। ଶେଷରେ ବୋଉ କ'ଣ କରିବ? ମୋ କାମ ପଛେ ଯାଉ, ମୋ ପୁଅ କାନ୍ଦୁଛି, ତାକୁ ମୁଁ କାଖେଇକିରି ଧରୁଛି। ଭଗବାନ ସେମିତି ଆମକୁ ଗୋଟିଏ ବଢ଼ିଆ ବଢ଼ିଆ ରଙ୍ଗିନୀ ରଙ୍ଗିନୀ ବସ୍ତୁ ଦେବେ। ଯଦି ଆମେ ସେଇ ରଙ୍ଗିନୀ ବସ୍ତୁରେ ଭୁଲିଗଲେ, ଭଗବାନ ଚମ୍ପଟ ମାରିଛୁ, କହିଲା ସେଇଆକୁ ଧରିକିରି ବସିଥା ପଦୁଆଁ, ହେଲା ମୁଁ ଚାଲିଲି। କିନ୍ତୁ ଆମେ ଯଦି କହିବା ଭଗବାନ ଇଏ ସବୁ ମୋର କିଛି ଦରକାର ନାହିଁ, ଆକୁ ଦେଇଛୁ କେବଳ କିଛି କରିବା ପାଇଁ ମୋତେ କହିଛୁ, ମୁଁ କରିଦେଲି, ତୁ ବଳ ଦେଇଛୁ କରିଦେଲି, କିନ୍ତୁ ତୁ ମୋର ଦରକାର ପ୍ରଭୁ। ଯେତେବେଳେ ଆମେ ଏ କଥା କହିବା, ଭଗବାନ ବାଧ୍ୟ ହେଇ ଆମର ହେଇଯିବେ। ଅଭିରାମ ପରମହଂସଙ୍କ ଲଜିକ। ତାପରେ କ'ଣ କହିଲେ? କହିଲେ ଭକ୍ତି କରିବା ପାଇଁ ଗୋଟେ ବିରାଟ ମୋଟା ସୋଟା ଲୋକ ହେବା ଦରକାର ନାହିଁ, ନିଶ ଭଲ ରହିବା ଦରକାର ନାହିଁ, ଗାଡ଼ି ଭଲ ରହିବା ଦରକାର ନାହିଁ, ବେଶ ପୋଷାକ ହେବା ଦରକାର ନାହିଁ। ତାହେଲେ ଭକ୍ତ ହେବା ପାଇଁ କ'ଣ ଯୋଗ୍ୟତା ଦରକାର? ଅଭିରାମ ପରମହଂସ ବଢ଼ିଆ ଗୀତରେ କହିଲେ, କ'ଣ କହିଲେ? କହିଲେ ଗୁଣ୍ଡୁଚି ମୂଷିକ ଭକ୍ତି ମୋର, ଗୁଣ୍ଡୁଚି ଗୁଣ୍ଡୁଚି ମୂଷିକ ଭକ୍ତି ମୋର, ଗୁଣ୍ଡୁଚି ବହି ନ ପାରେ ମୁଁ ଗିରିବର, ବହି ନ କହେ ଅଭିରାମ ଖେଳ ବେଳେ ଶ୍ୟାମ, କହେ ତୁମ ଭକ୍ତ ସଙ୍ଗେ ଲେଖିବ କି ରଙ୍ଗା ଚରଣ, ହେ ରଙ୍ଗା। ବଢ଼ିଆ କଥା କହିଲେ, ସମୟ ନାହିଁ। କହିଲେ ଗୁଣ୍ଡିଚ ମୂଷିକ ଭକ୍ତି ମୋର। ଯେତେବେଳେ ସେତୁ ବନ୍ଧ ବନ୍ଧା ହେଉଥିଲା, ବଡ଼ ବଡ଼ ବାନର ଭାଲୁକ ମାନେ ବଡ଼ ବଡ଼ ପାହାଡ଼କୁ ଟେକି ନେଇକିରି ପକଉଥିଲା ବେଳେ ଦେଖାଗଲା ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷା ପାଣିରେ କ'ଣ କରୁଛି, ଗଡ଼ି ଯାଉଛି, ପାଣିରେ ବୁଡ଼ି ଯାଉଛି, ବାଲିରେ ବୁଡ଼ି ନେଇ ଟିକେ ପକଉଛି। ସବୁ ବାନର ମାଙ୍କଡ଼ ଦେଖିକିରି କହିଲେ ଏଇରେ ଏଇରେ ଛେଇ ଦେଖିଲୁ କେତେ ବଦମାସିଆଟା, କି କାମ ଇଏ କରୁଛି। ଆମକୁ ବେଳେବେଳେ କହନ୍ତିନି, ଗୋଟା ଫୁଲ ନେଇକିରି ପଳେଇ ଆଇଲା, ଆଉ କଦଳୀଟା ନେଇକି ପଳେଇ, ଭାରି ଭକ୍ତ ଆଉ। ହଁ, ଆମେ ଆମ୍ବ ଆଣିଛୁ, ମିଠା ଆଣିଛୁ, ତୁ ଗୋଟେ ନେଇ ଆଇଲୁ, ତୋର ଭକ୍ତ। ହଁ, ଭାରି ଭକ୍ତ। ଆମେ 5000 ଟଙ୍କା ଦେଇଛୁ, ଆମେ ଆଗରେ ବସିବୁ ନା, ଆମ ବେକରେ ଗାମୁଛା ପକେଇବନି। ସିଏ କିଛି ଦେଇନି, ତା ବେକରେ ପକେଇଦେଲାଣି। ହଁ, ମୁଁ କ'ଣ ଭାବିଛ? ହଁ, ଭଗବାନ କହିଲେ ନା, ସେ ଭକ୍ତି ନୁହେଁ। କହିଲେ ଗୁଣ୍ଡୁଚି ମୂଷିକ ଭକ୍ତି ମୋର। ଯଦି କେହି ବ୍ୟକ୍ତି କହିବ ତୋର ଭଲ ସ୍ୱର ହଉନି, ମୁଁ କ'ଣ କହିବି? ମୁଁ ଲତା ମଙ୍ଗେଶକର ହେବା ପାଇଁ କେବେ ବି ମନରେ କଳ୍ପନା କରିନାହିଁ। ଯଦି କହିବେ ତମେ ଭଲ ହରି କଥା କହୁନ, ମୁଁ କେବେ ପଦ୍ମନାଭ ତ୍ରିପାଠୀ ହେବା ପାଇଁ ଚାହୁଁନାହିଁ। ହେଲା, ଯଦି ଜଣେ କହିବ ତମେ ଭଲ ବାଜା ବଜେଇ ପାରୁନ, କହିବ ମୁଁ ମୁଦୁଳ କୃଷ୍ଣ ଶାସ୍ତ୍ରୀ ହେବା ପାଇଁ ଚାହୁଁନାହିଁ। ଆଉ କାଉ ଭଳିଆ ଚାହୁଁ ନା, ମୁଁ ମୋ ଭଳିଆ ହେବା ପାଇଁ ଚାହେଁ। ମୁଁ ହେଉଛି ଗୁଣ୍ଡୁଚି ମୂଷା, ମୁଁ ତମକୁ ଦେଖି କେବେ ହେଲେ ଡାଇନୋସର ହେଇପାରିବି ନାହିଁ। ତମକୁ ବଳ ଦେଇଛି, ତମେ ନେଇ ପାହାଡ଼ ପକଉଛ। ମୋତେ ଏଡ଼ିକିଟି ଜୀବନ ମୋର, ମୋ ଘଣ୍ଟିକା ଏତିକି ବଡ଼, ମୋ ହାତ ଏତିକି ବଡ଼, ମୋ ସମ୍ବଳ ଏତିକି ବଡ଼। ତେଣୁ ମୋତେ ଯେତିକି ଜୀବନ ଦେଇଛୁ ସେତିକି ଡ୍ୟୁଟି ତୋ ପାଇଁ କରୁଛି। ହଁ, ଯେତିକି ଦେଇଛୁ ସେତିକି କହିବି ନା ଆଉ ବାସ୍। ତେଣୁ ମୋତେ ତ ଏଡ଼ିକିଟି ଜୀବନ ମୋର, 2 ଫୁଟିଆ ଜୀବ ମୁଁ, ଆଉ ମୁଁ କ'ଣ ପାହାଡ଼କୁ ଏଣି, ମୁଁ ତା ସାଙ୍ଗରେ କେଉଁ ଗୁଣକୁ ସାଙ୍ଗ ହେବି? ମୋତେ ଯେଉଁ ଜୀବନ ଦେଇଛୁ, ଯେମିତି ମୋତେ କରିଛୁ, ଯେଉଁ ଭଳିଆ ମୋତେ ରଖିଛୁ, ତାରି ଭିତରେ ତୋ କାମ ଯେତିକି ପାରିବି କରିବି। ଏ ହେଉଛି ଗୁଣ୍ଡୁଚି ମୂଷିକା ଭକ୍ତି। କେବେ ହେଲେ କାହା ସହିତ ତୁଳନା ଏଇ ମନ ଦୁଃଖ କରିବ ନାହିଁ। ସେଦିନ ଯେଉଁ ପ୍ରବଚନ ହେଉଥିଲା ନା, ଆଶୀର୍ବାଦ ମହାରାଜ ଆସିଥିଲେ, କ'ଣ କହିଦେଇ ଗଲେ ନନା, ତାପରେ ତୁମ୍ଭେ କ'ଣ କଲ? ସ୍ୱର୍ଗକୁ ସିଧା ଫୁରକି ପଳେଇଗଲ, ଆଉ ମରିବନି? ଆରେ ମୂର୍ଖ, ମନେ ରଖିଥାଅ, ହରି କଥା ଭଗବାନ କହୁଛନ୍ତି, ଯଦି ଗୋଟେ ପାପି ବି କହୁଥାଏ ତମେ ସମ୍ମାନ ଦେଇ ଶୁଣିବ, କାରଣ ତୋ ବୋପାର କଥା ନୁହେଁ, ସେ ହେଉଛି ହରିର କଥା। ତାକୁ ଶ୍ରଦ୍ଧାରେ ଶୁଣିବ। ନନା ମୁଁ ଟିକେ 5 ଦିନ ଆସିପାରିବିନି, କାହିଁକି ନା ଆମ ଘରକୁ ସେ ସନ୍ତୋଷ ସାହୁ ଆସୁଛନ୍ତି। ହଁ, ସିଏ କ'ଣ ତୋତେ ମୁକ୍ତି କରେଇଦେବେ ନା? ସିଏ ଅନର୍ଗଳ କହିଦେଉଛନ୍ତି, ସିଏ କାରରେ ଆସୁଛନ୍ତି। ହଁ, ଆରେ ଚଣ୍ଡାଳ, ଗୋଟେ ଜାଗାରେ ଖୋଳ ପାଣି ମିଳିବ। 100 ଜାଗାରେ ଖୋଳୁଥିଲା ଗୋଟେ ବାବା ଯିଏ ରାଜା। ହଁ, ହଠାତ୍ କିନା ଭଗବାନ ଦିନେ ପହଞ୍ଚିଗଲେ। ଆଜି ମଙ୍ଗଳା, କାଲି ଶାରଳା, କାଲି ଏଠି କଟକରେ, କାଲି ଭୁବନେଶ୍ୱରରେ, ହଁ, ସବୁଆଡ଼େ ବୁଲି ଯେଉଁଠି ନୂଆ ନୂଆ ବାବା ବାହାରିଲେ ଚାଲିଲା, ନୂଆ ନୂଆ ମାତା ବାହାରିଲେ ଚାଲିଲା, ନୂଆ ନୂଆ ଠାକୁର ପାଖକୁ ଚାଲିଲା। ଆଜି ଏ ଠାକୁର ତ କାଲି ସିଏ, ସିଏ ଠାକୁର, ସେ ଠାକୁର। ଭଗବାନ ବହୁତ କଷ୍ଟ ପାଇଲେ। ଆରେ ଚଣ୍ଡାଳ, ଭାଗବତରେ ଦେଖା ହେଲା, ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରରୁ ତରିବୁ। କାହିଁକି ଏମିତି ଭାବନା, ତୁ ବାୟା ହେଇଯିବୁ। ଦିନେ ଭଗବାନ ପାଣି ମାଗିବା ପାଇଁ ଯାଇ ପହଞ୍ଚିଗଲେ ବ୍ରାହ୍ମଣ ବେଶ ଧରି, ଦୁଆର ମୁହଁରେ ଭିକ୍ଷାଙ୍ଗ ଦେଇ ଭିକ୍ଷାଙ୍ଗ ଦେଇ ଭିକ୍ଷାଙ୍ଗ ଦେଇ। ବୁଢ଼ାର ସେଦିନ ମଙ୍ଗଳବାର ମଙ୍ଗଳା ଓଷା କରିଛି। ହଁ, ଗୁରୁବାର ଦିନ ଲକ୍ଷ୍ମୀ ଓଷା କରିଥିଲା, ଆଜି ମଙ୍ଗଳବାର ମଙ୍ଗଳା ଓଷା ପଡ଼ିଛି। ପୁରା ନମସ୍ତେ ମଙ୍ଗଳା ମାଗୋ ଦୟା କର ମୋତେ। ସେଦିନ କହୁଥିଲା ଲକ୍ଷ୍ମୀ ମା ଗୋ ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ପାଟରାଣୀ। ଆଜି କହୁଛି ମଙ୍ଗଳା ଗୋ ରକ୍ଷା କର। କାଲି କହୁଥିଲା ଲକ୍ଷ୍ମୀ ରକ୍ଷା କର, ତା ପରଦିନ ସନ୍ତୋଷୀ ମା ବ୍ରତ, ସେଦିନ ସନ୍ତୋଷୀ ମା ରକ୍ଷା କର। ହଁ, କେତେ ପୁଣି ବାବା ଦି ଚାରିଟା ନୂଆ ନୂଆ ବାହାରିଛନ୍ତି, ଖକଡ଼ ବାଗା ଫକଡ଼ ବାବା ରକ୍ଷା କର, ହେଲା ସମସ୍ତଙ୍କ ନାଁ ହେଲା କି ଡବୁଲ ବାବା କବୁଲ ବାବା। ଆରେ ଭଗବାନ କହିଲେ, ଆରେ ଏତେ ଠାକୁର ହେଇକିରି ତତେ ଆହୁରି ଅଭାବ ପଡ଼ୁଛି, ବାବାଙ୍କ ନିକଟକୁ ଯାଉଛୁ। 33 କୋଟି ଦେବତା, ପୁଣି ଆଉ କେତେ ଦେବତା ତିଆରି କରିବୁ? ନୂଆ ନୂଆ କପଡ଼ ବାବା ଫପଡ଼ ବାବା, ସେ ବାବା ଏ ବାବା ବାହାରି କରି ରଖିଲା ବେଳେ ଭଗବାନ ପହଞ୍ଚିଗଲେ। ଯାଇ ଡାକିଲେ ଭିକ୍ଷାଙ୍ଗ ଦେଇ, ଜଳ ଟିକେ ମିଳିବ କି ରାଜା? ରାଜା ମଙ୍ଗଳା ଓଷା କରୁଛି, ଦେଖିଲା ନନା ଗୋଟେ ଯାଉନୁ, ବାଞ୍ଛାକୁ କିଏ ପଚାରେ, ମୋ ଓଷା ଖଣ୍ଡନ ହେଇଯିବ। ହେଲା ଆଜ୍ଞା, ପାଣି ତଣ୍ଟି ଶୁଖି ଯାଉଛି, ମରିଯିବି, ଅଠା ହେଇଗଲାଣି। ସିଏ କାହିଁ ତୁ ମୋର ମୋ ମଙ୍ଗଳା ପୂଜା ନଷ୍ଟ ହେବ, ତତେ ପାଣି ଦେଇକିରି ମୋର କ'ଣ ଦରକାର? ଭଗବାନ କହିଲେ ଏଇଟା ଚଣ୍ଡାଳ ଆଉ। ହଁ, ସେଇ ମଙ୍ଗଳା ପୂଜା କରୁଥା। ଭଗବାନ ଯାଇକିନି କ'ଣ କଲେ, ତାର ଯେଉଁ ଉଦ୍ୟାନ ଅଛି, ଆମ୍ବ ବଗିଚା, ଭଲ ଭଲ ଫଳ ଲଗେଇଛି, ସେଠି ଯାଇ 100 ଜାଗାରେ ଏଠି ଚୋଟେ ପକେଇଲେ, ପୁଣି ସିଟି 2 4 ଚୋଟ, ସିଟି 5 ଚୋଟ, ସିଟି 7 ଚୋଟ, ଇଠି ଖେପାଇ ସିଟି ଖେପାଇ, ଇଆଡ଼େ ଆସି ଏମିତିଆ ତିଲକ, କାଲି ଏମିତିଆ, କାଲି ଏମିତିଆ, କାଲି ତ୍ରିଶୂଳ, କାଲି ଏମିତି, କାଲି କୁରାଢ଼ୀ, ବିଭିନ୍ନ ପ୍ରକାର ଚାଲିଲା। ଶେଷରେ କ'ଣ ହେଲା ନା ଲାଷ୍ଟକୁ ଭଗବାନ କ'ଣ କଲେ, ଏମିତି ଖୋଳୁ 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 ଇଏ ଯାଇ ପହଞ୍ଚିଗଲା। ନନା କୁଆଡ଼େ ଗଲେ କି? ଖୋଜି ଖୋଜି କହିଲା ବେଳକୁ ନନା ଯାଇକିରି କେଉଁଠି ବଗିଚା ଭିତରେ। କହିଲେ ନନା କ'ଣ କରୁଛ କି? କହିଲେ ଖୋଳୁଛି ବା, ପାଣି ମିଳିବ। କହିଲା କେଉଁଠି ଖୋଳୁଛ? କହିଲା ଏଇଠି ଖୋଳିଛି, ସେଠି ଖୋଳିଲା, ଚାରିଆଡ଼େ ଖୋଳିଲେ ମିଳେଇ? କହିଲା ଆଉ କ'ଣ କଲେ ମିଳେଇ? କହିଲେ ଗୋଟାଏ ଜାଗାରେ ଭଲକିରି ଖୋଳ ମିଳିବ।
ମୁଁ ବା ତତେ ସେଇଆ କହୁଛି। ଆରେ ଆଜି କାଳି, କାଲି ରାମ, କାଲି ଶ୍ୟାମ, କାଲି ଶିବ, କାଲି ଏପଟେ, କାଲି ସେପଟେ, କାଲି ସେପଟେ ସେପଟେ, ଏମିତି ବୁଲି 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 ବାଉଳା ହେଇଯିବୁ। ନା ଭଗବାନ ତତେ ମିଳିବ, ନା ତୁ ଭଗବାନଙ୍କୁ ଜାଣିପାରିବୁ।
ହରି ବୋଲ।
ଭାଗବତରେ ଲେଖା ଅଛି, ତୁ ଯେବେ ଏକ ଭାବେ ଭାବୋ ଗୋବିନ୍ଦ, ଏ ଭବ ସଂସାର ତରିବ। ଯଦି ହରି କଥା ନିଜ ଘର ପାଖରେ ମିଳୁଛି, ସୁବିଧାରେ ମିଳୁଛି, ତାହେଲେ ଶୁଣିବା ପାଇଁ କଦାପି କୁଣ୍ଠାବୋଧ ହୁଅନି ରେ। କାରଣ ଇଏ ସମୟ କାଲି ତମକୁ ମିଳିପାରେ କି ନ ମିଳିପାରେ। ତୁମେ ଭାବନି କେହି ମୋକ୍ଷ କରିଦବ, ମୋକ୍ଷ କେବଳ ହରି କଥା ହିଁ ତୁମକୁ କରିଦବ। ନା ସନ୍ତୋଷ ସାହୁ, ନା ଆଶୀର୍ବାଦ ମହାରାଜ, ନା ଇଏ ଟୁଟୁ ନନା, ନା କିଏ। ତମ ମନ ସୁନା ଅଳଙ୍କାର ଦେଖି ନ ଭଳି ସୁନା ପାଖରେ ଭଳି ଯିବା ଦରକାର। କଥା କହୁଥିବା ଲୋକମାନଙ୍କୁ ଦେଖି ଆହ୍ଲାଦିତ ନ ହେଇ ଯାହା କଥା କୁହା ହଉଛି ତାରି କଥାରେ ଆହ୍ଲାଦିତ ହେଲେ ମୋକ୍ଷ ପାଇବ, ନହେଲେ ଭଣ୍ଡି ଯିବ, ଭଣ୍ଡି ଯିବ। ଆଉ ଯୋଉଦିନ ନ୍ୟୁନତା ସୃଷ୍ଟି କରିବ, ଏଠି ଡେଲି ଆଉଛ, ଆଉ ଯଦି କିଏ ଗୋଟେ ପଳେଇ ଆଇଲା ଭଲ ଜଟା ବାନ୍ଧି ପଳେଇଗଲ, ସେଇ ବା ଯୋଉ କ'ଣ ସେ ରାଜା ଭଳିଆ ଅବସ୍ଥା ହବ, ମିଳିବନି ଭଗବାନ, ମିଳିବନି। କାରଣ ଏଠି ତମେ ହରି କଥାକୁ ଅଶ୍ରଦ୍ଧା କରିକିରି ଯାଇଛ। ଭଗବାନ କହୁଛନ୍ତି ମୋ କଥା ଯୋଉଠି ଥାଏ ମୁଁ ସେଇଠି ହିଁ ଥାଏ। ନାଂ ତିଷ୍ଠାମି ବୈକୁଣ୍ଠେ, ମୁଁ ଯୋଉଠି ମୋ କଥା ହୁଏ ମୁଁ ସେଇଠି ଥାଏ। ତାହେଲେ ଏଠି ଭଗବାନ ନାହାନ୍ତି, ସେଠି କେମିତି ରହିବେ? ଯୋଉଠି ପାତ୍ର ଅନ୍ତର ଚିନ୍ତା କଲ, ତୁ ଯେବେ ଏକ ଭାବେ ଭାବୁ, ଅର୍ଥାତ୍ ଏଠି ଯାହାର କଥା କୁହାଯାଉଛି ସେଠି ତାହାରି କଥା କୁହାଯାଉଛି। କହିଲେ ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା। ବେଦ ପଢ଼, ରାମାୟଣ ପଢ଼, ପୁରାଣ ପଢ଼, ମହାଭାରତ ପଢ଼। କାହା ଗୁଣ ଗାଇଛନ୍ତି ସେମାନେ? ଆମ କଥା, ତମ କଥା। କହିଲେ ଆଦୌ ଚାନ୍ତେ ଚ ମଧ୍ୟେ ଚ, ପ୍ରଥମରେ ତା କଥା, ମଝିରେ ତା କଥା, ଶେଷରେ ବି ତା କଥା। ହରି ସର୍ବତ୍ର ଗୀୟତେ। ହେଲା, ସିଦ୍ଧ କର ଗୋଟିଏ ଜାଗାରେ, ଗୋଟିଏ ଆସନରେ, ଗୋଟିଏ ସ୍ଥାନରେ କିଛି ଦିନ ଅଭ୍ୟାସ କର, ଦେଖିବ ଫଳ ନିଶ୍ଚୟ ମିଳିବ। ଯୋଗୀମାନେ କେବେ କାହା ଆସନରେ ବସିବେନି, ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଆସନ ଅଛି, ଯେଉଁ ଆସନରେ ସେ ଦୈନନ୍ଦିନ ବସି ଯୌଗିକ କ୍ରିୟା ଈଶ୍ୱର ଚିନ୍ତନ କରନ୍ତି। ସେ ଆସନର ଭାରି ପରିଣାମ ହେଲା। ତା ଗ୍ଲାସରେ ପାଣି ପିଅନ୍ତିନି। ଆମେ ଭାବୁଛୁ ବୋଧେ ଲୋକମାନେ ଲୋକଙ୍କୁ କ'ଣ ଭାବନ୍ତି ଯେ କି ବୋଧେ ଘୃଣା କରି ପିଉନାହାନ୍ତି ନା, ସେ ପାଇଁ ପିଉନାହାନ୍ତିନି ଲୋକମାନେ। କାରଣ ପରର ଉଚ୍ଚିଷ୍ଟ ପାତ୍ରରେ ତାର କ'ଣ ନା ତା ଶାରୀରିକ ସବୁ ଯାକ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଲାଗିଲା ନା ମୁହଁରେ, ତାର ସବୁ ଯାକ ତାର ଯେଉଁ ଆଭା ତାରି ଭିତରେ ଥାଏ। ଆମେ ସେ ଗ୍ଲାସରେ ପିଇଲେ ଆମ ମନ ବି ସେମିତି କଦାକାର ହେଇଛି। ପୂର୍ବ କାଳରେ ଲୋକକୁ ଘୃଣା କରି ନୁହେଁ, ନିଜର ଧର୍ମକୁ ରକ୍ଷା କରିବା ପାଇଁ ଲୋକ ଏ ବ୍ୟବସ୍ଥା କରିଥିଲେ। କାହାରି ପାଖରେ ଖାଆନ୍ତିନି। କାହିଁକି? ସେ ଭାବନ୍ତି ବୋଧେ ଭାରି ବଡ଼ ଲୋକଟା, ଆଉ ଆମେ ରୋଷେଇ କରିଦେଲୁ ଖାଇଲାନି, ସେ ପାଇଁ ସେମାନେ ଖାଆନ୍ତିନି। ନିଜର ଧର୍ମକୁ ସୁରକ୍ଷା ଦେବା ପାଇଁ ଜୀବନ ଠାରୁ ଧର୍ମକୁ ସେମାନେ ମହାନ ଭାବୁଥିଲେ। ଆଜି ଏ ଏରିଆରେ ଖାଇବା ପାଇଁ ନ ମିଳୁ ମରିଯିବେ ବରଂ କାହାରି ପାଖରେ ଖାଇବେନି, କାରଣ ଧର୍ମକୁ ଭ୍ରଷ୍ଟ କରିବା ପାଇଁ ସେମାନେ ଚାହୁଁନଥିଲେ। ପତ୍ତା ନାହିଁ ଆମ ଘରର ରୋଷେଇ ମଣିଷ ମରା ପଇସାରେ ହେଇଛି କି କାହାକୁ ଠକ ମରା ପଇସାରେ ହେଇଛି। ତେଣୁ ସାଧୁମାନେ ତାଙ୍କ ଜୀବନ ଅପେକ୍ଷା ଧର୍ମକୁ ବେଶୀ ଭଲ ପାଉଥିଲେ। ଆମେ ଏବେ କ'ଣ ପାଉଛେ ନା ଆମ ଧର୍ମ ଅପେକ୍ଷା ଟଙ୍କାକୁ ଅଧିକା ଭଲ ପାଉଛେ। ସେଇପାଇଁ ଆମ ଧର୍ମ ଭ୍ରଷ୍ଟ ହେଉଛି। ପୂର୍ବ କାଳରେ ଏମାନଙ୍କୁ ଘୃଣା କରାଯାଉଥିଲା, ତା ଭାରି ପଣ୍ଡିତଟା ଆଉ ଆମ ଘରେ ଖାଇବନି, ଆଉ ସେଇପାଇଁ ସେ ଖାଉନି ନା। ତା ମନ କ'ଣ ଥିବ, କେମିତିଆ ରୋଷେଇ କରିଥିବ, ଭକ୍ତିକି ତା ଭାବନାକୁ ତା ପ୍ରେମକୁ ସେ ନଷ୍ଟ କରିବା ପାଇଁ ଚାହୁଁନଥିଲା।
ହରି ବୋଲ।
ଏ ହେଉଛି ସାଧନା, ଏ ହେଉଛି ତପସ୍ୟା, ଏ ହେଉଛି ଭାଗବତ। ଭାଗବତ ଏଇଆ କହୁଛି, ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରରୁ ତରିବୁ। ଯଦି ମଙ୍ଗଳା ପୂଜା କରୁଛୁ, ମଙ୍ଗଳା ଭିତରେ କୃଷ୍ଣକୁ ଭାବିବୁ।
ହରି ବୋଲ।
ଯଦି ଶିବକୁ ପୂଜା କରୁଛୁ, ଭାବିବୁ ତାଙ୍କୁ। ତୁ ଏକ ଭାବେ ଭାବୁ। ଭାଗବତ ମୁକ୍ତ କଣ୍ଠରେ କହିଲା, ହା କୃଷ୍ଣ ବୋଲି ଯାଉ ଯିବ। ମନେ ରଖିଥା ମଣିଷ, ଶିବ ବୋଲି ଯାଉ ଯିବ ହେଲେ ଭଗବାନଙ୍କ ନିକଟକୁ ଯାଇପାରିବୁନି। କୃଷ୍ଣ ବୋଲି ଯାଉ ଯିବ ବୋଲି କହିଲେ ତାହେଲେ ତୁ ମୋକ୍ଷ ପାଇବୁ। ଯଦି ଅନ୍ତକାଳରେ କୃଷ୍ଣ ନାମ ମୁହଁରେ ନ ରହିଲା ତାହେଲେ କଦାପି ମୋକ୍ଷ ପାଇପାରିବୁନି। ବୋଲ ଆନନ୍ଦ କବ।
ହରି ବୋଲ।
ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ଜୟ ଜୟ ଦେବ ହରେ।
ହରେ ହରେ ଜୟ ଜୟ ଦେବ ହରେ।
ଜନକ ସୁତା କୃତ ଭୂଷଣ ଜିତ ସୁଭୂଷଣ ସମର ସମିତ ଦଶକଣ୍ଠ ଜୟ ଜୟ ଦେବ ହରେ।
ହରେ ହରେ ଜୟ ଜୟ ଦେବ ହରେ।
ଅଭିନବ ଜଳଧର ସୁନ୍ଦର ନୃତମନ୍ଦର ଶ୍ରୀମୁକ୍ତ ଚନ୍ଦ୍ର ଜୟ ଜୟ ଦେବ ହରେ।
ହରେ ହରେ ଜୟ ଜୟ ଦେବ ହରେ।
ତବ ଶ୍ରୀ ଚରଣେ ପ୍ରଣତାବୟ ନୀତି ଭାବୟ ଗୁରୁ
ହରେ ହରେ ଜୟ ଜୟ ଦେବ ହରେ।
ଜୟ ଦେବ କବୀରଂ କୁରୁ ମଙ୍ଗଳ ଭୁଜଳ ଗୀତଂ ଜୟ ଜୟ ଦେବ ହରେ।
ହରେ ହରେ ଜୟ ଜୟ ଦେବ ହରେ।
ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୟାଳ।
ଜୟ ଜୟ ଦେବ ହରେ। ହରେ ହରେ ଜୟ ଜୟ ଦେବ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ
ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ
ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରି ବୋଲ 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 ହରି ବୋଲ। बोलांदे कवार बोला जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्यालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। समस्त कल्याण हो। बोलंदे कवार हरि। त्वमेव माताश्च पिता त्वमेव, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ